ଜୟ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ ଚତୁର୍ଥ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 13ରୁ 17, ରାଜେଶ୍ୱରୀ ମାତା ଅନୁବାଦ ଦେଖନ୍ତୁ। ଇତି ପ୍ରଭାସ୍ୟ ତଂ ଦେବୀ ମାୟା ଭଗବତୀ ଭୁବିଃ ବହୁନାମ ନିକେତେଷୁ ବହୁନାମା ବଭୂବଃ। ତଥାଭିହିତମାକର୍ଣ୍ଣ୍ୟ କଂସଃ ପରମ ବିସ୍ମିତଃ ଦେବକୀଂ ବସୁଦେବं ଚ ବିମୁଚ୍ୟ ପ୍ରସୃତୋऽବ୍ରବୀत्। ଅହୋ ଭଗିନ୍ୟହୋ ମା ଭାମ ମୟା ବାଙ୍ବତ ପାପ୍ମନା ପୁରୁଷାଦ ଇବାପତ୍ୟं ବହବୋ ହଂସିତା ସୁତାଃ। ସତ୍ତ୍ୱହଂ ତ୍ୟକ୍ତ କାରୁଣ୍ୟସ୍ତ୍ୟକ୍ତ ଜ୍ଞାତି ସୁହୃଦୁଖଲଃ କଲ୍ଲୋଲୋ ବା ନୈ ଗମିଷ୍ୟାମି ବ୍ରହ୍ମା ହେବ ମୃତଃ ଶ୍ଵସନ୍। ଦୈବମପ୍ୟନୃतं ବ୍ୟକ୍ତି ନ ମର୍ତ୍ତ୍ୟା ଏବ କେବଲಂ ୟଦ୍ୱିଶ୍ରମ୍ଭାଦହଂ ପାପଃ ସୋସୁନିର୍ହତବାନ୍ ଶିଶୁମ୍। ଅନୁବାଦ।
ହରେ କୃଷ୍ଣ। ପ୍ରଣାମ, ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ଓମ୍ ଗୁରୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। କଂସକୁ ଏପରି ଶୁଣାଇ ଦେଇ ଭଗବତୀ ଯୋଗମାୟା ସେଠାରୁ ଅନ୍ତର୍ଧାନ ହୋଇଗଲେ ଏବଂ ପୃଥିବୀର ବିଭିନ୍ନ ସ୍ଥାନରେ ବିଭିନ୍ନ ନାମରେ ପ୍ରସିଦ୍ଧ ହୋଇଗଲେ। ଦେବକୀଙ୍କର ସେହି ବାଣୀ ଶୁଣି କଂସକୁ ବଡ ଆଶ୍ଚର୍ଯ୍ୟ ଲାଗିଲା। ସେ ସଙ୍ଗେ ସଙ୍ଗେ ଦେବକୀ ଓ ବାସୁଦେବଙ୍କୁ ବନ୍ଧନମୁକ୍ତ କରିଦେଲା ଏବଂ ବଡ ନମ୍ରତାର ସହିତ ସେମାନଙ୍କୁ କହିଲା, ହେ ମୋର ପ୍ରିୟ ଭଉଣୀ ଓ ଭିଣୋଇ, ହାୟ ହାୟ, ମୁଁ ବଡ ପାପୀ। ରାକ୍ଷସମାନେ ଯେପରି ନିଜ ସନ୍ତାନମାନଙ୍କୁ ମାରି ପକାନ୍ତି, ମୁଁ ସେହିପରି ତୁମର ବହୁ ପୁତ୍ରକୁ ମାରିଦେଲି। ଏଥିପାଇଁ ମୁଁ ସତରେ ବଡ ଦୁଃଖିତ। ମୁଁ ଏତେ ଦୁଷ୍ଟ ହୋଇଗଲି ଯେ ମୋ ପାଖରେ ଲେଶ ମାତ୍ର କରୁଣା ରହିଲା ନାହିଁ। ମୁଁ ମୋର ଭାଇ ବନ୍ଧୁ ଓ ହିତାକାଂକ୍ଷୀ ମାନଙ୍କୁ ବି ତ୍ୟାଗ କରିଦେଲି। ମୁଁ ଯେ କେଉଁ ନରକରେ ପଡ଼ିବି ଜାଣିପାରୁନି। ସତ କହିବାକୁ ଗଲେ ମୁଁ ବ୍ରହ୍ମଘାତୀ ମାନଙ୍କ ପରି ବଞ୍ଚି ଥାଉ ଥାଉ ବି ମଲା ସମାନ ହୋଇଯାଇଛି। କେବଳ ମନୁଷ୍ୟମାନେ ଯେ ମିଛ କହନ୍ତି ତା ନୁହେଁ, ବିଧାତା ବି ମିଛ କହିଛନ୍ତି। ସେହି ମିଛ କଥାକୁ ବିଶ୍ୱାସ କରି ମୁଁ ମୋର ନିଜ ଭଉଣୀର ଛୁଆ ଗୁଡାକୁ ମାରି ପକାଇଲି। ହାୟ, ମୁଁ କେତେ ବଡ ପାପୀ ନୁହେଁ ସତେ। ହରେ କୃଷ୍ଣ, ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ। ଏଠି ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ମାୟା ଭଗବତୀ ଦେବୀ ଇତି ତଂ ପ୍ରଭାସ୍ୟ ଭୁବି ବହୁନାମ ନିକତେଷୁ ବହୁନାମ ବଭୁବଃ। ଏଠି ମାୟା ଭଗବତୀ ଦେବୀ, ଭଗବତୀ ଦେବୀ ଯୋଗମାୟାଙ୍କୁ କୁହାଯାଇଛି। ଦେବୀ ଯୋଗମାୟାଙ୍କର ଏହି ପ୍ରକାର ଯେତେବେଳେ ସେ କଂସକୁ କହିଲେ, ବାସ୍ତବରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମର ରହସ୍ୟ ବଡ଼ ବିଚିତ୍ର। ଏଠି ମାନେ ଯୋଗମାୟାଙ୍କର ହିଁ ଲୀଳା ପୁରା ଜନ୍ମ ଉତ୍ସବରେ। ଏଠି ଯେମିତି ଶ୍ରୀ ବସୁଦେବ ଏବଂ ଶ୍ରୀ ଦେବକୀଙ୍କ ହୃଦୟରେ ଶ୍ରୀ ଭଗବାନ ଚତୁର୍ଭୁଜ ମୂର୍ତ୍ତି ରୂପରେ ତାଙ୍କ ହୃଦୟରେ ସ୍ଫୁର୍ତ ହେଉଥିଲେ ଭଗବାନ। କାରଣ ଆମେ ଜାଣିଛନ୍ତି, ଯେତେବେଳେ ଭଗବାନ ଆବିର୍ଭାବ ହେଲେ, ସେତେବେଳେ ମାନେ ବସୁଦେବ ସେ ବାଳକକୁ ଦେଖିକି ଆଶ୍ଚର୍ଯ୍ୟ ହେଇଥିଲେ। ମାନେ ସେ ଚତୁର୍ଭୁଜ ମୂର୍ତ୍ତି ରୂପରେ ମଧ୍ୟ ତାଙ୍କୁ ବାଳକ ହିଁ ଦେଖାଯାଉଥିଲେ। ଏକଥା ଭାଗବତର ସେ ଶ୍ଲୋକରେ ଆମେମାନେ ତୃତୀୟ ଅଧ୍ୟାୟରେ ଜାଣିଛନ୍ତି। ଯେତେବେଳେ ଶ୍ରୀ ବସୁଦେବ ସେ ବାଳକ ରୂପ ଚତୁର୍ଭୁଜକୁ ଦେଖିଥିଲେ, ତେଣୁ ମାନେ ଏଠି ଗୋପାଳ ଚମ୍ପୁରେ କୁହାଯାଇଛି କି ଶ୍ରୀ ବସୁଦେବ କ'ଣ କରୁଥିଲେ? ଶ୍ରୀ ବସୁଦେବ ଦେବକ୍ୟ ଅନ୍ତର୍ଚତୁର୍ଭୁଜସ୍ୟ ରୂପಂ ସୁରିତା ସ୍ମଃ। ମାନେ ଶ୍ରୀ ଦେବକୀ ଏବଂ ଶ୍ରୀ ବସୁଦେବଙ୍କର ହୃଦୟରେ ଭଗବାନ ଚତୁର୍ଭୁଜ ରୂପରେ ସ୍ଫୁରିତ ହେଉଥିଲେ। ଏବଂ ଏଠି ମାନେ କୁହାଯାଇଛି କି ଫଲେନ ଫଳ କାରଣ ମନୁମୀୟତେ ଇତି ନ୍ୟାୟେନ। ସେ କହୁଛନ୍ତି କି ମାନେ ନ୍ୟାୟଶାସ୍ତ୍ର ଅନୁସାରେ ଫଳରୁ ହିଁ କାରଣ ଜଣାପଡ଼ିଥାଏ। କାରଣ ଏଠି ଶ୍ରୀ ବସୁଦେବ ଏବଂ ଶ୍ରୀ ଦେବକୀ ଚତୁର୍ଭୁଜ ମୂର୍ତ୍ତିକୁ ଧ୍ୟାନ କରୁଥିବାରୁ, ତାଙ୍କ ହୃଦୟରେ ସ୍ଫୁରଣ ହେଉଥିବାରୁ ତାଙ୍କ ସମ୍ମୁଖରେ ଶ୍ରୀ ଭଗବାନ ଚତୁର୍ଭୁଜ ରୂପରେ ଆବିର୍ଭାବ ହେଇଥିଲେ। ସେଇଭଳି ଭାବରେ ଶ୍ରୀ ନନ୍ଦ ଏବଂ ଶ୍ରୀ ଯଶୋଦାଙ୍କର ଚେତନାରେ ଶ୍ରୀକୃଷ୍ଣ ଦୁଇ ଭୁଜ ରୂପରେ ସ୍ଫୁର୍ତ ହେଉଥିଲେ। ତେଣୁ ଶ୍ରୀ ଭଗବାନ ତାଙ୍କ ନିକଟରେ ଦୁଇ ଭୁଜ ରୂପରେ ପ୍ରକଟିତ ହେଇଥିଲେ। ଏବଂ ଏଭଳି ଭାବରେ ଭଗବାନ ଶ୍ରୀ ବସୁଦେବ ଏବଂ ଶ୍ରୀ ଦେବକୀଙ୍କ ହୃଦୟରେ ଚତୁର୍ଭୁଜ ମୂର୍ତ୍ତି ରୂପରେ ପ୍ରକଟିତ ହେଇଥିବାରୁ ତାଙ୍କ ନିକଟରେ ଭଗବାନ ମାନେ ସେମାନେ ସେଇଭଳି ଭାବରେ ଭଗବାନଙ୍କ ପୁତ୍ର ରୂପରେ ଧ୍ୟାନ କରୁଥିବାରୁ ଭଗବାନ ତାଙ୍କ ନିକଟରେ ଚତୁର୍ଥା ରୂପ ମୂର୍ତ୍ତି ରୂପରେ ହିଁ ସେ କ'ଣ ହେଇଥିଲେ ନା ଆବିର୍ଭାବ ହେଇଥିଲେ। କିନ୍ତୁ ଶ୍ରୀ ନନ୍ଦ ଏବଂ ଶ୍ରୀ ଯଶୋଦାଙ୍କ ହୃଦୟରେ ଶ୍ରୀ ଭଗବାନ ଦୁଇ ଭୁଜ ରୂପରେ ସ୍ଫୂର୍ତ୍ତି ହେଉଥିଲେ ବା ଦର୍ଶନ ଦେଉଥିଲେ। ତେଣୁ ତାଙ୍କ ନିକଟରେ ଶ୍ରୀ ଭଗବାନ ଦୁଇ ଭୁଜ ରୂପରେ ହିଁ ସେ କ'ଣ କରିଥିଲେ ନା ପ୍ରକଟିତ ହେଇଥିଲେ। କାରଣ ଏକଥା ମାନେ ଶ୍ରୀ ଗର୍ଗମୁନିଙ୍କର ଯେତେବେଳେ ନାମକରଣ ହେଇଥିଲା, ସେ କହିଥିଲେ କି ହେ ନନ୍ଦ ମହାରାଜ, ଆପଣଙ୍କର ଏ ପୁତ୍ର କୌଣସି କାର୍ଯ୍ୟ ପାଇଁ ବସୁଦେବଙ୍କର ପୁତ୍ର ରୂପରେ ସେ ଜନ୍ମ ହେଇଥିଲେ। ଏକଥା ଆମେ ଆଗକୁ ଅଷ୍ଟମ ଅଧ୍ୟାୟରେ ଜାଣିବା। ମାନେ ଚତୁର୍ଭୁଜ ରୂପକୁ ଆଚ୍ଛାଦନ କରିବା, ଏଠି ଯୋଗମାୟାଙ୍କ ଲୀଳା ଟିକେ ଏ ଶ୍ଲୋକରେ ଅଛି, ସେଥିପାଇଁ ଏ ବିଷୟରେ ଚର୍ଚ୍ଚା କରୁଛନ୍ତି ଆମେ। ଚତୁର୍ଭୁଜ ଲୀଳା ମାନେ ରୂପକୁ ଆଚ୍ଛାଦନ କରିବା, ଆଚ୍ଛାଦନ କିଏ କରିଥିଲେ? ଯୋଗମାୟା କରିଥିଲେ। ଏବଂ ଦ୍ୱିଭୁଜ ରୂପର ଆବିର୍ଭାବ କରାଇବା ଏବଂ ଶ୍ରୀ ଦେବକୀଙ୍କ ଠାରୁ ମାନେ ସିଏ ଯେଉଁ ଦ୍ୱିଭୁଜ ରୂପ ଚତୁର୍ଭୁଜ ରୂପରେ ଭଗବାନ ଆବିର୍ଭାବ ହେଇଥିଲେ ଏବଂ ଠିକ୍ ସେଇ ସମୟରେ ଶ୍ରୀକୃଷ୍ଣଙ୍କର ଅପୂର୍ବ ଦ୍ୱିଭୁଜ ରୂପ ଯୋଗମାୟା ଯେଉଁ ମାନେ ଯଶୋଦା ମାତାଙ୍କ ଗର୍ଭରୁ ଜାତ ହେଇଥିଲେ। କାରଣ ହରିବଂଶ ପୁରାଣ ହିସାବରେ ଦୁଇ ଜଣ ଯାକ ଏକା ସମୟରେ ସନ୍ତାନକୁ ପ୍ରସବ କରାଇଥିଲେ। ଏବଂ ଶ୍ରୀ ଯଶୋଦାଙ୍କର ଅନ୍ତଃକରଣରେ ଯେଉଁ ଦ୍ୱିଭୁଜ ରୂପ ଆସିଥିଲା, ସେଇ ରୂପ ଭଗବାନ ସେ ଜାଗାରେ ପ୍ରକଟିତ କରି ମାନେ ସେ ଯେଉଁ ଯଶୋଦା ମାତାଙ୍କର କଡ଼ରେ ଶୋଇ ମାନେ ଶୟନ କରିଥିଲେ, ସେ ଜାଗାରେ ଶୋଇପଡ଼ିଥିଲେ। ମାନେ ଆଖି ବନ୍ଦ କରିକି ନାହିଁ, କିନ୍ତୁ ଯେମିତି ଛୁଆମାନେ ଶୟନ କରନ୍ତି ସେଇଭଳି ଭାବରେ ସେ ଶୋଇଥିଲେ। ଏବଂ ଯୋଗମାୟା ଶ୍ରୀ ଦେବକୀଙ୍କର ଶଯ୍ୟା ପାଖରେ ପହଞ୍ଚି ଚତୁର୍ଭୁଜ ରୂପକୁ ସେ ଲୁଚାଇ ଦେଇଥିଲେ। କାରଣ ଏଠି କୁହାଯାଇଛି, ଚତୁର୍ଭୁଜಂ ରୂପ ଅନ୍ତର୍ଭାବ୍ୟಂ ସ୍ଥିତମାଭିର୍ଭୁବଃ ୟତ୍ର ସାକାରତୟା ମାତୃଗର୍ଭସ୍ଥିତମାବପି ମାୟା ନିରାକାରତୟା ତୋର୍ଷ୍ୟ ଗତ୍ୱା ତନ୍ୱା ତଦ୍ବାହନ ତାମଗତଃ। ମାନେ ଏଠି କହୁଛନ୍ତି କି ଯେଉଁ ଚମ୍ପୁରେ କୁହାଯାଇଛି କି ବାସ୍ତବରେ ମାନେ ମାୟା ଦେବୀ ସେତେବେଳେ ପ୍ରକଟିତ ହେଇନଥିଲେ, ସିଏ ତ ଯଶୋଦା ମାତାଙ୍କର ଗର୍ଭରେ ଥିଲେ। କିନ୍ତୁ ସେ ଏଠି କୁହାଯାଇଛି କି ମାୟା ଦେବୀ ଯେତେବେଳେ ସେ ପ୍ରକଟିତ ହେଲେ, ସେ ଦ୍ୱିଭୁଜ ରୂପରେ ପ୍ରକଟିତ ହେଇଥିଲେ, କିନ୍ତୁ ତା ପୂର୍ବରୁ ମାୟାଦେବୀ କ'ଣ କରିଥିଲେ? ନିରାକାର ରୂପରେ ସିଏ ଏ କାର୍ଯ୍ୟ ସବୁ କରିଥିଲେ। ଯେମିତି ସେ କହୁଛନ୍ତି କି ମାନେ ଯେମିତିକି ସିଏ ଦେବୀ ଦେବକୀଙ୍କ ଠାରୁ ସପ୍ତମ ଗର୍ଭକୁ ସଂକର୍ଷଣ କରିକି ନେଇଯାଇଥିଲେ। ସେତେବେଳେ ତ ଦେବୀ ମାୟା ଯୋଗମାୟା ପ୍ରକଟିତ ହେଇନଥିଲେ, ତଥାପି ସେ କାର୍ଯ୍ୟ ସେ କରିଥିଲେ ଅଲକ୍ଷିତ ଭାବରେ। ମାନେ ସେତେବେଳେ ସେ କରିଥିଲେ ନିରାକାର ରୂପରେ। ସେ ରୂପ କୌଣସି ଭକ୍ତ ତାଙ୍କୁ ଦର୍ଶନ ସେଇଭଳି ରୂପରେ କରିନାହାନ୍ତି। ତାଙ୍କୁ କେବଳ ଶ୍ରୀକୃଷ୍ଣ ହିଁ ତାଙ୍କର ସେ ରୂପକୁ ଜାଣିଛନ୍ତି। ଯେତେବେଳେ ମାୟାଦେବୀ ଦର୍ଶନ ଦେଇଥିଲେ, ସେତେବେଳେ କଂସକୁ ଦର୍ଶନ ଦେଇଥିଲେ ଏବଂ ଶ୍ରୀ ବସୁଦେବକୁ ମଧ୍ୟ ଦର୍ଶନ ଦେଇଥିଲେ ଦୁଇ ଭୁଜ କନ୍ୟା ରୂପରେ। ଏବଂ ମାତା ଦେବକୀ ମଧ୍ୟ ତାଙ୍କୁ କୋଡ଼ରେ ରଖି ଏତେ ପ୍ୟାର ମାନେ ତାଙ୍କୁ ସ୍ନେହ କରିଥିଲେ। ସେତେବେଳେ ମାତା ଯୋଗମାୟା ମଧ୍ୟ ତାଙ୍କରି ପୁତ୍ର ରୂପରେ ତାପରେ ସୁଭଦ୍ରାଙ୍କ ରୂପରେ ସେ ଆବିର୍ଭାବ ହେଇଥିଲେ। କିନ୍ତୁ ଏଠି ଯେଉଁ ଯୋଗମାୟାଙ୍କର ଯେଉଁ କ୍ରିୟା, ସିଏ ଚତୁର୍ଭୁଜ ରୂପକୁ ଅନ୍ତର୍ହିତ କରାଇ ଦେଇ ଏବଂ ସେ ରୂପରେ ମାନେ ଯେତେବେଳେ ଯଶୋଦା ଦେବୀଙ୍କର ଯେଉଁ ପୁତ୍ର ଥିଲେ ଦୁଇ ଭୁଜ ରୂପରେ ତାଙ୍କୁ ନେଇ ତାଙ୍କ ସହିତ ତାଙ୍କୁ ମାନେ ବିଲୀନ କରାଇ ପୁଣି ସେମାନେ ଶ୍ରୀକୃଷ୍ଣଙ୍କର ବାହନ ଭଳି ସେତେବେଳେ କାର୍ଯ୍ୟ କରିଥିଲେ ଯୋଗମାୟା। ମାନେ ତାଙ୍କୁ ଆଣିଥିଲେ, ପୁଣି ଆଣିକି ତାଙ୍କ ସହିତ ବିଲୀନ କରାଇ ତାଙ୍କୁ ପୁଣି ବସୁଦେବଙ୍କର ହାତରେ ରଖିଦେଇଥିଲେ। ଏବଂ ଶ୍ରୀ ବସୁଦେବ ମାନେ ତାଙ୍କୁ ନେଇକି ଧୀରେ ଧୀରେ ଯାଇଥିଲେ କେଉଁଠି? ନନ୍ଦ ଗୋପଙ୍କ ପାଖକୁ ଯାଇଥିଲେ। ଏବଂ ସେତେବେଳେ ଆଉ ସେଥିପାଇଁ ଶୁକଦେବ ଗୋସ୍ୱାମୀ ପାଦ ମାନେ ସେତେବେଳେ କହିଛନ୍ତି, ଯେତେବେଳେ ମାନେ ଭଗବାନ ସ୍ତୁତି, ମାନେ ଯେତେବେଳେ ନନ୍ଦ ମହାରାଜ ଏବଂ ବସୁଦେବଙ୍କ, ସରି, ଯେତେବେଳେ ନନ୍ଦ ମହାରାଜ ଏବଂ ଯଶୋଦାଙ୍କର ଯେତେବେଳେ ପୁତ୍ର ଯେତେବେଳେ ପ୍ରକଟିତ ହୋଇଥିଲେ, ଠିକ୍ ସେହି ସମୟରେ ଦେବକୀଙ୍କର ଏବଂ ଶ୍ରୀ ବସୁଦେବଙ୍କର ପୁତ୍ର ମଧ୍ୟ ପ୍ରକଟିତ ହୋଇଥିଲେ। ଏବଂ ସେତେବେଳେ ଶ୍ରୀ ବସୁଦେବ ଏବଂ ଦେବୀ ଦେବକୀ ତାଙ୍କୁ ସ୍ତୁତି କରିଥିଲେ ଏବଂ ଶ୍ରୀ ଭଗବାନ ତାଙ୍କୁ ପୂର୍ବଜନ୍ମର କଥା ମଧ୍ୟ କହିଥିଲେ କି ମୁଁ କିଭଳି ଭାବରେ ତୁମ ପାଖରେ ତିନି ଜନ୍ମର ପୁତ୍ର ହେଇ ଜନ୍ମ ହେଇଛି। ତାପରେ ଶୁକଦେବ ଗୋସ୍ୱାମୀ କହିଲେ କି ଯେତେବେଳେ ଭଗବାନ ତାଙ୍କୁ କହିଲେ କି ତୁମେ ଯଦି କଂସର ଠାରୁ ଭୟଭୀତ, ମୋତେ ନନ୍ଦ ବ୍ରଜରେ ପହଞ୍ଚାଇ ଦିଅ। ସେତେବେଳେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ମାନେ ଭଗବାନ ମଧ୍ୟ କହିଛନ୍ତି ତାଙ୍କର ଗୋଟେ କନ୍ୟା ଜାତ ହେଇଛି। ସେ କନ୍ୟା ସେଇ ସମୟରେ ହିଁ ଜାତ ହେଇଥିଲେ ଯେତେବେଳେ ଭଗବାନ ଶ୍ରୀ ବସୁଦେବଙ୍କୁ କହିଥିଲେ, ଅର୍ଥାତ୍ ସେତେବେଳେ ନବମୀ ତିଥି ଆସିଯାଇଥିଲା ଏବଂ ଯୋଗମାୟା ନବମୀ ତିଥିରେ ହିଁ ଆବିର୍ଭାବ ହେଇଥିଲେ। ଏକଥା ହରିବଂଶ ପୁରାଣରେ ଅଛି। ଏବଂ ଏଠି କୁହାଯାଇଛି କି ଯେତେବେଳେ ନିରାକାର ଭାବରେ ଭଗବାନଙ୍କର ଏ କାର୍ଯ୍ୟ ଯୋଗମାୟା ତାଙ୍କୁ କରିଦେଇଥିଲେ। ତାପରେ ଯୋଗମାୟା ନିଜେ ନିଜେ ଆସି ମାନେ ମାତା ଯଶୋଦାଙ୍କର କଡ଼ରେ କନ୍ୟା ରୂପରେ ଶୋଇଯାଇଥିଲେ ଏବଂ ମାତା ଯଶୋଦାଙ୍କୁ ମଧ୍ୟ ମୋହିତ କରିଦେଇଥିଲେ। ଏବଂ ସେତେବେଳେ ପୁରା ବ୍ରଜକୁ ମୋହିତ କରି ଏବଂ ଯେତେବେଳେ ଭଗବାନ ଆବିର୍ଭାବ ହୋଇଥିଲେ, କଂସ, ତାଙ୍କର ଅନୁଚରୀ, ତା ସମସ୍ତଙ୍କର ଅନୁଚରମାନଙ୍କୁ ମଧ୍ୟ ମାୟା ଦେବୀ ତାଙ୍କୁ ସମସ୍ତଙ୍କୁ ମୋହିତ କରିଦେଇଥିଲେ। ଏବଂ ଏଭଳି ଭାବରେ ମାନେ ମାୟା ଦେବୀ ମାତା ଯଶୋଦାଙ୍କ କଡ଼ରେ କନ୍ୟା ରୂପରେ ଶୋଇଯାଇଥିଲେ। ଯେତେବେଳେ ବସୁଦେବ ତାଙ୍କ ପାଖକୁ ଆସିଥିଲେ ସେତେବେଳେ ମାନେ କାରଣ ସେତେବେଳେ ଭଗବାନ ତାଙ୍କୁ ମଧ୍ୟ କହିଥିଲେ କି ତୁମେ ମାନେ ଯଶୋଦା ମାତାଙ୍କର କନ୍ୟା ହୋଇ ଜନ୍ମ ହେଇଯାଅ ଏବଂ ମୁଁ ତାପରେ ମାନେ ଅଂଶ ଭାବରେ ମାନେ ମୁଁ ବସୁଦେବଙ୍କ ଘରେ ପ୍ରକଟିତ ହେବି। କିନ୍ତୁ ପୂର୍ଣ୍ଣ ଭାବରେ ସେଠି ଅଂଶ ଭାବରେ କହିଥିଲେ। ତେଣୁ ଯୋଗମାୟା ତାଙ୍କୁ ଏ କାର୍ଯ୍ୟ ସବୁ କରାଇ ସେ ଆସି ମାନେ ନିଜ ପ୍ରଭୁଙ୍କ ଦ୍ୱାରା ଆଦିଷ୍ଟ ହୋଇ ମାନେ ଯୋଗମାୟା ସବୁ କାର୍ଯ୍ୟ କରିଦେଇଥିଲେ। ଏବଂ ତାପରେ ଯୋଗମାୟା କ'ଣ କଲେ, ମାନେ ଶ୍ରୀକୃଷ୍ଣଙ୍କର ମାନେ ଯେତେବେଳେ ଶ୍ରୀ ବସୁଦେବ କ'ଣ କଲେ, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ତାଙ୍କୁ କହିଥିଲେ ଶ୍ରୀ ବସୁଦେବଙ୍କୁ କି ତୁମେ ଯଦି କଂସରେ ଭୟଯୁକ୍ତ ଅଛ, ତାହେଲେ ମୋତେ ନନ୍ଦଙ୍କର ଘରେ ବା ଗୋକୁଳରେ ମୋତେ ପହଞ୍ଚାଇ ଦିଅ। ତାଙ୍କର ସେ ଗୋଟିଏ କନ୍ୟା ସନ୍ତାନ ଜାତ ହେଇଅଛି, ମାନେ ସେଇ ସମୟରେ କନ୍ୟା ସନ୍ତାନ ଜାତ ହେଇଥିଲା। ମାନେ ଏଇଭଳି ଭାବରେ ସର୍ବତ୍ର ମାୟା ଦ୍ୱାରା ହିଁ ସବୁକିଛି ସଂଗଠିତ ହେଇଥିଲା। ଏବଂ ନନ୍ଦ ଘରରେ ଯେତେବେଳେ ମାନେ ଦୁଇ ଭୁଜ ରୂପ ବାଳକକୁ ରଖି ମାନେ ସେତେବେଳେ କ'ଣ କଲେ ନା ଯଶୋଦାଙ୍କର ଯେଉଁ ବାଳିକାକୁ ସେ ପରିବର୍ତ୍ତନ କରିକି ନେଇ ଆସିଲେ। କିନ୍ତୁ ଶ୍ରୀକୃଷ୍ଣଙ୍କର ଉପଦେଶ କାରଣରୁ ଶ୍ରୀ ବସୁଦେବ ନିଜ କାରାଗାରରୁ ଯେତେବେଳେ ମାନେ ସିଏ ଚତୁର୍ଭୁଜ ରୂପ ଯେତେବେଳେ ଦୁଇ ଭୁଜରେ ପରିଣତ ହେଇଯାଇଥିଲେ, ସେତେବେଳେ ସେ କଥାକୁ ମାନେ ଅନୁସନ୍ଧାନ ବସୁଦେବ କରିନଥିଲେ କି ଏଭଳି କେମିତି ହେଲା। ଏବଂ ସେତେବେଳେ ମଧ୍ୟ ଯେତେବେଳେ ଶ୍ରୀ ଅନନ୍ତ, ସେତେବେଳେ ବର୍ଷା ହେଉଥିଲା ବାହାରେ, ବର୍ଷା ହେବା ପଛରେ ଯୋଗମାୟାଙ୍କର ଇଚ୍ଛା ଥିଲା, ଯୋଗମାୟା ବର୍ଷା ଏଇଥିପାଇଁ କରାଇଥିଲେ ତାକି କେହି ତାଙ୍କୁ ନ ଦେଖିପାରନ୍ତୁ। ମାନେ ଯେତେବେଳେ ଏ କାମ ହେଉଛି, ଯେତେବେଳେ ବସୁଦେବଜୀ ଯାଉଛନ୍ତି ବା ଆସୁଛନ୍ତି, ସେତେବେଳେ ମାନେ ତାକୁ ଦର୍ଶନ କେହି ନ କରନ୍ତୁ। ଏବଂ ସେତେବେଳେ ମଧ୍ୟ ଶ୍ରୀ ଅନନ୍ତ ଭଗବାନ ମାନେ ଯେତେବେଳେ ବର୍ଷାକୁ ଏଡ଼େଇକି ବସୁଦେବଙ୍କ ପଛେ ପଛେ ଚାଲୁଥିଲେ, ବସୁଦେବଜୀ ଜାଣିପାରୁଥିଲେ ଯେ ମୋ ପଛରେ କିଏ ଜଣେ ଅଛି, କିନ୍ତୁ ସେ ମାନେ ଭଗବାନଙ୍କର ଆଦେଶ ଥିବାରୁ ଏବଂ ସେ ତାଙ୍କର ପୁତ୍ରଙ୍କର ମାନେ ସୁରକ୍ଷା ଚାହୁଁଥିବାରୁ ସେ ବିଷୟରେ ମଧ୍ୟ ସେ ଅନୁସନ୍ଧାନ କରିନଥିଲେ କି କ'ଣ ହେଇ ଚାଲିଛି। ଏବଂ ଏଭଳି ଭାବରେ ସେ ଯେତେବେଳେ ଯୋଗମାୟା ମାନେ ଏସବୁ କାର୍ଯ୍ୟ କରିଥିଲେ, ସେତେବେଳେ ସେ ମାନେ ନିଜେ କନ୍ୟା ହେଇଯାଇଥିଲେ ଏବଂ ସେ କନ୍ୟାକୁ ଶ୍ରୀ ବସୁଦେବ ନେଇ ଆସିଥିଲେ ତାଙ୍କ ପାଖକୁ। ଏବଂ ଶ୍ରୀ ବସୁଦେବ ଯେତେବେଳେ ଗୋକୁଳରୁ ବାହାରିଲେ, ସେତେବେଳେ ଆମର ଯୋଗମାୟା ସମସ୍ତଙ୍କ ଠାରୁ ମାୟାକୁ ଅପସାରଣ କରିକି ବସୁଦେବଙ୍କ ସାଙ୍ଗରେ ପଳାଇଥିଲେ। ମାନେ ସେତେବେଳେ ପୁଣି ସମସ୍ତେ ମାନେ ମାତା ଯଶୋଦାଙ୍କର ନିଦ ଭାଙ୍ଗି ଯାଇଥିଲା ଏବଂ ସେତେବେଳେ ପ୍ରଥମେ ବାସ୍ତବରେ ଗୋକୁଳରେ ସମସ୍ତେ ଧୀରେ ଧୀରେ ଉଠି ଯାଇଥିଲେ। କାରଣ ସେତେବେଳେ ମାୟା ଯେତେବେଳେ ବସୁଦେବ ତାଙ୍କୁ ନେଇକି ପଳେଇ ଆସିଲେ, ସେ ସମୟରେ ମାନେ ବାସ୍ତବରେ ମାନେ ମାୟାକୁ ହଟାଇକି ଯୋଗମାୟା ପଳେଇ ଆସିଥିଲେ। ଏବଂ ଯେତେବେଳେ ସେ ମାନେ ବସୁଦେବଜୀ ମାନେ ଯେତେବେଳେ ସବୁ ମାନେ ଆସିକି ପହଞ୍ଚି ଯାଇଥିଲେ ତାଙ୍କର ନିଜର ବନ୍ଦିଶାଳାରେ, ସେତେବେଳେ ତାଙ୍କର ନିଜର ହାତ ଗୋଡ଼ ପୁଣି ସେ ପୂର୍ବ ଭଳି ସେ ଶିକୁଳରେ ବାନ୍ଧି ହେଇଯାଇଥିଲା, ଯେଉଁଟା ଆମେମାନେ ଶ୍ରବଣ କରିଛନ୍ତି।
ବସୁଦେବଜୀ ଯେତେବେଳେ ଆସିଲେ ତ ମାୟା ମଧ୍ୟ ମାନେ ଯଶୋଦା ମାତାଙ୍କର ନିଦ ଭାଙ୍ଗି ହେଇଥିଲା ଏବଂ ଯଶୋଦା ମାତା ମାନେ ସେ କ'ଣ କଲେ, ମାନେ ବିଷ୍ଣୁ ପୁରାଣ ଯେମିତି ଲେଖାଯାଇଛି, ଯଶୋଦା କ'ଣ କଲେ, ଯେତେବେଳେ ତାଙ୍କ ଆଖି ଖୋଲିଲେ ସେ ଦେଖିଲେ ନୀଳକମଳ ସଦୃଶ ଶ୍ୟାମବର୍ଣ୍ଣ, ମାନେ ସଦ୍ୟ ଉତ୍ପନ୍ନ, ଏବେ ମାନେ ସାଙ୍ଗେ ସାଙ୍ଗେ ଜନ୍ମ ହେଇଛନ୍ତି ମୋର ସେ ପୁତ୍ରକୁ ଦେଖି ମାନେ ବହୁତ ମାନେ ଖୁସିକୁ ବା ହର୍ଷକୁ ଲାଭ କରିଥିଲେ ମାତା ଯଶୋଦା। ଏବଂ ଶ୍ରୀ ବାଳକୃଷ୍ଣଙ୍କର ମୂର୍ତ୍ତିକୁ ସେ ଦେଖି ମାନେ ଯିଏ ଦେଖି ସେ ଦେଖିଲେ ମାତା ଯଶୋଦା କି ଇନ୍ଦ୍ର ମାନେ ନୀଳମଣି ସଦୃଶ ତାଙ୍କର ବର୍ଣ୍ଣ, ମୁଖ ଚନ୍ଦ୍ର ମାନେ ତାଙ୍କର ଶ୍ରୀମୁଖ ଚନ୍ଦ୍ରକୁ ମଧ୍ୟ ପରାଜିତ କରିଲା ଭଳି ତାଙ୍କର ମୁଖ, ଯେଉଁଟାକି ବଡ଼ ମାନେ ଆହ୍ଲାଦଜନକ। ଏବଂ ସେ ହସ ହସ ମୁହଁ, ଆଲୌକିକ ମାନେ ପଦ୍ମ ଭଳି ତାଙ୍କର ଆଖି ଏବଂ କଳ୍ପବୃକ୍ଷର ନବୀନ ପତ୍ର, ମାନେ ବୃକ୍ଷ ଆମର କଳ୍ପବୃକ୍ଷର ନବୀନ ପତ୍ର, ଆମେ ଯେଉଁ ନୂଆ ନୂଆ ପତ୍ର ହୁଏ ଲାଲ ଲାଲ ଦେଖା ପଡ଼େ ମାନେ ଆମର ବରଗଛର, ସେ କହୁଛନ୍ତି କି ଏ ପତ୍ର ଭଳି ଶୋଭା ତାଙ୍କର ଚରଣ, ମାନେ ଆଉ ତାଙ୍କ ଚରଣକୁ ଦେଖି ମାନେ ତାଙ୍କର ଚଞ୍ଚଳ ମାନେ ତାର ହାତ ପାଦ ଭଗବାନ ଶ୍ରୀକୃଷ୍ଣ ଚଞ୍ଚଳରେ ହଲଉଥିଲେ ଏବଂ ଅତ୍ୟନ୍ତ ମଧୁର ଭାଷାରେ ମାନେ ଅତ୍ୟନ୍ତ ମଧୁର ମାନେ ମଧୁରତା ରୋଦନ କରୁଥିଲେ, ଯେଉଁଟାକି ଶୁଣିବାକୁ ବଡ଼ ଆହ୍ଲାଦ ଲାଗୁଥିଲା। ଏବଂ ଏଭଳି ଏ ବାଳକ ବିଶ୍ୱକୁ ମୁଗ୍ଧ କରୁଥିଲା। ଏବଂ ଏଭଳି ଭାବରେ ଗୋପେଶ୍ୱରୀ ଶ୍ରୀ ଯଶୋଦା ଯେତେବେଳେ ସୁନ୍ଦର ପୁତ୍ରକୁ ଦର୍ଶନ କଲେ, ସେତେବେଳେ ସେ ନିଜକୁ ନିଜେ ବୁଝିପାରିଲେ ନାହିଁ, ମୁଁ ସ୍ୱପ୍ନ ଦେଖୁଛି ନା ବାସ୍ତବରେ ମୁଁ ପ୍ରତ୍ୟକ୍ଷ ଦେଖୁଛି। ସେ ନିଜକୁ ନିଜେ ଚିତ୍ର ଲେଖା ଭଳି ମାନେ ମୁଁ ଯେମିତି ଗୋଟେ ମୁଁ ମାନେ କହନ୍ତି ଫଟୋ ହେଇଗଲି, ମାନେ ମୁଁ ଜଣେ ସ୍ତବ୍ଧ ହେଇଗଲି, ମୁଁ କିଛି ଜାଣିପାରୁନାହିଁ, ଏଭଳି ଭାବରେ ଭାବକୁ ମାନେ ମାତା ଯଶୋଦା ପ୍ରାପ୍ତ ହେଇଗଲେ। ସେ ବାଳକ ଶ୍ୟାମବର୍ଣ୍ଣ ତାଙ୍କର ମାନେ କାନ୍ତି ସମୂହ ଥିଲା, ମାନେ ଯେମିତି ତାଙ୍କର ଶ୍ୟାମବର୍ଣ୍ଣର ରୂପ ମାନେ ଭଗବାନଙ୍କର ଥିଲା, ମାନେ ତାଙ୍କର ରୂପ ସମୂହ ଯେମିତି ନିଧି ସ୍ୱରୂପ ଥିଲା ଶ୍ରୀ ଯଶୋଦାଙ୍କ ପାଇଁ। ତାଙ୍କର ସୁନ୍ଦର ରୂପ ଧାରଣ ଯେଉଁ ଭଗବାନ କରିଥିଲେ, ଏଭଳି ମାନେ ଯଶୋଦା ମାତା ନିଜକୁ ପରମ ସୌଭାଗ୍ୟବତୀ ମନେ କଲେ ଏବଂ ତାଙ୍କର ଅଙ୍ଗ ବଳି ତାଙ୍କର ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱରୂପ ତାଙ୍କର ହାତ ଗୋଡ଼ ଆଙ୍ଗୁଳି ଏଭଳି ଭାବରେ ଥିଲା, ବଡ଼ ମାନେ ବିଶେଷ ରୂପରେ ଯେମିତି ସଜା ହେଇଥିଲା। ଏବଂ ଶ୍ରୀ ନନ୍ଦନାରାୟଣୀ ଯେତେବେଳେ ବିଚାର କରୁଥିଲେ ନୂତନ ବାଳକ, ସେତେବେଳେ ବଡ଼ ମଧୁର ମାନେ ଭାବରେ ମାନେ ତ୍ରିଅକ୍ଷରୀ ପ୍ରଣବ ଓମ୍ ଓମ୍ ମାନେ ଏଭଳି ଭାବରେ ଓମକାର ଉଚ୍ଚାରଣ କରି ସେ ରୋଦନ କରୁଥିଲେ। ଏବଂ ଏଭଳି ମାନେ କ୍ରନ୍ଦନ ନନ୍ଦରାଣୀ ଯେତେବେଳେ ଶୁଣୁଥିଲେ, ସେମାନେ ସେ ବାଳକଙ୍କୁ ଦେଖି ସେ ତାଙ୍କର ଆଖି ଏବଂ ତାଙ୍କର କଣ୍ଠ ରୁଦ୍ଧ ହେଇଗଲା ଏବଂ ଆଖିରୁ ନୟନ ଜଳରେ ସେ ପୁରା ଆବୃତ ହେଇଯାଇଥିଲା ଏବଂ ତାଙ୍କର ଶରୀର ନନ୍ଦରାଣୀଙ୍କର ନିଶ୍ଚେଷ୍ଟ ହେଇଗଲା, ସେ କିଛି କରିପାରୁନଥିଲେ। ଏବଂ ଏଭଳି ବାଳକକୁ ସେ କିଭଳି ଲାଳନ ପାଳନ କରିବେ, ଏ ଲାଳସାରେ ବଶୀଭୂତ ହୋଇ ସେ ତାଙ୍କର ଆତ୍ମା ମଧ୍ୟ ବଡ଼ ବ୍ୟାକୁଳ ହେଉଥିଲା। ମାନେ ଶ୍ରୀକୃଷ୍ଣଙ୍କର ଯେତେବେଳେ ଦର୍ଶନ କଲେ, କାରଣ ନନ୍ଦରାଣୀ ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିଦେଲେ, ଯେତେବେଳେ ଇଏ ମାୟା ଦେବୀ ମାନେ ଆମର ବ୍ରଜ ଛାଡ଼ିଦେଲେ, ସେତେବେଳେ ନନ୍ଦରାଣୀ ଦର୍ଶନ କରିଦେଲେ। କିନ୍ତୁ ଏଠି ମାୟାଦେବଙ୍କର ଲୀଳା କ'ଣ ନା ବାସ୍ତବରେ ଆମେ ତ ନନ୍ଦ ଉତ୍ସବରେ ଏ ବିଷୟରେ ଆଉ ଟିକେ ଅଧିକ ମାନେ ଶୁଣିବା। କିନ୍ତୁ ଯେତେବେଳେ ମାୟାଦେବୀ ମାନେ କ'ଣ କଲେ, ସଂକ୍ଷେପରେ ଯଦି ଆମେ କହିବା, ବାସ୍ତବରେ ମାୟାଦେବୀ ଯେତେବେଳେ ମଥୁରା ଚାଲିଗଲେ, ସେତେବେଳେ ବ୍ରଜବାସୀମାନଙ୍କର ମୋହ ଚାଲିଗଲା। ଆଉ ମାନେ ସେତେବେଳେ ନନ୍ଦ ମହାରାଜ ଆଉ ଦେବୀ ରୋହିଣୀ, ମାତା ଯଶୋଦା ସମସ୍ତଙ୍କର ମୋହ ଚାଲି ଯାଇଥିଲା। ଏବଂ ବ୍ରଜମଣ୍ଡଳର ସ୍ତ୍ରୀ ମାନେ ଭଗବାନ ଶ୍ରୀ ପୁରୁଷୋତ୍ତମ ଯେତେବେଳେ ମାନେ ପ୍ରକଟିତ ହେଇଥିଲେ, ଯୋଗମାୟାଙ୍କର ମାନେ ଯଶୋଦା ମାତାଙ୍କର ଗର୍ଭରୁ ଅଦୃଶ୍ୟ ହୋଇ ବାହାରିକି ଏସବୁ କାର୍ଯ୍ୟ କରିଥିଲେ। ମାନେ ଏଠି ଜାଗାରେ କୁହାଯାଇଛି କି ଯୋଗମାୟା କ'ଣ କଲେ, ଯେତେବେଳେ ମାନେ ଭଗବାନ ପ୍ରକଟିତ ହେଇ ମାନେ ହେଇଯାଇଥିଲେ, ଯୋଗମାୟା ପ୍ରକଟ ହେଇନଥିଲେ, ସେତେବେଳେ କାର୍ଯ୍ୟ ସବୁ ସେ କରିକି ତାପରେ ସେ ନିଜେ ମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଚତୁର୍ଭୁଜ ବସୁଦେବ ନନ୍ଦନକୁ ମାନେ ଭଗବାନ ଯଶୋଦା ରାଣୀଙ୍କର ଯେଉଁ ଦୁଇ ଭୁଜ ରୂପରେ ବିଲୀନ କରାଇ ଯୋଗମାୟା ଗୁପ୍ତ ରୂପରେ ମାନେ ପୁଣି ଗୋକୁଳରେ ଆସି ପୁଣି ଯଶୋଦାଙ୍କର କନ୍ୟା ହୋଇ ତାଙ୍କର ପୁତ୍ରୀ ହୋଇ ଶୋଇପଡ଼ିଥିଲେ। ଏବଂ ୟା ପରେ ଶ୍ରୀ ବସୁଦେବ କ'ଣ କଲେ, ଯେତେବେଳେ ଶ୍ରୀକୃଷ୍ଣଙ୍କୁ ନେଲେ ଏବଂ ତାଙ୍କୁ ଅଦଳା ବଦଳି କରିଦେଲେ, ତାପରେ ଯୋଗମାୟା କ'ଣ କଲେ, ତାଙ୍କୁ ମାନେ ତାଙ୍କ ସହିତ ମଥୁରାକୁ ପଳେଇ ଆସିଲେ। ଏଭଳି ଭାବରେ ମାନେ ଶ୍ରୀ ବସୁଦେବ ଯେତେବେଳେ ମାନେ ପୁତ୍ରଙ୍କୁ ଅଦଳା ବଦଳି କଲେ, କାରଣ ତାପରେ ସେ ତ ବାଳକଙ୍କୁ ଆଉ ଫେରେଇ ପାରିଲେ ନାହିଁ। କାରଣ ସେ କ'ଣ କରିଥିଲେ, ତାଙ୍କର ପୁଅ ଦେଇକି ତାଙ୍କ ମାନେ ତାଙ୍କ ଝିଅଟା ନେଇ ଆସିଥିଲେ। କିନ୍ତୁ ତାପରେ ଯେତେବେଳେ କନ୍ୟା ଏପଟେ ଅଦୃଶ୍ୟ ହେଇଗଲା, ତାପରେ ମାନେ ନନ୍ଦ ମହାରାଜ ଘରେ ତ ସେ ମାନେ ବସୁଦେବ ମାନେ ଭାବିଲେ କି ମୋ ପୁତ୍ରଙ୍କୁ ତାଙ୍କ ଘରେ ଛାଡ଼ିଛି, କିନ୍ତୁ ତାଙ୍କ ପୁତ୍ର ଦୁଇ ଭୁଜ ହେଇଯାଇଥିଲା। ତାଙ୍କୁ ମଧ୍ୟ ସନ୍ଦେହ ହେଉଥିଲା କି ପୁତ୍ର ଏଇଭଳି ପୁତ୍ର ଆସିଲା କେଉଁଠୁ? କିନ୍ତୁ ତାଙ୍କର ହୃଦୟରେ ସ୍ମରଣ ହେଉଥିଲା କେବଳ ଚତୁର୍ଦ୍ଧା ମୂର୍ତ୍ତି, ଚତୁର୍ଭୁଜ ସ୍ୱରୂପ, ଯିଏକି ବାସୁଦେବଙ୍କର ସ୍ୱରୂପ। କିନ୍ତୁ ନନ୍ଦ ମହାରାଜାଙ୍କର କୃଷ୍ଣଙ୍କର ମୂଳ ରୂପ ହେଲା ଦ୍ୱିଭୁଜ ସ୍ୱରୂପ। ସେଠି ବସୁଦେବଜୀ ଯେତେବେଳେ ସେ ତାଙ୍କର କନ୍ୟାଙ୍କର ଆଉ ରକ୍ଷଣାବେକ୍ଷଣ କରିପାରିନଥିଲେ, ଏ କଥାକୁ ସେ କୌଣସି ଜାଗାରେ ପ୍ରକାଶ କରିନଥିଲେ। କୌଣସି ଶାସ୍ତ୍ରରେ ମଧ୍ୟ ଦେଖିବାକୁ ମିଳେ ନାହିଁ କି ଶ୍ରୀ ବସୁଦେବ ମାନେ ତାଙ୍କର ପୁଅ ବିଷୟରେ, ଶ୍ରୀକୃଷ୍ଣଙ୍କ ବିଷୟରେ କେବଳ ଚର୍ଚ୍ଚା କରିଛନ୍ତି। ସେ କେବେ ଜାଗାରେ ଚର୍ଚ୍ଚା କରିପାରିନଥିଲେ, କାରଣ ସେ ଜାଣିଥିଲେ ମାନେ ମୁଁ ମାନେ ଅଦଳା ବଦଳି ତ କଲି, କିନ୍ତୁ ତାଙ୍କର ଝିଅକୁ ତ ଆଉ ଫେରେଇ ପାରିବିନି। ଆଉ ମୁଁ ଯାହାକୁ ଛାଡ଼ିକି ଆଣିଲି ସେ ଯିଏ ବି ହୁଅନ୍ତୁ, ଆଉ କ'ଣ କହିବା, ସେଟା ଗଲା। କାରଣ ସେ ଅନୁସାରେ ମଧ୍ୟ ସେ ମାନେ କେହି କେହି ମହାତ୍ମା କହନ୍ତି କି ବସୁଦେବଜୀ ଏ ବିଷୟରେ ଆଉ ଚର୍ଚ୍ଚା ନ କରିଥିବାରୁ ସେଠି ମଧ୍ୟ ଜଣାପଡ଼େ କି ମାନେ ଏଠି ଭଗବାନଙ୍କର ଯୋଗମାୟାଙ୍କର ଲୀଳା ବଡ଼ ଅଦ୍ଭୁତ ହେଇଥିଲା। ତେଣୁ ଏଠି ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଆଜି ମାନେ ଆମର ଆରମ୍ଭରୁ କହୁଛନ୍ତି କି ଯୋଗମାୟା ଯେତେବେଳେ ମାନେ ଏଭଳି ଭାବରେ କଂସକୁ ସେ କହିଥିଲେ, କଂସକୁ କହିଥିଲେ କି ତୁମକୁ ଯିଏ ମାରିବ ସେ ଅନ୍ୟତ୍ର ଜନ୍ମ ହେଇସାରିଛନ୍ତି। ଅନ୍ୟତ୍ର ମାନେ ବ୍ରଜରେ ସେ ଜନ୍ମ ହେଇସାରିଛନ୍ତି। ମାତା ତାଙ୍କୁ କହିନଥିଲେ ସେ କେଉଁଠି ହେଇଛନ୍ତି। କିନ୍ତୁ ତାପରେ କଂସ ଯେଉଁ ମାତା ଦେବକୀଙ୍କର କଥା ଶୁଣି ଆଶ୍ଚର୍ଯ୍ୟ ହେଇଯାଇଥିଲେ ଏବଂ ତାପରେ ସିଏ ଆସି ମାତା ଦେବକୀ ଏବଂ ଶ୍ରୀ ବସୁଦେବଙ୍କୁ କ'ଣ କରିଥିଲେ ନା ସେ ମାନେ କ୍ଷମା ଭିକ୍ଷା କରିଥିଲେ କଂସ। କ'ଣ ପାଇଁ? କାରଣ ସିଏ ଜାଣିଥିଲେ କି ମୋ ଦ୍ୱାରା ଗୋଟେ ବହୁତ ବଡ଼ ପାପ ହେଇଯାଇଛି। ତାଙ୍କର ବାସ୍ତବରେ ସେ କଂସ ନିଜକୁ ଯେଉଁ ମାନେ ସବୁ କାରଣ କହିଛନ୍ତି, ସେ କହୁଛନ୍ତି କି ମାନେ ଦେବତାମାନଙ୍କ କଥା ଶୁଣିକି ମୁଁ ଏଭଳି କାର୍ଯ୍ୟ କରିଥିଲି, କିନ୍ତୁ ବାସ୍ତବରେ ଏଥିରେ ମୋର କୌଣସି ଦୋଷ ନଥିଲା। କଂସ ଏଭଳି ଭାବରେ ନିଜକୁ ମାନେ କହୁଛନ୍ତି। ଏଠି ଯେତେବେଳେ କଂସର ଏ ଅବସ୍ଥା ଥିଲା, ସେତେବେଳେ ବାସ୍ତବରେ ଯୋଗମାୟାଙ୍କର ଯେଉଁ ସ୍ୱରୂପକୁ ସେ ଦେଖିଥିଲା, ସେ ଦେଖି ଭୟଭୀତ ହେଇକି ବଡ଼ ଆଶ୍ଚର୍ଯ୍ୟ ହେଇଯାଇଥିଲା। ଆଶ୍ଚର୍ଯ୍ୟ ଏଇଥିପାଇଁ ହେଇଥିଲା, ଜଣେ ବାଳିକା ବାସ୍ତବରେ ସିଏ ଯଦି ଯୋଗମାୟା, ଯିଏକି ଦୁର୍ଗା ଭଳି, ସିଏ ମାନେ ବସୁଦେବଙ୍କ ଘରେ କେମିତି ଜନ୍ମ ହେଇଗଲେ? କଂସର ଇଏ ତ ବଡ଼ ଆଶ୍ଚର୍ଯ୍ୟ ଥିଲା। ସିଏ ମୁଁ ତାଙ୍କୁ ଯେତେବେଳେ ଧରିଥିଲି, ସିଏ ଗୋଟେ ବାଳିକା ଭଳି ଦେଖା ପଡ଼ୁଥିଲେ, ଯେମିତି ଏବେ ଏବେ ଜନ୍ମ ହେଇଛନ୍ତି। ତାଙ୍କର ମାନେ ଅଙ୍ଗ, ଦିବ୍ୟ ଅଙ୍ଗ ମାନେ ଓଦା ଥିଲା। ତା ସତ୍ତ୍ୱେ ବି ସେ ବାଳିକା ମାନେ ଯିଏକି ଅଷ୍ଟଭୁଜାରୁ ସ୍ୱରୂପା ଏବଂ ଯୋଗମାୟା ସର୍ବଶକ୍ତି ତାଙ୍କ ପାଖରେ ଅଛି, ସେ ଏଙ୍କ ଘରେ କେମିତି ଆସିଗଲେ? କଂସ ଇଏ ବଡ଼ ଆଶ୍ଚର୍ଯ୍ୟଚକିତ ହେଇଯାଇଥିଲା। କ'ଣ କେବେ ହେଲେ ମାନେ ମାତା ଏଭଳି ଆବିର୍ଭାବ ହୋଇଯାଆନ୍ତି? ଏ କଥା କଂସକୁ ମଧ୍ୟ ବଡ଼ ଆଶ୍ଚର୍ଯ୍ୟରେ ପକାଇ ଦେଇଥିଲା। ଏଠି ମାନେ ଯେଉଁ ଗୋପାଳ ତୋଷଣୀରେ କୁହାଯାଇଛି କି ଯେତେବେଳେ ମାନେ କନ୍ୟାର ଆକସ୍ମିକ ବୈଭବକୁ ଦେଖି କଂସ ବିସ୍ମିତ ହେଇଯାଇଥିଲା। ମାନେ ଏଠି ଆମେ ଯେଉଁ ଶ୍ରୀ ସନାତନ ଗୋସ୍ୱାମୀ ପାଦଙ୍କର ଯେଉଁ ମାନେ ଟୀକା ଅଛି, ସେ କହୁଛନ୍ତି କି ଆକସ୍ମିକ ବୈଭବ ଆଦି ତାଦୃଶ ବାକ୍ୟେ ଆଶ୍ଚର୍ଯ୍ୟ ବିସ୍ମିତ ଭୂତ୍ବେତି। ଏଠି ଯେଉଁ କଂସର ବିସ୍ମିତର ଲକ୍ଷଣ କାରଣକୁ ସେ କହୁଛନ୍ତି କି ମାନେ ଅତ୍ୟଧିକ ବୈଭବ ସମ୍ପନ୍ନ ଥିଲା ଏ କନ୍ୟା, ଯାହାଙ୍କ ମାନେ ମାତା ଯୋଗମାୟା ତ କହିଲେ ତୁ ମୋତେ କାହିଁ ମାରିବା ପାଇଁ ଚେଷ୍ଟା କରୁଛୁ? ତାର ଅର୍ଥ ହେଲା ମାନେ ମୁଁ ତତେ ଆଜି ଛାଡ଼ିଦେଲି, ମୁଁ ଯଦି ଚାହିଁବି ସାଙ୍ଗେ ସାଙ୍ଗେ ତାକୁ ମାରିଦେବେ। ମାନେ ମାତା ସିଏ ଶ୍ରୀକୃଷ୍ଣଙ୍କ ସହିତ ସମାନ, ମାନେ ବଳରେ ଆଉ ମାତାଙ୍କ ସହିତ କେହି ଯୁଦ୍ଧରେ ଆଜି ପର୍ଯ୍ୟନ୍ତ ଜିତି ନାହାନ୍ତି। ମାନେ ଭଗବାନ ଶ୍ରୀକୃଷ୍ଣ ଭଲେ ଯୁଦ୍ଧରେ ବେଳେବେଳେ ଲୀଳା କରନ୍ତି, ଭଗବାନ ଶ୍ରୀରାମ ମାନେ ତାପରେ ଯୁଦ୍ଧ କରନ୍ତି, କିନ୍ତୁ ମାତା ଲୀଳା କିଛି କରନ୍ତିନି। ସେ ଯାହାକୁ ମାରିବା ପାଇଁ ଚାହାନ୍ତି ତୁରନ୍ତ ତାକୁ ବଦ୍ଧ କରନ୍ତି। ଏବଂ ମାତା ଯେତେବେଳେ କଂସକୁ ଛାଡ଼ିଦେଲେ, କଂସର ମାନେ ଯେତେବେଳେ ମାତାଙ୍କର ବୈଭବ ଦେଖି ବଡ଼ ବିସ୍ମିତ ହେଇଯାଇଥିଲା। ଏବଂ ତାପରେ କଂସ ଯେଉଁ ମାନେ କ୍ଷମା ମାଗିଥିଲା, ମାନେ ଯେମିତି ରାକ୍ଷସ ନିଜର ସନ୍ତାନକୁ ଖାଇଯାଏ, ଗୋପାଳ ତୋଷଣୀରେ କୁହାଯାଇଛି, କଂସ ନିଜକୁ ନିଜେ ଭାବିଲା ମୁଁ ଜଣେ ରାକ୍ଷସ ଭଳି ଏସବୁ ପିଲାମାନଙ୍କୁ ମୁଁ ମାରିଦେଲି। କାରଣ ରାକ୍ଷସୀ ଯେତେବେଳେ ନିଜ ସନ୍ତାନକୁ ପ୍ରଥମେ ଖାଇଦେଉଥିଲେ, ସେତେବେଳେ ମାତା ଭଗବତୀ ତାଙ୍କୁ ଆଶୀର୍ବାଦ ଦେଇଥିଲେ କି ରାକ୍ଷସ ସନ୍ତାନ ଗୁଡ଼ିକ ଜନ୍ମ ହେବା କ୍ଷଣି ସେ ମାନେ ତାଙ୍କୁ ଶକ୍ତି ମିଳିଯିବ।
ତା ଦ୍ୱାରା ସେମାନେ ନିଜକୁ ନିଜେ ରକ୍ଷା କରିପାରିବେ, ନହେଲେ ତାଙ୍କର ଯିଏ ହେଲେ ତାଙ୍କୁ ଜଣେ ଖାଇଦେବ। ସେଥିପାଇଁ ମାନେ ମୁଁ ତୁମର ପୁତ୍ରମାନଙ୍କୁ ଯେଉଁ ମାରିବା, ବାସ୍ତବରେ ଏଥିରେ ମୋର ଦୋଷ ନୁହଁ, ଏଥିରେ ମୂଳତଃ ଦେବତାମାନଙ୍କର ମଧ୍ୟ ଦୋଷ ଅଛି। ଏ କଥା କଂସ କହୁଛନ୍ତି, କାରଣ ସେ ଦୈବମପି କହିକି ସେ ଶ୍ଲୋକରେ ଯେଉଁ ଶୁକଦେବ ଗୋସ୍ୱାମୀ ପାଦ କହିଛନ୍ତି, କଂସର ଏ ଧାରଣା ଥିଲା କି ବାସ୍ତବରେ ମାନେ ମନୁଷ୍ୟମାନେ ମିଛ କହନ୍ତି ମୁଁ ଶୁଣିଥିଲି, କିନ୍ତୁ ଦେବତାମାନେ ତ ମିଛ କହନ୍ତି ନାହିଁ। କଂସ ମଧ୍ୟ ମାନେ ଉପନିଷଦ ହରିକା ସେ ଶୁଣିଥିବ ନିଶ୍ଚିତ, ମାନେ ରାଜବଂଶରେ ସେ କୌଣସି କେବେ ତ ପଢ଼ିବାକୁ ଯାଇଥିବ। କଂସ କହୁଛି, ମାନେ ସନାତନ ଗୋସ୍ୱାମୀ ପାଦ କହୁଛନ୍ତି କି ସତ୍ୟମେବ ଦେବାନୃତାଂ ମନୁଷ୍ୟାଃ, ମାନେ କହୁଛନ୍ତି କି ଶ୍ରୁତିରେ କୁହାଯାଇଛି କି ସତ୍ୟମେବ ଦେବା, ଦେବତାମାନେ ସବୁବେଳେ ସତ୍ୟ କହନ୍ତି। ଅନୁତ୍ରାଂ ଅନୃତଂ ମନୁଷ୍ୟାଃ, ମନୁଷ୍ୟ ଗୁଡ଼ିକ ମିଛ ସତ ଦୁଇଟାଙ୍କ କହିଥାନ୍ତି, କିନ୍ତୁ ଦେବତା କେବେ ମିଛ କହନ୍ତି ନାହିଁ। ଏକଥା ମୁଁ ଶ୍ରୁତିରୁ ଶୁଣିଥିଲି, କିନ୍ତୁ ଏଠି ସେମାନେ ଯେଉଁଟା କହିଲେ ତାକୁ ସତ୍ୟ ମନେ କରି ମୁଁ ଏସବୁ କାର୍ଯ୍ୟ କରିଥିଲି। ବାସ୍ତବରେ ପରେ ଜଣାପଡ଼ିଲା ଏଇଟା କଥାଟା ମିଛ। ଏଥିପାଇଁ ମାନେ ମୁଁ ଯେଉଁ ମାନେ କରିଛି ଏସବୁ ଘଟଣା, ଏଥିପାଇଁ ମୋତେ କ୍ଷମା କରିଦିଅ। ମୁଁ ବହୁତ ବଡ଼ ପାପ କରିଛି, କିନ୍ତୁ ପାପଟା ଏତେ ବଡ଼ ନୁହଁ, କାରଣ ଦେବତାମାନେ ମୋତେ ମିଛ ସତ କହିକି ଏଭଳି ପାପ କରାଇ ଦେଇଛନ୍ତି। କଂସର ଏ ତର୍କ ଥିଲା। ଚକ୍ରବର୍ତ୍ତୀ ପାଦ ଏଇ ଜାଗାରେ କହୁଛନ୍ତି କି କଂସ ବିସ୍ମିତ କାହିଁକି ହେଲା, ମାନେ ସେ ଦୁର୍ଗା ଦେବୀଙ୍କୁ ମାନୁଷୀ ମନୁଷ୍ୟଙ୍କ ଘରେ ଜନ୍ମ ହୋଇବା ମାନେ ହବାର ଦେଖିକି ସେ ଆଶ୍ଚର୍ଯ୍ୟ ହେଇଯାଇଥିଲା। ମାନେ ଚକ୍ରବର୍ତ୍ତୀ ପାଦଙ୍କର କହିବା ଅର୍ଥ କି କଥଂ ମାନୁଷ୍ୟାଃ ଦେବକ୍ୟାଃ ଗର୍ଭେ ଦୁର୍ଗା ଦେବୀ ଜାତାଃ। ସେ ମାନେ କହିଲେ କି ଜଣେ ମନୁଷ୍ୟଙ୍କ ଘରେ ମାତା ଦୁର୍ଗା କେମିତି ଜନ୍ମ ହେଇଗଲେ? ତେଣୁ ସେ ମାନେ ବଡ଼ ଆଶ୍ଚର୍ଯ୍ୟ ହେଇଯାଇଥିଲା କି ସେ କେମିତି ସେ ଭାବେ ଯେ ଜନ୍ମ ଅର୍ଥ ହେଲା ମାନେ ପୁରୁଷର ବୀର୍ଯ୍ୟରେ ସ୍ତ୍ରୀ ଗର୍ଭରେ ଜଣେ ଆସିଥିବ ଏବଂ ସିଏ ଯେମିତି ମାନେ ସନ୍ତାନ ପୁରା ମଳମୂତ୍ର ସହିତ ଜନ୍ମ ହେଇଥାନ୍ତି, ସେ ସେଇଭଳି ଚିନ୍ତା କରି ବଡ଼ ଆଶ୍ଚର୍ଯ୍ୟ, ମାନେ ମାତା ଦୁର୍ଗା ଇଏ ଏଙ୍କ ଘରେ କେମିତି ଜନ୍ମ ହେଇଗଲେ? ସେ ମାନେ ଶାସ୍ତ୍ରର ତତ୍ତ୍ୱ ଭକ୍ତମାନଙ୍କର ସଙ୍ଗ କରିନଥିବାରୁ ସେ ବିଷୟରେ ନିଶ୍ଚିତ ରୂପେ ଆଶ୍ଚର୍ଯ୍ୟ ହେଇଗଲା। ଏବଂ ସିଏ ମାନେ ଆକାଶବାଣୀ କିଭଳି ଭାବରେ ଆଠ ମାନେ ଯେଉଁ ଆଠବା ସନ୍ତାନ ବା ଅଷ୍ଟମ ଗର୍ଭ ମୋତେ ବଦ୍ଧ କରିବ, ମୁଁ ଭାବୁଥିଲି ସେ ଜଣେ ପୁରୁଷ ଲୋକ ଆସିକି ମୋ ସହିତ ଲଢ଼ାଇ କରିବ, ବଦ୍ଧ କରିବ। ଇଏ କନ୍ୟାଜାତ ହେଲା, ମୋତେ ବଦ୍ଧ ମଧ୍ୟ କରିଲା ନାହିଁ। ଇଏ ମଧ୍ୟ କଂସର ଆଉ ଗୋଟେ ମାନେ ଥିଲା ସନ୍ଦେହ, ଯେଉଁଥିପାଇଁ ସେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଇଥିଲା। ଆଗେ ଶ୍ଲୋକ 18ରୁ 20 ସୁତପା ମାତାଜୀ ଅନୁବାଦ ଦେଖିବେ। ମା ଶୋଚତଂ ମହାଭାଗା ବାତ୍ମଜାନ୍ ସକୃତଂ ଭୁଜଃ ଜନ୍ତବୋ ନ ମଦୈକତ୍ର ଦୈବାଧୀନାସ୍ତଦା ସତେ ଭୁବି ଭୌମାନି ଭୂତାନି ଯଥା ୟତ୍ୟପୟନ୍ତି ଚ ନାୟମାତ୍ମା ତଥୈତେଷୁ ବିପର୍ୟେତି ତଥୈବ ଭୂଃ। ଯଥା ନେବଂ ବିଦୋ ଭେଦ ୟତ ଆତ୍ମା ବିପର୍ଯୟଃ ଦେହ ଯୋଗ ବିୟୋଗୈ ଚ ସଂସୃତିର୍ନ ନିବର୍ତ୍ତତେ। ଅନୁବାଦ।
ପ୍ରଭୁଜୀଙ୍କୁ ପ୍ରଣାମ, ସତ୍ସଙ୍ଗକୁ ସାଷ୍ଟାଙ୍ଗ ପ୍ରଣାମ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତୁମେ ଦୁଇ ଜଣ ହେଉଛ ମହାତ୍ମା। ମଲା ପୁଅମାନଙ୍କ ପାଇଁ ଆଉ ଶୋକ କର ନାହିଁ। ସେମାନଙ୍କୁ ତ ସେମାନଙ୍କର ନିଜ କର୍ମଫଳ ହିଁ ମିଳିଲା। ସକଳ ପ୍ରାଣୀ ପ୍ରାରବ୍ଧର ଅଧୀନ, ତେଣୁ କେହି ସର୍ବଦା ଏକତ୍ର ରହିପାରନ୍ତି ନାହିଁ। ମାଟିରେ ବିଭିନ୍ନ ପଦାର୍ଥ ତିଆରି ହୁଏ ଓ ଭାଙ୍ଗେ, କିନ୍ତୁ ମାଟିର କୌଣସି ପରିବର୍ତ୍ତନ ହୁଏ ନାହିଁ। ଠିକ୍ ସେହିପରି ଦେହର ଭଙ୍ଗା ଗଢ଼ା ବା ଜନ୍ମ ମୃତ୍ୟୁ ଲାଗି ରହିଛି, କିନ୍ତୁ ଆତ୍ମା ଉପରେ ତାର କୌଣସି ପ୍ରଭାବ ପଡ଼େ ନାହିଁ। ଯେଉଁ ଲୋକ ଏଇ ତତ୍ତ୍ୱ ଜାଣେ ନାହିଁ, ସେ ଏଇ ଅନାତ୍ମା ଶରୀରଟାକୁ ଆତ୍ମା ବୋଲି ଭାବି ଚାଲିଥାଏ। ଏହାକୁ ହିଁ କହନ୍ତି ବିପରୀତ ବୁଦ୍ଧି ବା ଅଜ୍ଞାନ। ଏହି କାରଣରୁ ହିଁ ଜନ୍ମ ଓ ମୃତ୍ୟୁ ହୁଏ ଏବଂ ଯେ ପର୍ଯ୍ୟନ୍ତ ଏଇ ଅଜ୍ଞାନ ଦୂର ନ ହୋଇଛି, ସେ ପର୍ଯ୍ୟନ୍ତ ସୁଖ ଦୁଃଖ ରୂପୀ ସଂସାରରୁ ଉଦ୍ଧାର ମିଳେ ନାହିଁ। ପ୍ରଭୁଜୀ ପ୍ରଣାମ। ପ୍ରଭୁଜୀ, କଂସରେ କଣ ତତ୍ତ୍ୱ ଜ୍ଞାନ ତା ଦେହରେ ଆସିଗଲା ନା ଆକ୍ଟିଂ କରୁଛି ନା ମିଛ କହୁଛି ନା ସତ କହୁଛି?
ଏବେ ବୁଝିବା ପାଇଁ ଚେଷ୍ଟା କରିବା, କାରଣ କଂସ ନିଜେ ସବୁ ପାପ କାର୍ଯ୍ୟ କରି ମଧ୍ୟ ଏଭଳି ଏବେ ବୁଝଉଛି ନିଜକୁ ନିଜେ। ଦେଖନ୍ତୁ, ମାନେ କଂସ ଏଠି ପ୍ରଥମେ ସେ କହୁଛନ୍ତି ଦେବକୀ ଏବଂ ବସୁଦେବଙ୍କ ମହାଭାଗ୍ୟବାନ କହୁଛନ୍ତି। କାହିଁକି?
ମାନେ ଚକ୍ରବର୍ତ୍ତୀ ପାଦ କହୁଛନ୍ତି, ଏଇଥିପାଇଁ ସେ ତାଙ୍କୁ ମହାଭାଗ୍ୟବାନ କହିଲା, କାରଣ କଂସ ଯେତେବେଳେ ଦେଖିଲା ଦୁର୍ଗା ଦେବୀ ଏଙ୍କର ପୁତ୍ରୀ ହେଇକି ଆସିଗଲେ, ତାମାନେ ଇଏ ମହାଭାଗ୍ୟବାନ ନୁହେଁ ତ ଆଉ କ'ଣ ହେଇଥିବେ? ତେଣୁ ସେ କଂସ ଏଙ୍କୁ ମାନେ କଂସର ପ୍ରତ୍ୟେକ ଶବ୍ଦ ଭିତରେ ତାର ନିଜର ଭୟ ବା ନିଜର ମାନେ ମାତାଙ୍କୁ ଦେଖି ସେ ଡରି ଯାଇଥିଲା। ମାତା ଯେତେବେଳେ ତାଙ୍କୁ କହିଲେ ଏମାନଙ୍କୁ କାହିଁକି ବନ୍ଦୀ କରି ତୁ କଷ୍ଟ ଦେଉଛୁ, ସେ ସାଙ୍ଗେ ସାଙ୍ଗେ ଛାଡ଼ି ଦେଇଥିଲା। ସେ ଜାଣିଥିଲେ କି ମାତା ମାନେ ଅଦୃଶ୍ୟ ଇଏଙ୍କର ପୁତ୍ରୀ ରୂପରେ ଆସିଛନ୍ତି, ମୋତେ କେବେ ବି ଦଣ୍ଡ ଦେଇପାରିବେ। ତେଣୁ ସିଏ କ'ଣ ନା କଂସ ଭୟଭୀତ ହୋଇ ମାନେ ଆସି ସିଏ ଦେବକୀ ଏବଂ ବସୁଦେବଙ୍କୁ ସେ କ'ଣ କରିଥିଲା ନା କ୍ଷମା ଯାଚନା କରିଥିଲା। ଏବଂ ଏଠି ଯେତେବେଳେ ସେ କହୁଛନ୍ତି ବାସ୍ତବରେ ମୁଁ ମାନେ ଅତ୍ୟନ୍ତ ଦୁଷ୍ଟ ଏବଂ କରୁଣା ପରିତ୍ୟାଗ କରି ମୁଁ ବାନ୍ଧବ ସୁହୃଦଙ୍କୁ ପରିତ୍ୟାଗ କରି ମୁଁ ଦୁଷ୍ଟ ହେଇଥିବାରୁ ମୋତେ ବାସ୍ତବରେ ନରକ ଯିବାକୁ ପଡ଼ିବ। ନା ନା, ଇଏ ହେଲା 19 ଶ୍ଲୋକ। ମାନେ ସେ କହୁଛନ୍ତି ଯେଭଳି ମିଟିରେ ମାନେ ତିଆରି ହେଇଥିବା ପରା ଭୌମାନି ଭୂତାନି ଭୁବି ଯଥା ୟାନ୍ତି ଉପୟାନ୍ତି ଚାହା, କିନ୍ତୁ ମିଟିର କୌଣସି ପରିବର୍ତ୍ତନ ହୁଏ ନାହିଁ, ସେଇଭଳି ଭାବରେ ଶରୀର ତ ଚାଲିଯାଏ କିନ୍ତୁ ଆତ୍ମାର କୌଣସି ପରିବର୍ତ୍ତନ ହୁଏ ନାହିଁ। ମାନେ ଏଠି ସେ ବସୁଦେବ ଏବଂ ଦେବକୀଙ୍କୁ ସେ କହୁଛନ୍ତି କି ଯେଉଁ ପୁତ୍ରମାନେ ମରିଗଲେ ବାସ୍ତବରେ ସେମାନେ ମରିନାହାନ୍ତି, ସେ କୌଣସି ନା କୌଣସି ରୂପରେ ସେମାନେ ରହିଥିବେ। କିନ୍ତୁ ଏଠି ମାନେ ତୁମେ ଦୁଃଖିତ ହୁଅ ନାହିଁ, କାରଣ ଯେଉଁମାନେ ତତ୍ତ୍ୱକୁ ଜାଣନ୍ତି ନାହିଁ ସେମାନଙ୍କର ବୁଦ୍ଧି ବା ଅଜ୍ଞାନୀ ବୋଲି ବୁଝିବାକୁ ହେବ। ମାନେ ଏଠି ଯେଉଁ କଂସର ଯେଉଁ ତର୍କ, ମାନେ ସିଏ ଶରୀର ଏବଂ ଆତ୍ମାକୁ ଅଲଗା ଅଲଗା ସିଏ ବ୍ୟାଖ୍ୟା କରି ତାପରେ ସିଏ ଗୋଟିଏକୁ ବ୍ୟାଖ୍ୟା କରିଛି, ମାନେ ଅଦ୍ୱୈତ ତାପରେ ଦ୍ୱୈତ। ଏଠି ବୈଷ୍ଣବ ତୋଷଣୀରେ କୁହାଯାଇଛି କି ଅଦ୍ୱୈତ ମତରେ ମଧ୍ୟ ପ୍ରଥମେ ଅଭେଦ ତତ୍ତ୍ୱ ଥାଏ। ଯେତେବେଳେ ଅଭେଦ ତତ୍ତ୍ୱ ଅଦ୍ୱୈତ ମତରେ ଥାଏ, ତାହା ଭେଦରୁ ହିଁ ସୃଷ୍ଟି ହୋଇଥାଏ। ପ୍ରଥମେ ଶରୀର ଏବଂ ଆତ୍ମା ଦୁଇଟା ଅଲଗା ବୋଲି ଆମେ ଜାଣି ତାପରେ ଆମେ ସାଧନାକୁ ଆରମ୍ଭ କରି ତାପରେ ଆମେ ଧୀରେ ଧୀରେ ଯେତେବେଳେ ମାନେ ସବୁ ଜିନିଷକୁ ତ୍ୟାଗ କରିଦିଅନ୍ତି, ସେତେବେଳେ ପୁଣି ଆମେ ଅଦ୍ୱୈତ ହେଇଯାଆନ୍ତି ବା ଅଭେଦ ହେଇଯାଆନ୍ତି। ମାନେ ଏଠି କଂସ ଏଇ ଜାଗାରେ ଯେ ପର୍ଯ୍ୟନ୍ତ ଅଜ୍ଞାନ ରହିଥାଏ ସେ ପର୍ଯ୍ୟନ୍ତ ଜନ୍ମ ମୃତ୍ୟୁ ମାନେ ଆଦି ଆମମାନଙ୍କୁ ସୁଖ ଦୁଃଖ ନିବୃତ୍ତ ଆମର ହୁଏ ନାହିଁ ବା ଆମକୁ ପ୍ରାପ୍ତ ହେଇଥାଏ। ଅଜ୍ଞାନତାରୁ ହିଁ ଏ ପ୍ରକାରର ସବୁ ଅସୁବିଧା ହେଇଥାଏ। ହଁ, ମାତାଜୀ କ'ଣ କହୁଛନ୍ତି?
ଜୟ ଜଗନ୍ନାଥ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ଜୟ ଜଗନ୍ନାଥ।
ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ। ଯୋଉ ସେ କଂସ ଯୋଉ କହିଲେ କି ମୁଁ ନରକ ଯିବି, ମୁଁ ନିଶ୍ଚୟ ନରକ ଯିବି। ଯୋଉମାନେ ବହୁତ ଆମେ ଦେଖୁ ରାକ୍ଷସୀ କାମ କରନ୍ତି, ଆଉ ଯୋଉ ପାଷ୍ଟରେ ବି ଯୋଉମାନେ ସବୁ ରାକ୍ଷସ ଭଳିଆ କାମ କରିଛନ୍ତି, ସେମାନେ କଣ ନରକ ବିଷୟରେ ଜାଣି ନଥିଲେ କି ଏ ଯୋଉ ଭୟର ଇନସେଣ୍ଟିଭ ଥାଏ କି ତୁମକୁ ଦଣ୍ଡ ମିଳିବ? ଫିର ବି ତ ଆମେ ଦେଖୁ କି ଲୋକମାନେ କରନ୍ତି। ତ ଏ ଭୟର ଦଣ୍ଡ ଯୋଗୁ କେହି ଭୁଲ କାମ କରିବାରୁ ପ୍ରେରିତ, ଭୁଲ କାମ କରିବାକୁ ପ୍ରେରିତ ହବନି, ସେଇଟା କଣ ସତ୍ୟ? ନମ୍ବର 1। ଆଉ ନମ୍ବର 2 is, ଯଦି ବି ସେମାନେ ସେଇ ଜିନିଷର ଦଣ୍ଡ ପାଇଯାଆନ୍ତି, ତାଙ୍କର କଣ ଆନ୍ତରିକ ସ୍ଥିତି ପରିବର୍ତ୍ତନ ହବ? ନମ୍ବର 2। ଆଉ ଯଦି ବି ସେମାନଙ୍କୁ ଦଣ୍ଡ ମିଳିଲା ପରେ ଜ୍ଞାନ ମିଳେ, ଯୋଉ ତତ୍ତ୍ୱ ଜ୍ଞାନ କଂସଙ୍କୁ ମିଳିଲା, ସେ ଜ୍ଞାନଟା ପାଇବା, ମୁଁ ଶାସ୍ତ୍ରର ଅପରାଧ କି ନିନ୍ଦା କରିବାକୁ ଚାହୁଁନି, କିନ୍ତୁ ଆମେ ଅନେକ ସମୟରେ ଦେଖୁ ଆମେ ବହୁତ ଜିନିଷ ସବୁ ଶୁଣିକି ବି ସେଟା ହୃଦୟଙ୍ଗମ କରିବା ଆଉ ତାର ଅନୁଭୂତି ହବା ଭିତରେ ଆଉ ସେ ଜ୍ଞାନ ପାଇବା ଭିତରେ ବହୁତ ଅଧିକା ଭେଦ ଥାଏ। କାରଣ ସମସ୍ତେ ବହୁତ ଜିନିଷ ଜାଣିଛନ୍ତି, କିନ୍ତୁ ସେଟା ତ୍ୟାଗ କରିପାରିବା ହେଲା ଆଉ ଗୋଟେ ହିଁ ପୁରା ଅନୁଭୂତି। ତ ଏଇ ତିନିଟା ପ୍ରଶ୍ନ।
ହଁ, ଆପଣଙ୍କର ଯେଉଁ ଅନ୍ତିମ ପ୍ରଶ୍ନ ଆମର ସୁତପା ମାତାଜୀଙ୍କ ପ୍ରଶ୍ନ ସହିତ ସମାନ କି ବାସ୍ତବରେ ବହୁତ ଜଣ ଶାସ୍ତ୍ରକୁ ଜାଣି ମଧ୍ୟ ପାପ କାର୍ଯ୍ୟ କରନ୍ତି କିଭଳି? କଂସ ଏସବୁ ଜାଣିଥିଲେ ମଧ୍ୟ ସେ କିଭଳି ସବୁ ଶିଶୁମାନଙ୍କୁ ହତ୍ୟା କଲା? ଇଏ ଆପଣଙ୍କର ଅନ୍ତିମ ପ୍ରଶ୍ନ ଥିଲା। ମାନେ ଇଏ ଯେଉଁ ମାନେ ପ୍ରଶ୍ନକୁ ଯେତେବେଳେ ଆମେ ବିଶ୍ଳେଷଣ କରି ଦେଖିବା, ହିରଣ୍ୟକଶ୍ୟପ ମଧ୍ୟ ଏମାନଙ୍କୁ ବୁଝାଇଥିଲା, ଯେଉଁ ସପ୍ତମ ସ୍କନ୍ଧରେ ଆମେ ଦେଖନ୍ତି, ଏବଂ ଏଠି କଂସ ମଧ୍ୟ ବୁଝାଉଛି। କଂସ ଯେତେବେଳେ ଏସବୁ ଜ୍ଞାନ ସେ କହୁଛି, ସେତେବେଳେ ବସୁଦେବଜୀ ତାଙ୍କର ଶ୍ରୀ ବସୁଦେବ ତାଙ୍କର ଉତ୍ତରକୁ ମଧ୍ୟ ଦେବେ। ଶ୍ରୀ ବସୁଦେବ ତାଙ୍କୁ ଆଜି ସେ ମାନେ ଶ୍ଲୋକ ଆସିବ, ସେତେବେଳେ ଆମେ ଏ ବିଷୟରେ ଆଉ ଚର୍ଚ୍ଚା କରିବା।
କି ବାସ୍ତବରେ କଂସ ଯେଉଁଟା କହୁଛି କି ମୁଁ କେଉଁ ନରକକୁ ଯିବି, ଆପଣଙ୍କର ପ୍ରଥମ ପ୍ରଶ୍ନ ଏଥିରେ ପଳେଇ ଆସିବ। କିନ୍ତୁ ଏଠି କଂସ ଏତେ ଜ୍ଞାନୀ ହୋଇ ମଧ୍ୟ ପାପ କାର୍ଯ୍ୟ କରୁଥିଲା। ତାର ଅର୍ଥ ହେଲା ଜ୍ଞାନ ଆମକୁ ପାପ କାର୍ଯ୍ୟରୁ ନିବୃତ୍ତି କରାଇପାରେ ନାହିଁ। ଏ କଥାଟା ସ୍ପଷ୍ଟ। ପୁଣି ସେ ଜ୍ଞାନ ମଧ୍ୟ ପାପ କାର୍ଯ୍ୟରୁ ନିବୃତ୍ତି କରାଇଥାଏ, ଯଦି ସେ ଜ୍ଞାନ ଆମକୁ ମାନେ ଗୁରୁଙ୍କ ସେବାରୁ ମିଳିଥାଏ ଏବଂ ଆମେ ଗୁରୁ ଦ୍ୱାରା ଶାସିତ ହେଇଥାନ୍ତି। କିନ୍ତୁ ଏଭଳି ଭାବରେ କଂସ କରିନଥିଲା। କଂସ କ'ଣ କରିଥିଲା? ତାଙ୍କ ଗୁରୁଜନଙ୍କୁ ବନ୍ଦୀ ମଧ୍ୟ କରିଦେଇଥିଲା ଏବଂ ସିଏ କଂସ ଅହଙ୍କାର ବିମୂଢ଼ ଆତ୍ମା କର୍ତ୍ତାହମ ଇତି ମନ୍ୟତେ। ସେ ନିଜକୁ ମାନେ ଅହଙ୍କାରୀ ବା ନିଜେ ହିଁ କର୍ତ୍ତା ରୂପରେ ସିଏ ନିଜକୁ ଗ୍ରହଣ କରି ମାନେ ଏଭଳି ସେ ଭାବୁଥିଲା କି ମୁଁ ହିଁ ସବୁ କିଛି କରୁଛି, ମୋତେ ସେ ମାରିଦେବେ। ଏଭଳି ଭାବନାରେ ଆସି ସେ ଅହଙ୍କାରୀ ହୋଇ ମାନେ ଅଜ୍ଞାନତାରେ ଶିକାର ହୋଇ ଏସବୁ କାର୍ଯ୍ୟ କରିଥିଲା। ଅଜ୍ଞାନ ଏବଂ ଜ୍ଞାନ ଦୁଇ ଜଣ ଯାକ ଗୋଟିଏ ଜାଗାରୁ ହିଁ ଆସିଥାନ୍ତି। ଏ କଥା ଆମେ ଏକାଦଶ ସ୍କନ୍ଧରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ବୁଝାଇବେ, ଆହୁରି କ୍ଲିୟର ହେଇଯିବ। ଆପଣଙ୍କ ଯେଉଁ ପ୍ରଥମ ପ୍ରଶ୍ନ ଥିଲା, ମାନେ ଆପଣ କହିଲେ କି କ'ଣ ଯେଉଁ ପ୍ରଶ୍ନର ଏକ୍ଜାକ୍ଟ ୱାର୍ଡ ମିନିଂ କ'ଣ ଥିଲା?
କି ନରକର, ସେ କହିଲେ କି ନରକର ଏବେ ତାଙ୍କର ଦେବୀ ପ୍ରକଟ ହେଲା ପରେ ତାଙ୍କୁ ନରକର ଭୟ ହେଲା।
ହଁ, ନରକରେ ଜଣେ ଭୟ ହେଲା, ହଁ।
ଯେମିତି କି ସେ ଆଗରୁ ହିଁ ଜାଣିନଥିଲେ କି ଏଇ ସବୁ ତାଙ୍କ ସାଙ୍ଗେ, ମାନେ ସେ ବସ୍ ଡିଲେ କରୁଛନ୍ତି ତାଙ୍କ ସାଙ୍ଗେ ଯାହାବି ଖରାପ ହବ। ଦେବୀ ଆସିକି ମାରିବା ତ ବହୁତ ବଡ ସୌଭାଗ୍ୟ ବରଂ ତାଙ୍କ ପାଇଁ। ଦେବୀଙ୍କୁ ଦେଖିକି ଭୟଭୀତ ହବାର ତ କିଛି ରିଜନ ହିଁ ନାହିଁ। ତାଙ୍କ ସାଙ୍ଗେ ତ ଆସଚ ବି ଖରାପ ଜିନିଷ ହିଁ ହେଇପାରିବ ସେ ଯୋଉ କାମ କରୁଛନ୍ତି।
ନରକର ଭୟ ତାଙ୍କ ପାଖକୁ କାହିଁକି ଆସିଲା? କାରଣ ଯେତେବେଳେ ସିଏ ମାତାଙ୍କୁ ଦର୍ଶନ କଲେ, ତାଙ୍କୁ ମାନେ କ୍ଷଣିକ ବୈରାଗ୍ୟ ବା ଜ୍ଞାନ ପ୍ରାପ୍ତ ହେଲା, ଏକଥା ବୁଝିବାକୁ ହେବ। ଏବଂ ଯେତେବେଳେ ସିଏ ଦେଖିଲେ ଏବଂ ସିଏ ନରକ କଥା କହି ମଧ୍ୟ କଥାଟାକୁ ସିଏ ପୁଣି ଦେବତାଙ୍କ ଉପରକୁ ପକାଇଦେଲା କି ସେମାନେ ମିଛ କହିଥିଲେ, ଯେମିତି ଆମେ ପୂର୍ବ ଇଏରେ ଶ୍ଲୋକରେ ଦେଖିଥିଲେ, ସେଥିପାଇଁ ମୁଁ ଏସବୁ କାର୍ଯ୍ୟ କରିଥିଲି। ଏବଂ ନରକ, ଆପଣଙ୍କର ଆଉ ଗୋଟେ ପ୍ରଶ୍ନ ଥିଲା କ'ଣ, ନରକ ଭୟରୁ ମାନେ ନରକ ପାଇଲା ମାନେ ଯନ୍ତ୍ରଣା ପାଇଲା ପରେ ଲୋକ ମାନେ ପାପଶୂନ୍ୟ ହେଇଯାଆନ୍ତି ବା ତାପରେ ସେ ପାପ କରିବା ପ୍ରବୃତ୍ତି ତାଙ୍କର ଚାଲିଯାଏ? କଥାଟା ଏହା ନୁହେଁ। ଏଇଟା ଷଷ୍ଠ ସ୍କନ୍ଧରେ ମାନେ ଭଲ ଭାବରେ ମାନେ ଅଜାମିଳ ଉପାଖ୍ୟାନ ପ୍ରାରମ୍ଭରୁ ଏ ବିଷୟରେ ଚର୍ଚ୍ଚା ହେଇଛି। ଜ୍ଞାନ ଥିଲେ ମଧ୍ୟ ବା ପ୍ରଥମେ ଜଣେ ପ୍ରାୟଶ୍ଚିତ ଯେତେବେଳେ କରେ ବା ନରକ ବା ଯେତେବେଳେ ନରକ ଯନ୍ତ୍ରଣା ଭୋଗ କରେ, ନିଶ୍ଚିତ ରୂପେ ସେ ଶୁଦ୍ଧ ହେଇଯାଏ, ପାପ ତାର ଚାଲିଯାଏ। କିନ୍ତୁ ଯେତେବେଳେ ସିଏ ପୁନର୍ବାର ସେ ଭକ୍ତି ନ କରୁଥିବାରୁ ସେ ପାପ ପୁଣି ଥରେ ତା ପାଖକୁ ଆସିଯାଏ। ଏକଥା ଆମର କୁଞ୍ଜର ସ୍ନାନ ସହିତ ତୁଳନା କରାଯାଇଛି ଏବଂ ବାଉଁଶ ଗଛର ଜଳନ ସହିତ ତୁଳନା କରାଯାଇଛି। ଯେତେବେଳେ ବାଉଁଶ ଗଛ ଉପରକୁ ଯେତେ, ତଳକୁ ସେତିକି ପର୍ଯ୍ୟନ୍ତ ଥାଏ। ବାଉଁଶ ଗଛ ଯେତେବେଳେ ଉପରୁ ଜଳିଗଲେ ମଧ୍ୟ ତା ପରେ ଯେତେବେଳେ ବର୍ଷା ହୁଏ, ପୁଣି ସେ ଗଜା ମାରିଥାଏ। ସେହିଭଳି ଜ୍ଞାନୀଙ୍କୁ ତୁଳନା କରାଯାଇଛି କି ଜ୍ଞାନ ଯେତେ ଥିଲେ ମଧ୍ୟ ଯେତେବେଳେ ପାପ କରିବାକୁ ଆସେ, ସେତେବେଳେ ଆମର ମାନେ ମନ ସଙ୍ଗେ ସଙ୍ଗେ ସେ ଜ୍ଞାନକୁ ମାନେ ଗୋଟେ କରକୁ କରିଦେଇ ସେ ତାର ବିଷୟ ମାନେ ତାର ଭୋଗ କାମନାକୁ ଚରିତାର୍ଥ କରିବା ପାଇଁ ଜଘନ୍ୟ ପାପ କରିଦିଏ। ଯେମିତି ମାନେ ଯେତେବେଳେ ବ୍ରାହ୍ମଣ ଲୋଭୀ ହେଇଯାଏ, ସେ କ'ଣ ନ କରିପାରେ? ସେ ମାନେ ସବୁଠାରୁ ଜଘନ୍ୟ କାମ ମଧ୍ୟ କରିପାରିବ ଚଣ୍ଡାଳଙ୍କ ଭଳିଆ। ସେଇଭଳି ଭାବରେ ଯେତେବେଳେ ଜଣେ ମାନେ ନିଜର ମାନେ ଜ୍ଞାନକୁ ଆମେ କହିବା, ଫିର ଜ୍ଞାନର ଲାଭ କ'ଣ? ବାସ୍ତବରେ ଖାଲି ଜ୍ଞାନର କୌଣସି ଲାଭ ନାହିଁ। ଜ୍ଞାନ, ବୈରାଗ୍ୟ ଏଇ ଦୁଇ ଜଣ ହେଲେ ଭକ୍ତି ଦେବୀଙ୍କର ପୁତ୍ର। ଯେତେବେଳେ ଆପଣ ପୁରା ପରିବାରକୁ ରଖିବେ, ତାହେଲେ ଯେ ଆପଣଙ୍କର ଲାଭ ହେବ। ଜ୍ଞାନ, ବୈରାଗ୍ୟ ଏବଂ ଭକ୍ତି। ଯଦି ଆମେ କେବଳ ଜଣକୁ ରଖିବା, କେବଳ ଭକ୍ତି ରଖିଲେ ମଧ୍ୟ ଅଜ୍ଞାନରୁ ଆମେ ଭକ୍ତିରୁ ପତନ ହେଇଯାଆନ୍ତି। ବୈରାଗ୍ୟ ନ ହୋଇଥିବାରୁ ଆମେ ଭୋଗ ବିଳାସରେ ମାତି ମଧ୍ୟ ଭକ୍ତିକୁ ଛାଡ଼ି ଦିଅନ୍ତି, ଯେଉଁଟାକି ସାଧାରଣତଃ ଆମେ ଦେଖିଛନ୍ତି ବହୁତ ମହାତ୍ମାଙ୍କର ଏଭଳି ହେଇଥାଏ। କିନ୍ତୁ ଯେଉଁମାନେ ଜ୍ଞାନ ସହିତ ବୈରାଗ୍ୟ ସହିତ ଭକ୍ତି କରନ୍ତି, ଯେଉଁମାନଙ୍କର କୌଣସି ବିଷୟ ପ୍ରତି ଆସକ୍ତ ନଥାଏ, ଯେଭଳି ଗୋସ୍ୱାମୀମାନେ କରିଥିଲେ ଆଉ ଭକ୍ତି ମଧ୍ୟ କରନ୍ତି। ଅନ୍ୟମାନେ ଆପଣ ଦେଖିବେ ବହୁତ ମାନେ ବୈଭବ ସହିତ ଭକ୍ତି କରନ୍ତି, ଧନ ରତ୍ନ, ଯେମିତି ବୃନ୍ଦାବନରେ ଆମେ ଦେଖିଛନ୍ତି ବଡ଼ ବଡ଼ ମାନେ ଲୋକ ଅଛନ୍ତି, ସେଥିରେ ସେ ଭକ୍ତିକୁ କରିବା ପାଇଁ ଇଚ୍ଛା କରନ୍ତି, କରନ୍ତି ମଧ୍ୟ। କିନ୍ତୁ ଯେତେବେଳେ ବୈରାଗ୍ୟ ନଥାଏ ଏବଂ ମାନେ ଆମର ଜ୍ଞାନ ନଥାଏ, ସେଥିରେ କ'ଣ ହୋଇଥାଏ, ଆମକୁ ପୁଣି ଭକ୍ତି ଛାଡ଼ିବାର ଭୟ ମଧ୍ୟ ଥାଏ କି ମୃତ୍ୟୁ ସମୟରେ ଭକ୍ତି ଆମକୁ ସହାୟତା କରିପାରେ ନାହିଁ। କାରଣ ଆମେ ବୈରାଗ୍ୟ ନଥିବାରୁ ଭୋଗ ବିଳାସରେ ସବୁବେଳେ ରହୁଥିବାରୁ ଆମଙ୍କର ଭକ୍ତି ଆମଠାରୁ ମଧ୍ୟ ବିଲୀନ ହେଇଯାଇଥାଏ। କିନ୍ତୁ ଆମର ଯେଉଁ ଶୁଦ୍ଧ ଭକ୍ତି, ସେ ଆମ ସହିତ ସବୁବେଳେ ରହେ, ଯେଉଁଟାକି ଭଗବାନ ଶ୍ରୀକୃଷ୍ଣଙ୍କର ଉକ୍ତି, ନମେ ଭକ୍ତ ପ୍ରଣଶ୍ୟତି। ସେ ପୁଣି ଆମର ଅନ୍ୟ ଜନ୍ମରେ ଆମକୁ ସହାୟତା କରି ଉପଯୁକ୍ତ ଗୁରୁଙ୍କ ପାଖକୁ ମାନେ ପାଖରୁ ଶିକ୍ଷା ଲାଭ କରି ବୈରାଗ୍ୟ, ଜ୍ଞାନ ଏବଂ ଭକ୍ତି ଆମକୁ ପୁଣି ପ୍ରାପ୍ତ ହେଇଥାଏ। ଏଭଳି ଭାବରେ ଆମେ ନରକରୁ ମାନେ ଶୁଦ୍ଧ ହେଲା ପରେ ମଧ୍ୟ ଆମକୁ ଦ୍ୱିତୀୟ ଥର ଆମକୁ କେବେ ହେଲେ ମନରେ ପାପ ଜାତ ହେବ ନାହିଁ। ଏଠି କଂସର ଯେଉଁ ମାନେ ଏବେ ଯେଉଁ ଜ୍ଞାନ ସେ କହୁଛି, ଏବଂ କେବଳ ମାନେ ମାତାଙ୍କ ଦର୍ଶନରୁ ସେ ଏତିକି ସଦ୍ବୁଦ୍ଧି ସେ କହିପାରୁଛି। ପୁଣି ସେ ଯେତେବେଳେ ବସୁଦେବ ଏବଂ ଦେବକୀ ଯେତେବେଳେ ଚାଲିଯିବେ, ମାନେ ଏଠି ଦୁଇ ଜଣ ବୈଷ୍ଣବକୁ ମଧ୍ୟ ସେ ଦେଖୁଛି, ଯେତେବେଳେ ଚାଲିଯିବେ ତାପରେ ପରକ୍ଷଣରେ ଯେତେବେଳେ ନିଜର ମନ୍ତ୍ରୀମାନଙ୍କୁ ସେ ମାନେ କଥାବାର୍ତ୍ତା କରିବେ, ସେତେବେଳେ ସାଙ୍ଗେ ସାଙ୍ଗେ ସେ ପୁଣି ପାପ କାର୍ଯ୍ୟ କରିବେ। ଏଇଭଳି ମାନେ ଅସତ୍ସଙ୍ଗର ପ୍ରଭାବ ହେଇଥାଏ। ଆଉ ସବୁ କଥାରୁ ଗୋଟିଏ କଥା ହେଲା ଇଏ ସବୁ ଭଗବାନଙ୍କର ଲୀଳାର ସହାୟକ। ଏଇଥିପାଇଁ କଂସ ଏସବୁ ମାନେ ମାୟାରେ ମୋହିତ ହୋଇ ଏସବୁ କାର୍ଯ୍ୟ କରିଥାନ୍ତି ଏବଂ ଏମାନେ ଲୀଳାର ସୂତ୍ରଧର। ଏକଥା ଆମେ ପୂର୍ବରୁ ମଧ୍ୟ ନବମ ସ୍କନ୍ଧରେ ମଧ୍ୟ ଚର୍ଚ୍ଚା କରିଥିଲେ। ଏମାନେ ଯଦି ଆମେ ଯେମିତି ମାତାଜୀ ଯେତେବେଳେ ସ୍ତୁତି କରୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, କଂସ ଚାରୁଣ ମର୍ଦ୍ଦନ କାହିଁ କହୁଛନ୍ତି? ଭଗବାନ ଶ୍ରୀକୃଷ୍ଣଙ୍କ ସହିତ କଂସ ନାଁଟା କାହିଁ ନିଆହେଉଛି? ଯଦି କଂସ ନଥାନ୍ତା ତାହେଲେ ଶ୍ରୀକୃଷ୍ଣଙ୍କୁ ଆମେ ସ୍ତୁତିରେ ତାଙ୍କ ନାଁଟା କହୁଛନ୍ତି, ମାନେ ଏମାନେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ମାନେ ସେତିକି ପୂଜ୍ୟ ଆମ ପାଇଁ। ଭଲେ ସେମାନେ ଅସୁର ହେଇଥାନ୍ତୁ, ଆମେ ଭଗବାନ ଶ୍ରୀକୃଷ୍ଣଙ୍କୁ ବିନା କଂସରେ, ଭଗବାନ ଶ୍ରୀରାମଙ୍କୁ ବିନା ରାବଣ କୁମ୍ଭକର୍ଣ୍ଣରେ, ଖର ଦୂଷଣରେ ଆମେ ତାଙ୍କୁ ସ୍ତୁତି କରିପାରୁନାହାନ୍ତି। ତେଣୁ ଆମମାନଙ୍କ ପାଇଁ, ଆମେ ଯେଉଁମାନେ ଶ୍ରବଣ କରୁଛନ୍ତି, ଆମମାନଙ୍କ ପାଇଁ ଏମାନେ ଭଗବାନଙ୍କ ଲୀଳାର ସୂତ୍ରଧର ଏବଂ ଏମାନଙ୍କୁ ଆମେ ଶ୍ରବଣ କରି ଭଗବାନ ଶ୍ରୀକୃଷ୍ଣଙ୍କୁ କଂସଙ୍କ ମାଧ୍ୟମରେ ମଧ୍ୟ ଆମେ ଭଗବାନ ଶ୍ରୀକୃଷ୍ଣଙ୍କୁ ଆସ୍ୱାଦନ କରିବା ଏବଂ ଶ୍ରୀ ଯଶୋଦାଙ୍କ ମାଧ୍ୟମରେ ବି ଆସ୍ୱାଦନ କରିବା ଏବଂ ଶ୍ରୀ ଦେବକୀଙ୍କ ମାଧ୍ୟମରେ ବି ଆମେ ଆସ୍ୱାଦନ କରିବା। ଜୟ ଜଗନ୍ନାଥ।
ସାର୍, ତାହେଲେ ଲାଷ୍ଟ ପ୍ରଶ୍ନ, ଏ ସବୁ ଶୁଣିଲା ପରେ ତାହେଲେ କଂସ ସତ୍ୟ ହିଁ ହୋଇଛନ୍ତି କି ଦୈବୀ ପ୍ରେରଣାରୁ ହିଁ ସେ ସବୁ କଲେ? Not that ଦେବତା ମାନେ ତାଙ୍କୁ ମିଛ କହିଲେ, କିନ୍ତୁ ଦେବତା ମାନେ ତାଙ୍କ ମନରେ ଏମିତିଆ ଭାବନା ଆଣିଲେ, ଏମିତିଆ ଭୟ ଆଣିଲେ ତାଙ୍କ, ଯାହା ଦ୍ୱାରା କି ସେଇଟା କଲେ।
ହଁ, ନିଶ୍ଚିତ ମାତାଜୀ। ଆପଣ ଦେଖନ୍ତୁ, ତୃତୀୟ ସ୍କନ୍ଧରେ ଯେତେବେଳେ ଶ୍ରୀ ବିଜୟଙ୍କୁ ଯେତେବେଳେ ଶ୍ରାପ ହେଇଥିଲା, ସେ ଉପାଖ୍ୟାନରେ ଆପଣ ସବୁ ଅସୁରଙ୍କ ବିଷୟରେ ଆପଣଙ୍କର ଡାଉଟ୍ କ୍ଲିୟର ହେଇଯିବ। ସେତେବେଳେ ଶ୍ରାପ ଇଏ ମାନେ ତାଙ୍କୁ ରୋକିଦେଲେ ଏବଂ ସେତେବେଳେ ଶ୍ରୀ ସନକ ସନାତନ ଆଦି ମୁନିଶ୍ରେଷ୍ଠ ସେମାନେ ଭିତରକୁ ଯିବା ପାଇଁ ଚାହିଁଲେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଯଦ୍ୟପି ଭଗବାନ ସର୍ବତ୍ର ଅଛନ୍ତି, ଏମାନେ ସେତେବେଳେ କେବଳ ଏଙ୍କ ମନରେ ଥିଲା କି ଆମେ ଭଗବାନ ଭିତରେ ରହୁଛନ୍ତି, ବୈକୁଣ୍ଠ ଭିତରେ, ବାହାର ରହନ୍ତିନି। ଆଉ ଜୟ ବିଜୟ ଯିଏ, ସିଏ ଭାବୁଥିଲେ ଏମାନେ ଆମେ ପ୍ରଭୁଙ୍କର ସେବକ, ଆମେ ତାଙ୍କୁ ଭିତରକୁ ଛାଡ଼ିବୁ ନା। ଏଇ ଦୁଇ ଜଣଙ୍କ ଭିତରେ ଅଜ୍ଞାନ ପ୍ରବେଶ ହେଇଥିଲା। କେବଳ ଜୟ ବିଜୟଙ୍କ ହୃଦୟରେ ନାହିଁ, ଜୟ ବିଜୟଙ୍କ ହୃଦୟରେ ତାର କମ୍ ପ୍ରବେଶ ହେଇଥିଲା। ଉଲ୍ଟା ମାନେ ସନକାଦି ଋଷିବୃନ୍ଦ ମଧ୍ୟ ଭଗବାନଙ୍କୁ ମାନେ କ୍ଷମା ଯାଚନା କରିଥିଲେ ଅନ୍ତିମ ଯେଉଁ ସେଇ ଲୀଳାରେ। ଶ୍ରୀ ଭଗବାନ କିନ୍ତୁ ସମାଧାନ କରିଥିଲେ, କହିଥିଲେ ମୋ ଭକ୍ତ ଆପଣ ସନକାଦି ଋଷିବୃନ୍ଦ ଏବଂ ଜୟ ବିଜୟ କାହାକୁ ମାୟା ବାସ୍ତବରେ ଗ୍ରାସ କରିପାରେ ନାହିଁ, ମୋର ଇଚ୍ଛା ମୋର ଅଭିମତ ଥିବାରୁ ଏଭଳି ହେଲା। ମାନେ ଏଠି ବାସ୍ତବରେ ଆପଣ ଯେମିତି କହୁଛନ୍ତି ମାୟା ତାଙ୍କୁ କଂସକୁ ମୋହିତ କଲେ, ଏଟା ବାସ୍ତବରେ ଶ୍ରୀକୃଷ୍ଣଙ୍କର ଇଚ୍ଛାରୁ ହିଁ ସବୁକିଛି ହେଇଥାଏ। ଆଉ ସେଥିରେ ଦେଖାପଡ଼େ ମାନେ ମୂର୍ଖ ଲୋକ ବୁଝିବା ପାଇଁ ମଧ୍ୟ ଗୋଟେ ଲୀଳା ଚାଲିଥାଏ। ମାନେ ଯେମିତି ମାତାମାନେ ଗର୍ଭବତୀ ହେଇ ମାନେ ହେଇ ଭଗବାନଙ୍କୁ ଜନ୍ମ ଦେଲେ, ମାନେ ଏମାନଙ୍କୁ ଋଷିମାନେ ଶ୍ରାପ ଦେଇ ଏମାନଙ୍କୁ ଭଗବାନ ତାଙ୍କୁ ମାରିବେ, ଇଏ ମଧ୍ୟ ଗୋଟେ ଅଲଗା ଲୀଳା ଚାଲିଥାଏ। କିନ୍ତୁ ସବୁ ଉପରେ ଭଗବାନଙ୍କର ଇଚ୍ଛା ହିଁ ବଳବାନ, ସେ ଇଚ୍ଛା କରୁଥିବାରୁ ଏସବୁ ହେଇଥାଏ ଏବଂ ଏମାନେ ମଧ୍ୟ ସମସ୍ତେ ମୁକ୍ତ ହେଇଯାଆନ୍ତି। ଏମାନେ ମାନେ କେତେ ଅଧିକ ଭାଗ୍ୟଶାଳୀ, ଭଗବାନ ଶ୍ରୀକୃଷ୍ଣ ତାଙ୍କର ଶ୍ରୀ ଅଙ୍ଗକୁ ସ୍ପର୍ଶ କରିଥିଲେ, ଚାରୁଣ ହେଇଗଲା, ମୁଷ୍ଟିକ ହେଇଗଲା ତାଙ୍କ ଯେତେବେଳେ ସେମାନେ ମଲ୍ଲଯୁଦ୍ଧ କରିଥିଲେ, ଏ ବିଷୟରେ ଆମେ ଆଗକୁ ଶୁଣିବା। ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଧରିଥିଲେ ଭଲ ଭାବରେ ଏବଂ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ତାଙ୍କୁ ତାଙ୍କର ଅଙ୍ଗକୁ ଧରିଥିଲେ ଏବଂ ସେଭଳି ଭାବରେ ସେମାନେ ସମସ୍ତେ କରିଥିଲେ, ଲୀଳା କରିଥିଲେ। ତେଣୁ ଏଠି ମାନେ କଂସ ଯେତେବେଳେ ତାଙ୍କୁ ମାନେ ଅପରାଧ କ୍ଷମା ମାଗିଥିଲେ, ଆଗକୁ ଆମେ ଆଉ ଟିକେ ଯିବା।
ଶ୍ଲୋକ 21ରୁ 26। ପୂର୍ଣ୍ଣିମା ମାତାଜୀ, ପୂର୍ଣ୍ଣିମା ମାତାଜୀ ନାହାନ୍ତି କି? ତସ୍ମାନ୍ଦ୍ୱନ୍ଦ୍ରେଷ୍ୱତନନ୍ୟାନ୍ମାୟା ବ୍ୟପାଦୀନାମପି ମା ଅନୁଶୋଚ ୟତଃ ସର୍ବଃ ସ୍ୱକୃତଂ ବିନ୍ଦତେ ଅବସଃ। यावद्धतो अस्मिन् हस्तास्मि त्यात्मानं मन्यते स्वदृक् तावद्यभिमान्यज्ञो बाध्यबाधकतां या। क्षमध्वं मम दौरात्म्यं साधवो दीनवत्सला इत्युक्त्वा स्वमुखः पादौ श्यालः स्वस्रोरथाग्रहीत्। मोचयामास निगडाद्विशब्दः कन्यका गिरः देवकीं वसुदेवं च दर्शयन्नात्मसौहृदम्। श्राभ्रातृः समनोत्तत्तस्य क्षान्तरोषा च देवकी व्यसृजद्वसुदेवश्च प्रहस्य तमोवाचः। एवमेतन् महाभाग यथा यथा वदसि देहिनाम् अज्ञानप्रभावो अहं धीः स्वपरेति भिदायतः। ଅନୁବାଦ।
ହରିଓମ ପ୍ରଭୁ, ପଢିଦେବି କି? ନାହାନ୍ତି ମାତାଜୀ ବୋଧେ।
ହଁ। ପଢିଦିଅନ୍ତୁ।
ଆଜ୍ଞା। ନିଜ ସ୍ୱରୂପକୁ ଜାଣିନଥିବାରୁ ଜୀବ ଯେତେବେଳେ ଯାଏଁ ମୁଁ ମରେ ବା ମୁଁ ମରେ ବୋଲି ଭାବୁଥାଏ, ସେତେବେଳେ ଯାଏଁ ଶରୀରର ଜନ୍ମ ଓ ମୃତ୍ୟୁକୁ ନିଜଠାରେ ଆରୋପ କରି ଅଭିମାନ କରୁଥିବା ସେହି ଅଜ୍ଞାନୀ ଜୀବ ମରିବା ମାରିବା ଭାବନାରେ ପ୍ରଭାବିତ ହୁଏ। ଅର୍ଥାତ୍ ସେ ଅନ୍ୟମାନଙ୍କୁ ଦୁଃଖ ଦିଏ ଓ ନିଜେ ବି ଦୁଃଖ ଭୋଗ କରେ। ତୁମେ ଦୁଇ ଜଣ ହେଉଛ ବଡ଼ ସାଧୁ ସ୍ୱଭାବର ଲୋକ ଏବଂ ପରମ ଦୟାଳୁ। ତେଣୁ ମୋର ଏସବୁ ଦୋଷ କ୍ଷମା କରିଦିଅ। ଏହିପରି କହି କଂସ ନିଜ ଭଉଣୀ ଦେବକୀ ଏବଂ ଭିଣୋଇ ବସୁଦେବଙ୍କ ପାଦ ଧରି ପକାଇଲେ। ତା ଆଖିରୁ ଲୁହ ଝରି ଝରି ମୁହଁ ସାରା ଓଦା ହୋଇଗଲା। ତାପରେ ସେ ଯୋଗମାୟାଙ୍କ ବାଣୀକୁ ସତ୍ୟମଣି ଦେବକୀ ଓ ବସୁଦେବଙ୍କୁ ବନ୍ଦିଶାଳାରୁ ମୁକୁଳାଇ ଦେଲା ଏବଂ ସେମାନଙ୍କ ସଙ୍ଗେ ନାନା ପ୍ରକାର ସ୍ନେହ ଶ୍ରଦ୍ଧାପୂର୍ଣ୍ଣ ବ୍ୟବହାର କଲା। ଦେବକୀ ଦେଖିଲେ ଯେ ଭାଇ କଂସ ସତରେ ଅନୁତାପ କରୁଛନ୍ତି, ତେଣୁ ସେ ତାକୁ କ୍ଷମା କରିଦେଲେ। ସେ ତାର କୃତ ଅପରାଧ ଭୁଲିଗଲେ। ବସୁଦେବ ହସ ହସ ମୁହଁରେ କହିଲେ, ହେ ମହାମନା କଂସ, ଆପଣ ଠିକ କହିଛନ୍ତି। ଅଜ୍ଞାନ ହେତୁ ହିଁ ଜୀବ ଶରୀରାଦିକୁ ମୁଁ ବୋଲି ଭାବେ। ଏପରି ଭାବିଲେ ନିଜ ପର ଭେଦଭାବ ସୃଷ୍ଟି ହୋଇଯାଏ। ଭେଦ ସୃଷ୍ଟି ଜାତ ହୋଇଗଲେ ସେ ହର୍ଷ, ଶୋକ, ଭୟ, ଦ୍ୱେଷ, ଲୋଭ, ମୋହ ଓ ମଦରେ ଅନ୍ଧ ହୋଇଯାଏ। ସେତେବେଳେ ସେ ଆଉ ଜାଣିପାରେ ନାହିଁ ସମସ୍ତଙ୍କର ପ୍ରେରକ ଭଗବାନ ହିଁ ଏକ ଭାବ ଦ୍ୱାରା ଅନ୍ୟ ଭାବକୁ ଏବଂ ବସ୍ତୁ ଦ୍ୱାରା ଅନ୍ୟ ବସ୍ତୁକୁ ନାଶ କରିଦିଅନ୍ତି। ହରିଓମ ପ୍ରଭୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ ମାତାଜୀ। କହୁଛନ୍ତି କି ତସ୍ମାତ୍ ହେ ଭଦ୍ର ମୟା ବ୍ୟପଦିତାମ, କି ହେ ମାନେ ଭଦ୍ର, ମୋ ଦ୍ୱାରା ମାରା ଯାଇଥିବା ପୁତ୍ରଙ୍କ ବିଷୟରେ ଆପଣମାନେ ଶୋକ କରନ୍ତୁ ନାହିଁ। କାରଣ ବାସ୍ତବରେ ମୁଁ ମାନେ ଏଇସବୁ କାର୍ଯ୍ୟ ଯେଉଁ ମାନେ ୟାର କର୍ମଫଳ, ମାନେ ଶୋକ କରନ୍ତୁ ନାହିଁ, କାରଣ ମୁଁ ଯେଉଁ ବିବଶ ହୋଇ ବା କିଂ କର୍ତ୍ତବ୍ୟ ବିମୂଢ଼ ହୋଇ କାର୍ଯ୍ୟ ସବୁ କରିଥିଲି, ତେଣୁ ଏଥିପାଇଁ ଯେଉଁ ମାନେ କର୍ମକୁ ଫଳକୁ ମୁଁ ଭୋଗ କରିବା ପାଇଁ ମଧ୍ୟ ରାଜି ଅଛି। କାରଣ ଯେତେବେଳେ ଜୀବ ମାନେ ଭାବେ କି ମୁଁ ଜଣକୁ ମାରେ ବା ମାନେ ମୁଁ ମରିଗଲି ବା ମୁଁ ଜଣକୁ ମାରିଦେବି, ଇଏ ବାସ୍ତବରେ ଅଜ୍ଞାନତା ହେଇଥାଏ। ଅର୍ଥାତ୍ ସିଏ ମାନେ ଅନ୍ୟକୁ ଦୁଃଖ ଦେଇଥାଏ ଏବଂ ନିଜେ ମଧ୍ୟ ଦୁଃଖ ଭୋଗ କରେ। ୟାର ଅର୍ଥ କଂସ ଏଇ ଜାଗାରେ କହୁଛନ୍ତି କି ମୁଁ ନିଜେ ଅଜ୍ଞାନ ଅବସ୍ଥାରେ ସବୁ କାର୍ଯ୍ୟ କରିଛି ଏବଂ ସିଏ ମୁଁ ଭାବିଲି ମୁଁ ତାକୁ ମାରିଦେଲେ ମୁଁ ବଞ୍ଚିଯିବି, ଏଭଳି ଜ୍ଞାନ ତାର ଅନ୍ଦରେ ଭିତରେ ଆସିଥିବା କେବଳ ମାତାଙ୍କର କୃପାରୁ ଟିକେ ସମୟ। ସେଇଥିପାଇଁ ତ ସେ ଶ୍ରୀ ବସୁଦେବ ଏବଂ ଶ୍ରୀ ଦେବକୀଙ୍କୁ ସେ ଛାଡ଼ି ଦେଇ କ୍ଷମା ଯାଚନା କରି ପାଦ ଧରିକି ତାଙ୍କୁ ଛାଡ଼ି ଦେଇଥିଲେ। ନହେଲେ ମାନେ ଯଦି ମାତାଙ୍କର ଦର୍ଶନ ହେଇନଥାନ୍ତା, କଂସ ପୁଣି ବୋଧ ହୁଏ ତାଙ୍କୁ ଛାଡ଼ି ନଥାନ୍ତା, ସେଇ ବନ୍ଦିଶାଳାରେ ରଖିଦେଇଥାନ୍ତା କି ଆଉ କ'ଣ କରିଥାନ୍ତା। କିନ୍ତୁ ଏଠି କଂସର ଯେଉଁ ସଦ୍ବୃତ୍ତି ଯେଉଁ ଆସିଛି କ୍ଷଣ ପାଇଁ, ସେଟା ମାତାଙ୍କର କୃପାରୁ ଆସିଛି। କଂସ କହିଲା କି ଆପଣ ମୋର ଅପରାଧକୁ କ୍ଷମା କରିଦେ, ମମ ଦୌରାତ୍ମ୍ୟଂ କ୍ଷମଧ୍ୱಂ ସାଧବ ଦୀନ ବତ୍ସଲା। କାରଣ ଆପଣମାନେ ସାଧୁ ପୁରୁଷ, ସାଧୁ ପୁରୁଷମାନେ ବାସ୍ତବରେ ଦୀନମାନଙ୍କୁ ଦୟା କରିଥାନ୍ତି। ଏତିକି କହି ସେ ତାଙ୍କର ଇତ୍ୟୁକ୍ତ୍ୱା ଶ୍ୟାଲଃ ଅଶ୍ରୁମୁଖ ଅଥ ଶଶ୍ରହୁ ପାଦୌ ଅଗ୍ରହୀତ, ସେ ତାଙ୍କର ପାଦକୁ ଧରିକି କାନ୍ଦିଲା, ମାନେ ଶ୍ରୀ ବସୁଦେବ ଏବଂ ଶ୍ରୀ ଦେବକୀଙ୍କର। ତାପରେ କନ୍ୟକାଃ ଗିରା ବିଶ୍ରବ୍ଧ। ଏ ଜାଗାରେ ଶୁକଦେବ ଗୋସ୍ୱାମୀ ପାଦ କହିଛନ୍ତି କି କଂସ ଏସବୁ କାହିଁକି କରୁଥିଲା? କାରଣ ବାସ୍ତବରେ ସେ ଯୋଗମାୟାଙ୍କର କଥାକୁ ବିଶ୍ୱାସ କରିଥିଲା। କାରଣ ମାୟାଦେବୀ ଯେତେବେଳେ ତାଙ୍କ ସମ୍ମୁଖରେ ପ୍ରକଟ ହେଲେ, ପୂର୍ବରୁ ଯେଉଁ ଆକାଶବାଣୀ ହେଇଥିଲା ସେଟା ଅଶରୀର ବାଣୀ ଥିଲା। ସେତେବେଳେ କଂସ କାହାକୁ ଦେଖିନଥିଲା, ସିଏ ଖାଲି ଗୋଟେ ଆବାଜ ଆସିଥିଲା। କିନ୍ତୁ ଏଇ ଜାଗାରେ କଂସ ମାନେ ମାୟାଦେବଙ୍କୁ ସାକ୍ଷାତ ଦର୍ଶନ କରିଦେଇଥିଲା ଏବଂ ସିଏ ତାଙ୍କୁ ସାକ୍ଷାତ ତାଙ୍କୁ କଥାବାର୍ତ୍ତା କରିଥିଲେ। ତେଣୁ ସେ କଥାକୁ ବିଶ୍ୱାସ କରି କଂସ କ'ଣ କଲେ, ମାନେ ତାଙ୍କ ପ୍ରତି ପ୍ରେମ ପ୍ରଦର୍ଶନ କରି ଶ୍ରୀ ବସୁଦେବ ଏବଂ ଶ୍ରୀ ଦେବକୀଙ୍କୁ ମୁକ୍ତ କରିଦେଇଥିଲେ। ତାପରେ ପଶ୍ଚାତାପ କରୁଥିବାର ଦେଖି ଶ୍ରୀ ଦେବକୀଙ୍କର କ୍ରୋଧ ଶାନ୍ତ ହୋଇଯାଇଥିଲା ଏବଂ ସିଏ ମଧ୍ୟ ଏ ଅପରାଧକୁ ଭୁଲିଗଲେ। ମାନେ ଏଠି କୁହାଯାଇଛି କି ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ସମନୁତପ୍ତସ୍ୟ ଭ୍ରାତୁଃ କ୍ଷାନ୍ତ ରୋଷା ଦେବକୀ ବ୍ୟସୃଜନ ବସୁଦେବସ୍ୟ ପ୍ରହସ୍ୟ ତମ ଉବାଚ। ଏଠି ଯେଉଁ କୁହାଯାଇଛି ଦେବକୀ ବ୍ୟସୃଜନ, ବ୍ୟସୃଜନ ଶବ୍ଦର ଅର୍ଥ ହେଲା ଏଠି କି ବାସ୍ତବରେ ସିଏ ମାନେ କ'ଣ କଲେ ନା ସେ ଅପରାଧଟାକୁ ଭୁଲିଗଲେ। ଭକ୍ତଙ୍କର ଏ ଲକ୍ଷଣ, ସେ ଯାହାକୁ କ୍ଷମା କରନ୍ତି ସେ ସମୟରେ ସେ ଯାହା ବି ଅପରାଧ କରିଥାନ୍ତୁ ସେଟାକୁ ଭୁଲି ଯାଆନ୍ତି। ଭୁଲିଗଲେ ହିଁ କ୍ଷମା ହେଇଥାଏ। ଯଦି ଆପଣ ଭୁଲି ନାହାନ୍ତି, ମନେ ରଖିଛନ୍ତି, କିନ୍ତୁ ପୁରା ସବୁ କିଛି ଭଲରେ ମନେ ରଖିଛନ୍ତି, କିନ୍ତୁ କହିଲେ ଠିକ୍ ଅଛି ମୁଁ ତୁମକୁ କ୍ଷମା କଲି ଯାଅ, ସେଥିରେ କ'ଣ ହେବ ନା ବାସ୍ତବରେ ସେ ବୈଷ୍ଣବଙ୍କର ଲକ୍ଷଣ ନଥାଏ। କିନ୍ତୁ ଏଠି ଶୁକଦେବ ଗୋସ୍ୱାମୀ ପାଦ ବୈଷ୍ଣବଙ୍କର ଲକ୍ଷଣକୁ କହିଦେଇଛନ୍ତି। ବୈଷ୍ଣବ ଯାହାକୁ କ୍ଷମା କରନ୍ତି ସେ ଅପରାଧଟାକୁ ସେ ଭୁଲି ଯାଆନ୍ତି, ସେ ପୁଣି ତାଙ୍କୁ ସେଟା ମନେ ପକାନ୍ତିନି ସେମାନେ। ଏ ବିଷୟରେ ଆମେ ଚତୁର୍ଥ ସ୍କନ୍ଧରେ ମଧ୍ୟ ଭଗବାନ ଶିବଙ୍କର ଯେତେବେଳେ କଥୋପକଥନ ହେଇଥିଲା ମାତା ସତୀଙ୍କ ସହିତ, ସେତେବେଳେ ମଧ୍ୟ ଏ ବିଷୟରେ ଟିକେ ଆମେ ଚର୍ଚ୍ଚା କରିଥିଲେ। ତାପରେ ଶ୍ରୀ ବସୁଦେବ କହୁଛନ୍ତି, ମହାଭାଗ ଏବଂ ଏତ ତଥା ବଦସି କି ମନ୍ୱସୀ କଂସ, ଆପଣ ଯାହା କହିଲେ ବାସ୍ତବରେ ସେଟା ଠିକ୍, ସେଇଆ ହିଁ ହେବ। ତାର ଅର୍ଥ ଅହଙ୍କାରୀକୁ ଅବଶ୍ୟ ଦଣ୍ଡ ମିଳିଥାଏ। କିନ୍ତୁ କଂସ ମାନେ ୟା ଦ୍ୱାରା ମାନେ ଆମର ଯେଉଁ ଟୀକାରେ ମଧ୍ୟ ଆମେ ଏବେ ଦେଖିବା, ମାନେ କଂସକୁ ଏ ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି ଇଏ ଅହଙ୍କାରୀ ହେଇଥିବ। ଯେତେବେଳେ ଶ୍ରୀ ବସୁଦେବ କହିଦେଲେ କି ଏତତ୍ ତଥା ବଦସି, ଏତତ୍ ୟଥା ବଦସି, ଯେମିତି ତୁମେ କହିଲ ବାସ୍ତବରେ ସେଇଆ ହିଁ ହୁଏ। ତୁମେ ଯଦି କହୁଛ କି ବାସ୍ତବରେ ଅହଙ୍କାରୀ ଯିଏ ହେଇଥାଏ ତାକୁ ଦଣ୍ଡ ମିଳିଥାଏ ଏବଂ ମୁଁ ମଧ୍ୟ ଏଭଳି ମାନେ ହେଇଯାଇଥିଲି ଆଉ ଏବେ ମୁଁ କ୍ଷମା ମାଗୁଛି, ତା ପର ମୁହୂର୍ତ୍ତରେ ମଧ୍ୟ କଂସ ପୁଣି ଚେଷ୍ଟା କରିବ। ତେଣୁ ଯିଏ ଏଭଳି ହେଇଥାଏ ତାକୁ ଦଣ୍ଡ ଅବଶ୍ୟ ମିଳେ। ତାର ଅର୍ଥ ହେଲା କଂସକୁ ବହୁତ ନିକଟରେ ତାକୁ ତାର ସବୁ ଦଣ୍ଡ ଗୁଡ଼ିକ ମିଳିବ। ଏ କଥା ବସୁଦେବ ହଁ କହିକି କହିଦେଲେ। ମାନେ ଏଠି କଂସ ଯେଉଁ ମାନେ କହିଛି କି ବାସ୍ତବରେ ସନାତନ ଗୋସ୍ୱାମୀ ପାଦ ବୈଷ୍ଣବ ତୋଷଣୀରେ କହୁଛନ୍ତି କି କଂସ ଯଦି କହୁଛି କି ବାସ୍ତବରେ ମାନେ ଯିଏ ଅଜ୍ଞ ସିଏ ନିଜକୁ ନିଜେ ଭାବେ କି ମୁଁ ଜଣକୁ ମାରିଲି ବା ମାନେ ମୁଁ ମରିଯାଉଛି, ଏ ପ୍ରକାର ଭାବନା ତୁମ ପାଇଁ ବି ତ ଲାଗୁ ହେଉଛି। ଏ ପ୍ରଶ୍ନକୁ ଉଠାଇ ଶ୍ରୀ ସନାତନ ଗୋସ୍ୱାମୀ ପାଦ କହୁଛନ୍ତି ବାସ୍ତବରେ ସେତେବେଳେ କଂସ କହୁଛି କି କାହିଁକି ମୁଁ ମୃତ୍ୟୁକୁ ଡରୁଥିଲି, କାରଣ ମୁଁ ନିଜେ ଆତ୍ମାର ଅନୁଭବ ମୁଁ କରିନଥିଲି, ସେଇଥିପାଇଁ ମୁଁ ମୃତ୍ୟୁକୁ ଭୟ କରିକି ତୁମ ପୁତ୍ରମାନଙ୍କୁ ମୁଁ ହତ୍ୟା କରିଦେଲି। ତାପରେ ମାନେ ସେ କହୁଛନ୍ତି ଶ୍ରୀ ବସୁଦେବ ଏବଂ ଶ୍ରୀ ଦେବକୀଙ୍କୁ କି ବାସ୍ତବରେ ଆପଣ ଯଦି ସନ୍ତାନର ଦୁଃଖ ତ ପିତାମାତାଙ୍କୁ ହେଇଥାଏ, ସେତେବେଳେ ମାନେ ନଷ୍ଟ ହେଇଯାଏ। ସେ କହୁଛନ୍ତି କି ତଥାପି ଆପଣ କ'ଣ କରନ୍ତୁ, ଆମର ଅପରାଧକୁ କ୍ଷମା କରିଦିଅନ୍ତୁ, କାରଣ ଯଦିଓ ଆପଣଙ୍କୁ ବଡ଼ କଷ୍ଟ ହେଇଛି। ସେଇଥିପାଇଁ କଂସ ତାଙ୍କୁ ଅପରାଧ ମାନେ କ୍ଷମା ମାଗିଥିଲା ଏବଂ ସେ କହୁଥିଲା କି ସାଧୁମାନେ ଦୀନବତ୍ସଳ ଅଟନ୍ତି। ଏ କଥା ସେ ସନାତନ ଗୋସ୍ୱାମୀ ପାଦ କହିଛନ୍ତି। ଏବଂ ତାପରେ ସେ ମଧ୍ୟ କହୁଛନ୍ତି, ବସୁଦେବଜୀ ଯେତେବେଳେ ହଁ କହିଦେଲେ କି ବାସ୍ତବରେ ସେଟା ଠିକ୍, ତାର ଅର୍ଥ ସନାତନ ଗୋସ୍ୱାମୀ ପାଦ କହୁଛନ୍ତି ବୈଷ୍ଣବ ତୋଷଣୀରେ କି ଏଥିରେ ତୁମର ଅମଙ୍ଗଳ ବହୁତ ନିକଟରେ ଅବସ୍ଥିତ ଅଛି ଏବଂ ତୁମେ ମାନେ ଯେଉଁ ସତ୍ୟ କହୁଛ, ଯେଉଁମାନେ ଦେହଧାରୀ ଅନ୍ଧ ହେଇଯାଆନ୍ତି, ଯିଏ ନିଜକୁ ଭୋକ୍ତା କର୍ତ୍ତା ଇତ୍ୟାଦି ମାନନ୍ତି, ସେମାନେ ନିଶ୍ଚିତ ରୂପେ ବହୁତ ଅବିଳମ୍ବେ ଦଣ୍ଡିତ ହେଇଯାଆନ୍ତି, କାରଣ ଏସବୁ ଅଜ୍ଞାନରୁ ଉତ୍ପନ୍ନ ହେଇଥାଏ। ତାପରେ ଶ୍ଲୋକ 27ରୁ 32 ପର୍ଯ୍ୟନ୍ତ ଅନ୍ନପୂର୍ଣ୍ଣା ମାତାଜୀ ଅନୁବାଦ କରନ୍ତୁ। ଶୋକ ହର୍ଷ ଭୟ ଦ୍ୱେଷ ଲୋଭ ମୋହ ମଦାନ୍ୱିତାଃ ମିଥୋ ଘ୍ନନ୍ତାଂ ନ ପଶ୍ୟନ୍ତି ଭାବୈର୍ଭାବଂ ପୃଥକ୍ ଦୃଶଃ। ଶ୍ରୀଶୁକ ଉବାଚ କଂସଂ ଏବଂ ପ୍ରସନ୍ନାଭ୍ୟାं ବିଶୁଦ୍ଧଂ ପ୍ରତିଭାସିତଃ ଦେବକୀ ବସୁଦେବାଭ୍ୟାମନୁଜ୍ଞାतो ଅଭିସଦୃହम्। ତସ୍ୟାଂ ରାତ୍ର୍ୟାଂ ବ୍ୟତୀୟାତଂ କଂସଃ ଆହୂୟ ମନ୍ତ୍ରିଣଃ ତେଭ୍ୟଃ ଆଚଷ୍ଟ ତତ୍ସର୍ବଂ ଯଦୁକ୍ତଂ ଯୋଗନିଦ୍ରୟା। 29 ପର୍ଯ୍ୟନ୍ତ ଥିଲା ନା 32 ପର୍ଯ୍ୟନ୍ତ ଥିଲା?
32 ଅଛି ଆଜ୍ଞା।
ଆଚ୍ଛା। ଆକର୍ଣ୍ୟ ଭ୍ରାତୁର୍ଗର୍ଦିତଂ ତମୁଚୁର୍ଦେର୍ବସତ୍ରବଃ ଦେବାନ୍ ପ୍ରତି କୃତାମର୍ଷାଃ ଦୈତ୍ୟାନାତି କୋବିଦାଃ ଏବଂ ଚେତର୍ହି ଭୋଜେନ୍ଦ୍ର ପୁରଗ୍ରାମ ବ୍ରଜାଦିଷୁ ଅନିର୍ତ୍ତଦଶା ନିର୍ଦଶାଶ୍ଚ ହନିଷ୍ୟାମ ଅଦ୍ୟ ବୈ ଶିଶୂନ୍। କିମୁଦ୍ୟମୈः କରିଷ୍ୟन्ति ଦେବାः ସମରଭୀରବः ନିତ୍ୟମୁଦ୍ବିଗ୍ନମନସୋ ଯୋଦ୍ଘୋଷୈର୍ଧନୁଷସ୍ତବଃ। ଅନୁବାଦ।
ଓଁ ନମୋ ଭଗବତେ ବାସୁଦେବାୟ। ଭେଦ ଦୃଷ୍ଟି ଜାତ ହୋଇଗଲେ ସେ ହର୍ଷ, ଶୋକ, ଭୟ, ଦ୍ୱେଷ, ଲୋଭ, ମୋହ ଓ ମଦରେ ଅନ୍ଧ ହୋଇଯାଏ। ସେତେବେଳେ ସେ ଆଉ ଜାଣିପାରେ ନାହିଁ ଯେ ସମସ୍ତଙ୍କର ପ୍ରେରକ ଭଗବାନ ହିଁ ଏକ ଭାବ ଦ୍ୱାରା ଅନ୍ୟ ଭାବକୁ, ଏକ ବସ୍ତୁ ଦ୍ୱାରା ଅନ୍ୟ ବସ୍ତୁକୁ ନାଶ କରାଉଛନ୍ତି। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ବସୁଦେବ ଓ ଦେବକୀ ଏପରି ପ୍ରସନ୍ନ ହୋଇ ନିଷ୍କପଟ ଭାବରେ କଂସ ସହିତ କଥାଭାଷା କରିବା ପରେ ସେମାନଙ୍କର ଅନୁମତି ନେଇ କଂସ ତା ବାସଭବନକୁ ଚାଲିଗଲା। ରାତି ପାଇଁ ସକାଳ ହେଉ ହେଉ କଂସ ତାର ମନ୍ତ୍ରୀମାନଙ୍କୁ ଡକାଇଲା ଏବଂ ଯୋଗମାୟା ଯାହା ସବୁ କହିଥିଲେ ତାହା ସେମାନଙ୍କୁ ଶୁଣାଇଦେଲା। ତାର ମନ୍ତ୍ରୀମାନେ ଯଥାର୍ଥରେ ନୀତି ନିପୁଣ ନଥିଲେ। ଦୈତ୍ୟ ହୋଇଥିବାରୁ ଦେବତାମାନଙ୍କ ପ୍ରତି ଶତ୍ରୁଭାବ ରଖିବା ସେମାନଙ୍କର ସ୍ୱଭାବ ଥିଲା। ରାଜା କଂସର କଥା ଶୁଣି ସେମାନେ ଦେବତାମାନଙ୍କ ପ୍ରତି ଅଧିକ କ୍ରୁଦ୍ଧ ହୋଇ କଂସକୁ କହିଲେ, ହେ ଭୋଜରାଜ, କଥାଟା ଯଦି ଏଇଆ, ତେବେ ଆମେ ଆଜି ହିଁ ଯାଇ ଗାଁ ଗଣ୍ଡା, ନଗର, ଗଉଡ଼ମାନଙ୍କର ବସ୍ତି ସବୁଆଡେ ଖୋଜି ଯେତେ ଛୁଆ ଅଛନ୍ତି, ସେମାନେ 10ରୁ ଅଧିକ ଦିନର ହୋଇଥାନ୍ତୁ କି କମ ଦିନର ହୋଇଥାନ୍ତୁ, ସମସ୍ତଙ୍କୁ ମାରି ପକାଇବୁ। ଯୁଦ୍ଧ ଭୟାଳୁ ଦେବତାମାନେ ଯୁଦ୍ଧ କଲେ ବି ଆମର କଣ କରିପାରିବେ? ସେମାନେ ତ ଆପଣଙ୍କ ଧନୁର ଟଙ୍କାର ଶୁଣୁ ଶୁଣୁ ସବୁବେଳେ ଡରି ମରି ଲୁଚୁଛନ୍ତି। ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ। ମାନେ ଏଠି ଯେତେବେଳେ ସେ କହୁଛନ୍ତି କି ଭେଦ ବୁଦ୍ଧି ହେଇଗଲେ କ'ଣ ହୁଏ ନା, ସେ କଥାଟାକୁ ବୁଝିପାରେ ନାହିଁ। ମାନେ ଏକ ବସ୍ତୁ ଦ୍ୱାରା ଆଉ ଗୋଟେ ବସ୍ତୁକୁ ଯେ ବିନିଷ୍ଟ କରିଥାଏ, ମାନେ ଆମେ ଗୋଟେ ବାଡ଼ି ନେଲେ ଏବଂ ଗୋଟେ ଜାଗା, ଗୋଟେ ଘରକୁ ବା ଗୋଟେ ମାନେ କୋଦାଳ ନେଲେ କିଆରି ନଷ୍ଟ କରିଦେଲେ, ବା ଶାବଳ ନେଲେ ଘର ମାନେ କାନ୍ଥ ଭାଙ୍ଗିଦେଲେ, ଯିଏ ଏସବୁ କାମ କରନ୍ତି, ବା ଛୁରୀ ନେଲେ କାହା ଗଳା କାଟିଦେଲେ, ବନ୍ଧୁକ ନେଲେ କାହାକୁ ମାନେ ଫାୟାରିଂ କରିକି ମାରିଦେଲେ, ଏସବୁ କହୁଛନ୍ତି ଯଦି ଗୋଟେ ବସ୍ତୁ ଦ୍ୱାରା ଆଉ ଗୋଟେ ବସ୍ତୁକୁ ଯଦି ଆମେ ନଷ୍ଟ କରିଦେବା, ତାହେଲେ ଆମେ ପରମାତ୍ମାକୁ ଜାଣିପାରିବା ନାହିଁ। କାରଣ ଏଠି ମାନେ ଯଦି ଆମେ ଏଭଳି ଆମର ଏଇ କଥା ଏଇ ଜାଗାରେ କୁହାଯାଇଛି, ଆମେ ଗୋଟିଏ ବସ୍ତୁ ଦ୍ୱାରା ଆଉ ଗୋଟେ ବସ୍ତୁ, ଗୋଟିକୁ ବଞ୍ଚେଇବା ପାଇଁ ଆଉ ଗୋଟେ ବସ୍ତୁ, ଆଉ ଜଣକୁ ଆମେ ମାରିଦିଅନ୍ତି, ବାସ୍ତବରେ ସେମାନେ ପରମାତ୍ମାକୁ ଜାଣିପାରନ୍ତି ନାହିଁ। ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ଏଭଳି ଭାବରେ ମାନେ ନିଷ୍କପଟ ଭାବରେ କଥାବାର୍ତ୍ତା କରି କଂସ, ଦେବକୀ और ବସୁଦେବଙ୍କର କଂସ ତାଙ୍କର ଆଜ୍ଞା ନେଇ କ'ଣ କଲେ ନା, ସେ ତାଙ୍କ ନିଜ ମହଲକୁ ଚାଲିଗଲେ। ଏଥିରେ ମାନେ ବାସ୍ତବରେ ସେ ନିଷ୍କପଟ ଭାବରେ ହିଁ ସବୁ କାର୍ଯ୍ୟ କରିଥିଲା, କିନ୍ତୁ କଂସ ରାତି ଯେମିତି ବିତାଇଲା, ଏଠି ସେ ମାନେ ସତ୍ସଙ୍ଗ କରୁଥିଲା ବସୁଦେବ ଏବଂ ଦେବକୀଙ୍କର। କିନ୍ତୁ ଯେତେବେଳେ ସେ ରାତି ବିତାଇଲା, କଂସ ତାଙ୍କ ନିଜର ମନ୍ତ୍ରୀମାନଙ୍କୁ ଡାକିଲା। କଂସ ତସ୍ୟା ରାତ୍ର୍ୟା ବ୍ୟତୀତାୟାଂ କଂସ ମନ୍ତ୍ରିଣଃ ଆହୂୟ। ସେ ମନ୍ତ୍ରୀମାନଙ୍କୁ ଡାକି କ'ଣ କଲା ନା ସବୁ କଥାଟା କହିକି ଶୁଣାଇଲା। କେଉଁ କଥା? ସର୍ବ ଆଚଷ୍ଟ ୟଦ ଯୋଗ ନିଦ୍ରାୟା ଉକ୍ତମ। ଯେଉଁଟା ଏଇ ଜାଗାରେ ଶୁକଦେବ ଗୋସ୍ୱାମୀ ପାଦ ଯୋଗ ମାୟା ନା କହିକି ଯୋଗ ନିଦ୍ରୟା କହିଛନ୍ତି, ତାର ଅର୍ଥ ହେଲା ସିଏ ବାସ୍ତବରେ ମହାମାୟାଙ୍କ ଠାରୁ ଯାହା ଶୁଣିଥିଲା, ସିଏ ସେଇ କଥାଟାକୁ ସେ ଶୁଣାଇଦେଲା। ଆଉ ମନ୍ତ୍ରୀମାନେ, ସେମାନେ ମନ୍ତ୍ରୀମାନଙ୍କ ବିଷୟରେ ଏଠି ମାନେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ସେ ମନ୍ତ୍ରୀ ହେଲେ ନାତି କୋବିଦାହା, କୌଣସି ଜ୍ଞାନ ତାଙ୍କର ନଥିଲା। ଯାହା ଉପରେ ଉପରେ ଯେତିକି ଜାଣିଥିଲେ ସେତିକି କହିବେ। ସେମାନଙ୍କର ମାନେ ସେ ମନ୍ତ୍ରୀମାନେ ବିଚାର ବିମର୍ଶ କରିବା ପାଇଁ ସେଭଳି ସାଧୁ ଏବଂ ପଣ୍ଡିତ ହେବା ଦରକାର ମନ୍ତ୍ରୀ, ସେଭଳିଆ ମନ୍ତ୍ରୀ ନଥିଲେ। ସେ କହୁଛନ୍ତି କି ଭର୍ତ୍ତୁ ଗାଦିତଂ ଆକର୍ଣ୍ଣ ଦେବାନ ପ୍ରତିକୃତ ମର୍ଷାହା ନାତି କୋବିଦାହା ଦେବ ଶତ୍ରବଃ। ଏମାନେ ସମସ୍ତେ ଦେବତାଙ୍କର ଶତ୍ରୁ। ଦୈତ୍ୟହା ତମ ଉଚୁ, ସେମାନେ ଯେଉଁମାନଙ୍କର କୌଣସି ବୁଦ୍ଧି ନାହିଁ। ଏଇଭଳି ମନ୍ତ୍ରୀ ମାନେ ନୀତି ଜ୍ଞାନରୁ ରହିତ। ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି ନାତି କୋବିଦା ଅର୍ଥ ହେଲା ଯେଉଁମାନେ ନୀତି ଓ ଜ୍ଞାନରୁ ରହିତ ଅଟନ୍ତି। ଏଇଭଳି ମନ୍ତ୍ରୀମାନଙ୍କ ଠାରୁ ସେ ପରାମର୍ଶ ନେଇ କଂସ କ'ଣ କଲା ନା ସେ ଭାବିଲା ଏମାନେ ଯାହା କହିବେ ସେଇଆ ଆମେ କରିବା। ସେମାନେ କହୁଛନ୍ତି କି ଆମେମାନେ କ'ଣ କରିବା ନା 10 ଦିନ ମାନେ ମାୟା ଦେବୀ ତାଙ୍କୁ ଦର୍ଶନ ଦେଇଛନ୍ତି ଏବଂ କହିଲେ କି ସେ ଜନ୍ମ ହେଇସାରିଛି। ଏବଂ ଇଏ କଂସର ପତ୍ନୀମାନେ ସେ ଦିନ ଗଣୁଥିଲେ କେତେ ମାସରେ ସେ ଜନ୍ମ ହେବା କଥା। ସେ ଅନୁସାରେ ସେ ଅନୁମାନ ଲଗାଇଲେ କି 10 ଦିନ ଭିତରେ ଯେଉଁମାନେ ସବୁ ଜନ୍ମ ହେଇଛନ୍ତି ସେମାନଙ୍କୁ ସମସ୍ତଙ୍କୁ ମାରିଦେବା। ଏବଂ ଏଭଳି ଭାବରେ ମାନେ ଯଦି ଦେବତାମାନେ ବି ଏଥିରେ ମାନେ ରୋକିବେ, ଆପଣ ପୂର୍ବ ଜନ୍ମରେ କାଳନେମି ସମୟରେ ଯେତେବେଳେ ଯୁଦ୍ଧ କରୁଥିଲେ ସେତେବେଳେ ଦେବତାମାନେ ଆପଣଙ୍କୁ ଡରୁଥିଲେ, ଏବେ ବି ସେ ଡରିବେ, ସେଥିପାଇଁ ଆମେ ଏ କାର୍ଯ୍ୟ କରିଦେବୁ, ସବୁ ଛୋଟ ପିଲାମାନଙ୍କୁ ଆମେ ମାରିବା। ମାନେ ଏଇଭଳି ତାଙ୍କର ମନ୍ତ୍ରିମଣ୍ଡଳରେ ଏଇଭଳି ପ୍ରକାରର ବିଚାର ବିମର୍ଶ ହେଉଛି। ମାନେ ଭାବିକି ଦେଖନ୍ତୁ ସେ ରାଜା କିଭଳି ହେଇଥିବେ। ଏଠି ମାନେ ଆମର ଯେଉଁ ବୈଷ୍ଣବ ତୋଷଣୀରେ କୁହାଯାଇଛି କଂସ ଯେଉଁଠି ମାନେ ଗୋଟିଏ ବସ୍ତୁ ଦ୍ୱାରା, ଯେଉଁଟା ଆମେ ଶ୍ରୀଧର ସ୍ୱାମୀ ପାଦ କହୁଥିଲେ, ଯଦି ଆମେ ଆଉ ଗୋଟିଏ ବସ୍ତୁକୁ ନଷ୍ଟ କରିଦିଅନ୍ତି ତାହେଲେ ସେ ପରମାତ୍ମାକୁ ଜାଣିପାରନ୍ତି ନାହିଁ। ଏଠି କଂସ ପାଇଁ ଭଗବାନ ସାକ୍ଷାତ ଅବତାର ହେଲେ, ବୈଷ୍ଣବ ତୋଷଣୀରେ କୁହାଯାଇଛି, ତଥାପି ମଧ୍ୟ ସେ ତାଙ୍କୁ ଜାଣିପାରିଲା ନାହିଁ। ମାନେ କଂସ ଏମିତି ଜାଣିଲା କି ସିଏ ମୋର ଶତ୍ରୁ, କିନ୍ତୁ ସିଏ ଭବସାଗରରୁ ଉଦ୍ଧାର ବି କରିପାରିବେ, ଏ ବିଷୟରେ କଂସର ଜ୍ଞାନ ଆସିଲା ନାହିଁ। ଏ ଶ୍ଲୋକରେ ଯେଉଁ କଂସ କହିଥିଲା ମାନେ ଯେଉଁ ଭେଦ ବୁଦ୍ଧି ହେଇଗଲା ପରେ ଶୋକ ହର୍ଷ ଭୟ ଦ୍ୱେଷ ଲୋଭ ଏସବୁ ଯୁକ୍ତ ହୋଇ ମାନେ ପରମାତ୍ମାକୁ ସେମାନେ ଜାଣିପାରନ୍ତି ନାହିଁ। ବାସ୍ତବରେ ଏ କଥାଟା କଂସ ପାଇଁ ପ୍ରଯୁଜ୍ୟ। କଂସ ନିଜେ ପରମାତ୍ମାକୁ ଜାଣିପାରିଲା ନାହିଁ। ଏବଂ କଂସର ଯେଉଁ ମନ୍ତ୍ରୀମାନେ ଥିଲେ ପ୍ରଳମ୍ବ, କେଶୀ, ଚାଣୁର ଏ ସମସ୍ତେ ଥିଲେ। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁରଙ୍କ ମତ ଅନୁସାରେ କି ଜୀବମାନେ ପରସ୍ପର ହର୍ଷ ଶୋକ ଇତ୍ୟାଦି ଭାବରେ ମାନେ ସେମାନେ କ'ଣ କରନ୍ତି, ମାନେ ବ୍ୟାଘ୍ର ରୋଗ ଆଦି ପଦାର୍ଥ, ମନୁଷ୍ୟ, ଗାଈ, ଅଶ୍ୱ ଆଦି ଭାବକୁ ମାନେ ସେମାନେ ମାରନ୍ତି। ମାନେ ଜୀବ କ'ଣ କରେ ନା ବାସ୍ତବରେ ସିଏ ଯେତେବେଳେ ମାନେ ଲୋଭର ବଶବର୍ତ୍ତୀ ହେଇଯାଏ, ହର୍ଷ ଶୋକର ବଶବର୍ତ୍ତୀ ହେଇଯାଏ, ସେ କ'ଣ କରେ ନା ସମସ୍ତଙ୍କୁ ମାରିଦିଏ। ମାରିଦିଏ କ'ଣ, ସେ ଭାବଟାକୁ ମାରିଦିଏ କି ଇଏ ମୋର ଶତ୍ରୁ, ଏକୁ ମାରିଦିଅ, ଇଏ ହେଲା ବାଘ, ଏକୁ ମାରିଦିଅ। ଏଭଳି ପ୍ରକାର ତାର ପ୍ରବୃତ୍ତି ଥାଏ। ଏବଂ ଇଏ ହେଲେ ଏମାନଙ୍କର ଠାକୁର, ଏଙ୍କୁ ମାରିଦିଅ। ଯେମିତି ମୁସଲମାନ ମାନେ ଆମର ବାଂଲାଦେଶରେ ସେ କହିଲେ ଇଏ ହେଲେ ହିନ୍ଦୁଙ୍କ ଠାକୁର, ଏକୁ ମାରିଦିଅ। ଏସବୁ ବିଷୟରେ ବାସ୍ତବରେ ଶ୍ଲୋକ କୁହାଯାଇଛି କି ମାନେ ପରସ୍ପର ଯେତେବେଳେ ଜୀବରେ ଏଭଳି ପ୍ରକାରର ମାନେ ଭାବ ଆସିଯାଇଥାଏ, ସେ ଈଶ୍ୱରଙ୍କୁ ମାନେ ଏଭଳି ତା ଭାବ ଆସିଯାଇଥିଲେ ସେ ଈଶ୍ୱରଙ୍କୁ ମାନେ ରାଜାଙ୍କୁ, ବାଘକୁ, ରୋଗକୁ, ଏସବୁ ମାନେ ସେ କ'ଣ କରେ, ସେ ଭାବକୁ ମାରିଦିଏ। କିନ୍ତୁ ଯିଏ ମାନେ ଯାହାର ବହିର୍ଦୃଷ୍ଟି ଥାଏ ସେ ଈଶ୍ୱରଙ୍କୁ ଦେଖିପାରନ୍ତି ନାହିଁ, କିନ୍ତୁ ସେ ତାଙ୍କୁ ମାରିବା ପାଇଁ ଇଚ୍ଛା କରନ୍ତି, ଯେମିତି କଂସ କରୁଥିଲା। ଏ କଥା ମାନେ ଆମର ଚକ୍ରବର୍ତ୍ତୀ ପାଦଙ୍କର ମତ। ସିଏ ତାଙ୍କୁ ଈଶ୍ୱରଙ୍କୁ ମାରିବା ପାଇଁ ତ ତାଙ୍କ ବ୍ୟଗ୍ର, କିନ୍ତୁ ସେ ଦେଖିପାରନ୍ତି ନାହିଁ, ତାଙ୍କର ଗୁଣ ଏଇଭଳି ଥାଏ, ସେ ତାଙ୍କୁ ଦେଖିପାରନ୍ତି ନାହିଁ। ଆଉ ମାନେ ଏଠି ଶ୍ରୀଧର ସ୍ୱାମୀଙ୍କ ମତରେ ଆମର ଯେଉଁ କୁହାଯାଇଛି, କଂସର ଯେଉଁ ମନ୍ତ୍ରୀ ଗୁଡ଼ିକ ଥିଲେ, ସେମାନେ କେବଳ ଦେଖିବା ପାଇଁ ମନ୍ତ୍ରୀ ଥିଲେ। ସେମାନେ ମାନେ ଯାହା ଉପରୁ ଉପରୁ ଶୁଣୁଥିଲେ, ସେମାନେ ବିଚାର କରିବା ଶକ୍ତି କିଛି ନଥିଲା। ସେମାନେ ମାନେ ଏଭଳି ଭାବରେ ଚିନ୍ତା କରୁଥିଲେ ଏବଂ ସେମାନେ କହିଥିଲେ କି ମାନେ 10 ଦିନ ଭିତରେ ମାନେ ଯେଉଁ ବାଳକ ସବୁ ହେଇଛନ୍ତି, ସେମାନଙ୍କୁ ଆମେ ବଦ୍ଧ କରିଦେବା ଉଚିତ। ଏଭଳି ଭାବରେ ଆଗେ ଆମର ରମା ମିଶ୍ର ମାତାଜୀ ଶ୍ଲୋକ 33ରୁ 36 ପର୍ଯ୍ୟନ୍ତ ତିନୋଟି ଶ୍ଲୋକ, ଚାରୋଟି ଶ୍ଲୋକ କରନ୍ତୁ।
ପ୍ରଣାମ।
ପ୍ରଣାମ।
ନମୋ ଭଗବତେ ବାସୁଦେବାୟ। ତସ୍ତି ସରବୃତେନ ସମନ୍ତତଃ ଜିଜିବିଷବ ଉପସୃଜ୍ୟ ପଳାୟନ ପରାଜଗୁଃ କେଚିत् ପ୍ରାଞ୍ଜଳୟୋ ଦୀନା ନ୍ୟସ୍ତଶସ୍ତ୍ରା ଶସ୍ତ୍ରାଦିବେକଶଃ ଭୁକ୍ତକଳ୍ପ ଶିଖା କେଚିत् ଜିତାः ସ୍ମ ଇତି ବାଦିନଃ ନତି ବିସ୍ମୃତ ଶସ୍ତ୍ରାସ୍ତ୍ରୀନ୍ ବିରଥାନ୍ ଭୟ ସଂବୃତାନ୍ ଶସ୍ତ ବିମୁଖାନ୍ ଭଗ୍ନଚାପାନ ଯୁଧ୍ୟତଃ। କିଂ କ୍ଷମ ଶୁଭେ ବିବୁଧେ ସଂଯୁଗ ବିକଳ୍ପଥୈ ଅହୋ ଯୁଜା ହରିଣି ଶମ୍ଭୁନାଂ ବାବନକସା କିମିନ୍ଦ୍ରେଣାପବୀର୍ଜେଣ ବ୍ରହ୍ମଣାଂ ବା ଉପସ୍ୟତା। ତଥାପି ଦେବ ସପତ୍ନ୍ୟା ଲୋପକ୍ଷ ଇତି ମନ୍ମହେ ତତସ୍ତନୁଫଳଫଣି ବିଜୋସ୍ନାनं ବ୍ରବୀବ୍ରତାନ୍। ଏଇ 27 ଯାକ ତ ତାଙ୍କର ସବୁ।
ହଁ।
ହଉ, ନାରାୟଣାୟ। ଅନୁବାଦ। କେତେକ ଦେବତା ଯୁଦ୍ଧ ଭୂମିରେ ନିଜର ଅସ୍ତ୍ରଶସ୍ତ୍ର ପକାଇ ଦେଇ ହାତ ଯୋଡ଼ି ଆପଣଙ୍କ ଆଗରେ ଦୀନତା ପ୍ରକାଶ କରନ୍ତି। କେହି କେହି ମୁଣ୍ଡର ଚୁଟି ଖୋଲି କଛା ଫିଟାଇ ଆଉ ଆପଣଙ୍କ ପାଖରେ ଶରଣ ପଶି କହନ୍ତି, ଆଜ୍ଞା, ଆମକୁ ଭାରି ଡର ଲାଗୁଛି, ଆମକୁ ରକ୍ଷା କରନ୍ତୁ। ଯେଉଁମାନେ ନିଜର ଅସ୍ତ୍ରଶସ୍ତ୍ର ଆଣିବାକୁ ଭୁଲି ଯାଇଥାନ୍ତି, ଯେଉଁମାନଙ୍କର ରଥ ଭାଙ୍ଗିଯାଏ, ଆଉ ଯେଉଁମାନେ ଡରିଯାଆନ୍ତି, ଯେଉଁମାନେ ଯୁଦ୍ଧ ଛାଡ଼ି ଅନ୍ୟମନସ୍କ ହୋଇଯାଆନ୍ତି, ଯାହାଙ୍କର ଧନୁ ଭାଙ୍ଗିଯାଏ ବା ଯେଉଁମାନେ ଯୁଦ୍ଧରେ ପିଠି ଦେଖାଇ ପଳାନ୍ତି, ଆପଣ ସେମାନଙ୍କୁ ତ ମାରି ଛାଡ଼ି ଦିଅନ୍ତି। ଯେଉଁଠି ଲଢ଼େଇ ଝଗଡ଼ା ହୁଏ ନାହିଁ, ଦେବତାମାନେ ତ କେବଳ ସେଇଠି ବୀରପଣ ଦେଖାନ୍ତି, ଆଉ ରଣଭୂମିର ବାହାରେ ହିଁ ସେମାନେ ଫୁଟାଣି ମାରନ୍ତି। ତେଣୁ ସେମାନଙ୍କୁ କିମ୍ବା ଏକାନ୍ତବାସୀ ବିଷ୍ଣୁ, ବନବାସୀ ଶଙ୍କର, ଅଳ୍ପବୀର୍ଯ୍ୟ ଇନ୍ଦ୍ର ଏବଂ ତପସ୍ୱୀ ବ୍ରହ୍ମାକୁ ଆମେ କାହିଁକି ଭୟ କରିବୁ ଯେ? ଆଉ ତଥାପି ଆମର ମତ ଯେ ଦେବତାମାନଙ୍କୁ ଉପେକ୍ଷା ଦୃଷ୍ଟିରେ ନ ଦେଖି ସତର୍କ ରହିବାକୁ ପଡ଼ିବ, କାରଣ ସେମାନେ ହେଉଛନ୍ତି ଆମର ଶତ୍ରୁ। ତେଣୁ ସେମାନଙ୍କୁ ସମୂଳେ ବିନାଶ କରିଦେବାକୁ ଆପଣ ଆମ ପରି ବିଶ୍ୱାସୀ ସେବକମାନଙ୍କୁ ନିଯୁକ୍ତ କରିଦିଅନ୍ତୁ।
ଧନ୍ୟବାଦ ମାତାଜୀ। ଏଠି ମାନେ ସିଏ କଂସର ମାନେ ଗୁଣକୁ ତାଙ୍କର ମନ୍ତ୍ରୀମାନେ ପ୍ରଶଂସା କରିଛନ୍ତି। ଯେତେବେଳେ ଆମେ ଛୋଟ ଛୁଆଙ୍କୁ ମାରିବା, ସେତେବେଳେ କ'ଣ ହେବ ନା, ବାସ୍ତବରେ କୌଣସି ଦେବତା ମଧ୍ୟ ଏଥିରେ କାର୍ଯ୍ୟରେ ବାଧା ଆଣିପାରିବେ ନାହିଁ। ଏବଂ କାରଣ ଆପଣ ସହିତ ଯେତେବେଳେ ଯୁଦ୍ଧ କରନ୍ତି, ସେମାନେ ଆପଣଙ୍କୁ ଭୟଭୀତ ହେଇଯାଆନ୍ତି। ମାନେ ଯଦି ଆପଣଙ୍କର ମଧ୍ୟ ଏଭଳି ବୀରଚିତ ଗୁଣ ଅଛି କି ଯଦି ମାନେ କେହି ଯୁଦ୍ଧ କରୁ କରୁ ଶସ୍ତ୍ରହୀନ ହେଇଗଲା, ଆପଣ ତାକୁ ତାପରେ ଆଉ ପ୍ରହାର କରନ୍ତି ନାହିଁ। ଏବଂ ମାନେ ଯେଉଁମାନେ ଯେଉଁ ଦେବତା ଅସ୍ତ୍ର ଶସ୍ତ୍ରରେ ପୃଥିବୀ ରଖିକି ସେମାନେ ମାନେ କହନ୍ତି କି ଆମକୁ ରକ୍ଷା କର, ସେତେବେଳେ ମଧ୍ୟ ଆପଣ ଯାହାର ରଥ ଭାଙ୍ଗି ଯାଇଥାଏ ଏବଂ ଯେଉଁମାନେ ଯୁଦ୍ଧକ୍ଷେତ୍ରରୁ ବିମୁଖ ହେଇଯାଆନ୍ତି, ଆପଣ ତାଙ୍କୁ ମାରନ୍ତି ନାହିଁ। ମତଲବ ଏସବୁ ଗୁଡ଼ିକ ହେଲା ବୀରର ଗୁଣ। ଆପଣଙ୍କ ପାଖରେ ସେସବୁ ଗୁଣ ଅଛି। ତାପରେ ସେ କହୁଛନ୍ତି କି ମାନେ ନିର୍ଭୟ ସ୍ଥାନରେ ଯେଉଁ ଆମେମାନେ ମଧ୍ୟ ଯେଉଁ ଦେବତାମାନେ ଯେଉଁ ଜାଗାରେ ରହନ୍ତି, ଆଉ ଶ୍ରୀ ବିଷ୍ଣୁ ମାନେ ସେ ସମସ୍ତଙ୍କ ହୃଦୟରେ ରହନ୍ତି ଏବଂ ଶ୍ରୀ ଶଙ୍କର ସେ ଇଳାବୃତ ବର୍ଷରେ ଦେବୀ ପାର୍ବତୀଙ୍କ ସହିତ ରମଣ କରନ୍ତି, ମାନେ ବନବାସୀ ସିଏ। ଆଉ ଦେବରାଜ ଇନ୍ଦ୍ର ତାଙ୍କର ବଳ ନଥାଏ, ସେ ଆପଣଙ୍କଠୁ ହାରିଯିବେ ଏବଂ ତପସ୍ୱୀ ବ୍ରହ୍ମା ଆସି ତପସ୍ୟା କରନ୍ତି। ତେଣୁ ଆମମାନଙ୍କର କାହାକୁ ଭୟ ଅଛି ଏଠି? ମାନେ ସିଏ ଭଗବାନଙ୍କ ପାଇଁ ମଧ୍ୟ ସେମାନେ କହୁଛନ୍ତି କି ସିଏ ଭିତରେ ପ୍ରବିଷ୍ଟ ରହୁଥିବାରୁ ସେ ଦେଖା ପଡ଼ନ୍ତି ନାହିଁ। ମାନେ ସର୍ବସ୍ୟାପ୍ୟନ୍ତଃ ପ୍ରବିଷ୍ଟେନ କ୍ୱଚିତ ଅପି ବହିର୍ଦୃଷ୍ଟେ ଇତି ଅର୍ଥ, ବହିର୍ଦୃଷ୍ଟେ ନ। ଶ୍ରୀ ସ୍ୱାମୀପାଦ କହୁଛନ୍ତି ଏଠି କଂସର ମାନେ ଯେଉଁ ମନ୍ତ୍ରୀମାନେ ମାନେ ଶ୍ରୀ ଭଗବାନଙ୍କ ପାଇଁ ମାନେ ରହ ଜୁଷାଂ କିଂ ହରିଣା ଶମ୍ଭୁନାଂ ବା ବନୈକସାହା, ସେ ଯେଉଁ କହୁଛନ୍ତି ବାସ୍ତବରେ ଶ୍ରୀ ଭଗବାନଙ୍କ ପାଇଁ ସେ ଯେଉଁ କହୁଛନ୍ତି କି ଆମେମାନେ ସିଏ ଦେଖା ପଡ଼ନ୍ତି ନାହିଁ, ସେ ତେଣୁ ଆମର ଶତ୍ରୁ ହେଇପାରିବେ ନାହିଁ। ତାର କାରଣ ସ୍ୱାମୀ କହୁଛନ୍ତି କି ଭଗବାନ ସର୍ବତ୍ର ଅଛନ୍ତି ଏବଂ ସେ ସମସ୍ତଙ୍କ ହୃଦୟରେ ଥିବାରୁ, ସେ ସମସ୍ତଙ୍କ ଭିତରେ ପ୍ରବେଶ ହେଇଥିବାରୁ ସେ ଦେଖା ପଡ଼ନ୍ତି ନାହିଁ। ଆଉ ଏଠି ମାନେ କଂସର ମନ୍ତ୍ରୀମାନଙ୍କର ଏଭଳି ତାଙ୍କର ବିଚାରଧାରା। ମାନେ ଆଗକୁ ଶୈଳବାଳା ମାତାଜୀ 37ରୁ ନା ଆପଣ ପୁରା 46 ପର୍ଯ୍ୟନ୍ତ ଯିବାକୁ ପଡ଼ିବ।
ଆଜ୍ଞା ପ୍ରଭୁଜୀ।
ତଥାପି ଦେବାः ସାପତ୍ନ୍ୟାନୋପେକ୍ଷା ଇତି ତନ୍ମହେ ତତସ୍ତନ୍ମୂଳଲେଖନେ ନିୟୁଙ୍କବାସ୍ମାନୁବର୍ତ୍ତନାତାନ୍ यथा यथा अमयो अङ्गे समुपेक्षितो नृभिः शक्यते रूढपदश्चिकीर्षितुं यथेन्द्रियग्राम उपेक्षितस्तथा रिपुर्महाबद्धबलो न चाल्यते। मूलं हि विष्णुर्देवानां यत्र धर्मः सनातनः तस्य च ब्रह्म गोविप्रास्तपो यज्ञः सदक्षिणः। तस्मात् सर्वात्मना राजान् ब्रह्मणान् ब्रह्मवादिनः तपस्विनो यज्ञशीलान् गाश्च हन्मो बहवीर्दुधाः। विप्रागावश्च वेदश्च तपः सत्यं दमः समः श्रद्धा दया तितिक्षा च क्रतवस्व हरेस्तनुः। स हि सर्वसुरध्यक्षो ह्यसुरद्भिगृहाशयः यन्मूलाः देवताः सर्वाः सस्वराः चतुर्मुखाः अयं वे तद्वधोपायो यदृषीणां वहिर्शनम्। श्रीशुक उवाच एवं दुर्मन्त्रिभिः कंससह समन्त्र्य दुर्मिति ब्रह्महिंसां हितं मेने कालपाशवृत असुराः। सन्दिश्य साधुलोकस्य कदने कदन प्रियान् कामरूपधरान् दिशुः दानवान् गृहमाविशत्। ते वै रजः प्रकृतया तस्मात् मूढचेतसः सतां विद्वेषमाचेरुरारादार गता मृत्यवः। आयुः श्रियं यशो धर्मं लोकानाशिष एव च हन्तिं श्रेयांसि सर्वाणि पुंसो महोदतिक्रमः। इति श्रीमद्भागवते महापुराणे दशमस्कन्धे पूर्वार्धे चतुर्थोऽध्यायः। अनुवाद।
ହରି ଓମ୍ ପ୍ରଭୁଜୀ, ଜୟ ଜୟ ପ୍ରଭୁଜୀ, ଜୟ ଜଗନ୍ନାଥ। ହରି ପ୍ରଭୁଜୀଙ୍କୁ ପ୍ରଣାମ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଦେହରେ ରୋଗ ହେଲେ ଯଦି ତାର ଚିକିତ୍ସା କରା ନଯାଏ, ସେଥିରେ ହେଳା କରାଯାଏ, ତେବେ ରୋଗର ଚେର ଭିତରକୁ ମାଡ଼ିଯାଏ ଓ ରୋଗ ଅସାଧ୍ୟ ହୋଇଯାଏ। ଠିକ୍ ସେହିପରି ଯଦି ପ୍ରଥମରୁ ଶତ୍ରୁ ପ୍ରତି ହେଳା ପ୍ରତି ହେଳା ପ୍ରଦର୍ଶନ କରାଯାଏ, ତେବେ ଶତ୍ରୁ ନିଜର ଆସ୍ଥାନ ଜମାଇ ଦିଏ ଓ ତା ଫଳରେ ତାକୁ ହରାଇବା କଠିନ ହୋଇଯାଏ।
ଦେବତାମାନଙ୍କର ମୂଳ ହେଉଛି ବିଷ୍ଣୁ ଏବଂ ଯେଉଁଠି ସନାତନ ଧର୍ମ ରହିଛି, ସେ ସେହିଠାରେ ରହେ। ସନାତନ ଧର୍ମର ମୂଳ ହେଉଛି ବେଦ, ଗୋଜାତି, ବ୍ରାହ୍ମଣ, ତପସ୍ୟା ଓ ଦକ୍ଷିଣାଦି ଦେଇ କରାଯାଉଥିବା ଯଜ୍ଞ। ତେଣୁ ହେ ଭୋଜରାଜ, ଆମ୍ଭେମାନେ ବେଦବାଦୀ ବ୍ରାହ୍ମଣମାନଙ୍କୁ, ତପସ୍ୱୀମାନଙ୍କୁ, ଯାଜ୍ଞିକମାନଙ୍କୁ ଏବଂ ଯଜ୍ଞ ନିମନ୍ତେ ଘିଅ ଆଦି ହବିଷ ପଦାର୍ଥ ଦେଉଥିବା ଗାଈମାନଙ୍କୁ ସମ୍ପୂର୍ଣ୍ଣ ରୂପେ ନାଶ କରିଦେବୁ। ବ୍ରାହ୍ମଣ, ଗୋ, ବେଦ, ତପସ୍ୟା, ସତ୍ୟ, ଇନ୍ଦ୍ରିୟ ମନ, ମନୋନିଗ୍ରହ, ଶ୍ରଦ୍ଧା, ଦୟା, ତିତିକ୍ଷା ଏବଂ ଯଜ୍ଞ ହେଉଛି ବିଷ୍ଣୁର ଶରୀର। ସେହି ବିଷ୍ଣୁ ହିଁ ସକଳ ଦେବତାଙ୍କର ସ୍ୱାମୀ ଏବଂ ଅସୁରମାନଙ୍କର ପ୍ରଧାନ ଶତ୍ରୁ। କିନ୍ତୁ ସେ ଯାଇ କୌଣସି ଗୁମ୍ଫାରେ ଲୁଚି ରହୁଛି। ସେ ହିଁ ମହାଦେବ, ବ୍ରହ୍ମା ଓ ସକଳ ଦେବତାଙ୍କର ଅସଲ ମୂଳ। ତାକୁ ମାରିଦେଲେ ସବୁ ଠିକ ହୋଇଯିବ। ତାକୁ ମାରିଦେବାକୁ ହେଲେ ଋଷିମାନଙ୍କୁ ଆଗ ମାରି ଦିଆଯାଉ। ଶ୍ରୀ ଶୁକଦେବ କହିଚାଲେ, ହେ ପରୀକ୍ଷିତ, ଏକେ ତ କଂସର ବୁଦ୍ଧି ଭ୍ରଷ୍ଟ ହୋଇଯାଇଥିଲା, ତା ଛଡ଼ା ତାକୁ ଯେଉଁ ମନ୍ତ୍ରୀମାନେ ମିଳିଥିଲେ ସେମାନେ ଥିଲେ ତାଠାରୁ ଅଧିକ ଦୁଷ୍ଟ। ତେଣୁ ସେମାନେ ସେମାନଙ୍କ ସହିତ ବିଚାର ବିମର୍ଶ କରି କାଳର ଫାଶରେ ପଡ଼ିଯାଇଥିବା ଅସୁର କଂସ ବୁଝିଗଲା ଯେ ବ୍ରାହ୍ମଣମାନଙ୍କୁ ମାରିଦେବା ହିଁ ଠିକ ହେବ। ତେଣୁ ସେ ହିଂସା ପରାୟଣ ରାକ୍ଷସମାନଙ୍କୁ ଆଦେଶ ଦେଲା ଯେ ସନ୍ଥ ପୁରୁଷମାନଙ୍କ ପ୍ରତି ହିଂସା ପ୍ରଦର୍ଶନ କରାଯାଉ। ଅସୁରମାନେ ଇଚ୍ଛାନୁମତ ରୂପ ଧରି ପାରୁଥିଲେ। ସେମାନେ କଂସର ଆଦେଶ ପାଳନ କରିବାକୁ ଚତୁର୍ଦିଗ ଖେଦିଗଲେ ଏବଂ କଂସ ନିଜ ଉଆସକୁ ଫେରିଆସିଲା। ସେହି ଅସୁରମାନଙ୍କର ପ୍ରକୃତି ଥିଲା ରଜଗୁଣୀ, ତମଗୁଣୀ। ରଜଗୁଣୀ ତମଗୁଣ ବଢିଯିବାରୁ ସେମାନେ ଆଉ ହିତାହିତ ଜ୍ଞାନ ରହିଲା ନାହିଁ। ସେମାନଙ୍କର ମୃତ୍ୟୁ ନିକଟ ହୋଇ ଆସୁଥିବାରୁ ସେମାନେ ସାଧୁସନ୍ଥମାନଙ୍କ ପ୍ରତି ଶତ୍ରୁତା କଲେ। ହେ ପରୀକ୍ଷିତ, ଯେଉଁମାନେ ସାଧୁ ସନ୍ଥ ବା ସତ୍ପୁରୁଷଙ୍କୁ ଅନାଦର କରନ୍ତି, ସେମାନଙ୍କର ଆୟୁ, ଲକ୍ଷ୍ମୀ, କୀର୍ତ୍ତି, ଧର୍ମ, ଇହଲୋକ ପରଲୋକ, ବିଷୟ ସୁଖ ଏବଂ ଉଦ୍ଧାର ସମସ୍ତ ଉପାୟ ନଷ୍ଟ ହୋଇଯାଏ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଦଶମ ସ୍କନ୍ଧ ପୂର୍ବାର୍ଦ୍ଧ ଚତୁର୍ଥାଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।
ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ। ଏଠି ଏ ଯେଉଁ ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀପାଦ ବର୍ଣ୍ଣନ କରୁଛନ୍ତି, ତାଙ୍କର ମାନେ ମନ୍ତ୍ରୀମାନେ ସିଏ ଭଗବାନଙ୍କର ବ୍ୟାଖ୍ୟା ତାଙ୍କ ପାଇଁ ମାନେ ଅଦ୍ଭୁତ। ସେମାନେ ଏମାନେ କହୁଛନ୍ତି, ଯେମିତି ଗୋଟେ ଶରୀର ଯେତେବେଳେ କୌଣସି ଅଙ୍ଗ ରୋଗଗ୍ରସ୍ତ ହେଇଯାଏ, ସେ ରୋଗ ଯଦି ଆମେ ମୂଳରୁ ଯଦି ତାକୁ ଉପଚାର ନ କରିବା, ଆଗେ ଆଗେ ଅସାଧ୍ୟ ହୋଇଯାଏ। ଏ କଥାଟା ସତ, କାରଣ ଏ କଥାଟା ଭୌତିକ ଗୁଣ ସହିତ ଯୋଡ଼ି ହେଇଛି, ତେଣୁ ଏ କଥାଟା ସତ। ତେଣୁ ସେ କହୁଛନ୍ତି ମାନେ ସେଇଭଳି ଯେତେବେଳେ ଶତ୍ରୁ ଛୋଟ ଅବସ୍ଥାରେ ଯେମିତି ଥାଏ, ତାକୁ ବଡ଼ କରିଦେଲେ ସେ ଆଉ କଠିନ ହେଇଯିବ ଏବଂ ତାପରେ ବଳବାନ ଅଧିକ ହେଇଯିବ, ଆମେ ପରାସ୍ତ କରିପାରିବା ନାହିଁ। ତେଣୁ ଛୋଟ ସମୟରେ ଆମେ ତାଙ୍କୁ ବଦ୍ଧ କରିବା ପାଇଁ ଇଚ୍ଛା କରିବା ଉଚିତ। ସେ ପୁଣି କହୁଛନ୍ତି ଦେବତାମାନଙ୍କର ମୂଳ, ଦେବାନାଂ ମୂଲଂ ହି ବିଷ୍ଣୁ। ଏଠି ଦେଖ, ତାଙ୍କର ଜ୍ଞାନ ତ ଅଛି ଏତିକି କି ମାନେ ଭଗବାନ ବିଷ୍ଣୁ ହେଲେ ମୂଳ, କିନ୍ତୁ ତାପରେ ସେ କହୁଛନ୍ତି କି ୟତ୍ର ଧର୍ମ ସନାତନ ତସ୍ୟ ଚ ବ୍ରହ୍ମଣେ ବିପ୍ରାହ ତପୋ ଯଜ୍ଞ ସଦକ୍ଷିଣା ଯଜ୍ଞ। ମାନେ ସେ କହୁଛନ୍ତି ଯେଉଁ ଜାଗାରେ ମାନେ ସନାତନ ଧର୍ମ ଥାଏ, ଯେଉଁ ଜାଗାରେ ଧର୍ମର ମୂଳ ଥାଏ, ଯେଉଁ ଜାଗାରେ ଗାଈ, ବ୍ରାହ୍ମଣ, ତପସ୍ୟା ଏବଂ ଯେଉଁ ଜାଗାରେ ଦକ୍ଷିଣା ଆଦି ଦିଆଯାଏ, ଏଭଳି ଯଜ୍ଞରେ, ମାନେ ଯଜ୍ଞ ଯେଉଁଠି ହୁଏ ସେଠି ଦକ୍ଷିଣା ନିଶ୍ଚିତ ଦିଆଯାଏ। ବିନା ଦକ୍ଷିଣାରେ ଯଜ୍ଞ ଫଳପ୍ରଦ ହେଇଥାଏ। ସେଥିପାଇଁ ଶାସ୍ତ୍ରରେ ବହୁ ଜାଗାରେ ଦକ୍ଷିଣା ଶବ୍ଦ ଲେଖାଯାଇଥାଏ। ମାନେ ଏଠି ଯେଉଁ କହୁଛନ୍ତି, ଯେଉଁ ଜାଗାରେ ଏସବୁ ହେଉଛି ଦକ୍ଷିଣାବାଲା ଯଜ୍ଞ, ମାନେ ଦକ୍ଷିଣା ମାନେ ଭଗବାନଙ୍କର ମାନେ ବିଷୟରେ ମାନେ ବ୍ରାହ୍ମଣ ଆସିକି କରନ୍ତି ହୋମ ହରିକା, ତାଙ୍କୁ ପଇସା ଦିଆଯାଏ, ସେଟା ଦକ୍ଷିଣା। ମାନେ ସେ କହୁଛନ୍ତି ସେଭଳିଆ ଯଦି ହେଉଛି, ସେଟା ମଧ୍ୟ ଭଗବାନ ବିଷ୍ଣୁଙ୍କର ଶରୀର। ଗାଈଙ୍କୁ ସିଏ ହେଲେ, କାରଣ ସିଏ ହବିର ପ୍ରଦାନ କରେ, ସିଏ ହେଲେ ଭଗବାନଙ୍କର ଶରୀର। ବ୍ରାହ୍ମଣ ଯେଉଁମାନେ ଭଗବାନଙ୍କ ବିଷୟରେ ଜାଣିଛନ୍ତି, ସିଏ ହେଲେ ଭଗବାନଙ୍କର ଶରୀର। ବେଦ ଯାହାଠୁ ସେମାନେ ସମସ୍ତେ ମାନେ ପରିଚାଳିତ ହୁଅନ୍ତି, ସିଏ ହେଲା ଭଗବାନଙ୍କର ଶରୀର। ମାନେ କହୁଛନ୍ତି ଏମାନଙ୍କୁ ଅତଏବ ଯଦି ବେଦଜ୍ଞ ବ୍ରାହ୍ମଣ, ଯଜ୍ଞ କରୁଥିବା ତପସ୍ୱୀ ବା ହବିଷ୍ୟ ମାନେ କରୁଥିବେ ଯେଉଁ ବ୍ୟକ୍ତି, ଆଉ ମାନେ ହବିଷ୍ୟ ପ୍ରଦାନ କରୁଥିବା ଗାଈ, ମାନେ ଘିଅ ଦୁଧ ଆଦି ପ୍ରଦାନ କରୁଥିବା ଏମାନଙ୍କୁ ଯଦି ବିନିଷ୍ଟ କରିଦେବା, ବାସ୍ତବରେ ଏମାନଙ୍କ ଠାରୁ ଶକ୍ତି ନେଇ ଭଗବାନ ବିଷ୍ଣୁଙ୍କ ପାଖରେ ଶକ୍ତି ଆସିଥାଏ। ଯଦି ଏମାନେ ମରିଯିବେ, ତାହେଲେ ଭଗବାନ ମଧ୍ୟ ମରିଯିବେ। ସିଏ ସବୁ ଜାଗାରେ ଅଦୃଶ୍ୟ ହେଇକି ରହିଯିବେ ସବୁଦିନ ପାଇଁ। ସେ ତା ମାନେ ତାଙ୍କର ଶକ୍ତି ରହିବ ନାହିଁ। ସେଥିପାଇଁ ସେ କହୁଛନ୍ତି, ବିପ୍ରାହ ଗାବଶ୍ଚ ବେଦାଶ୍ଚ ତପଃ ସତ୍ୟଂ ଦମଃ ଶମଃ ଶ୍ରଦ୍ଧା ଦୟା ତିତିକ୍ଷା ଚ କ୍ରତବଶ୍ଚ ହରେଃ ତନୁଃ। ହରେଃ ତନୁ, ଏ ଭଗବାନଙ୍କର ଶରୀର ଅଟେ। ଭଗବାନଙ୍କର ଶରୀର କ'ଣ ନା ବ୍ରାହ୍ମଣ, ଗୋ, ବେଦ ଏବଂ ତପସ୍ୟା, ସତ୍ୟ, ଦମ, ସମ, ଶ୍ରଦ୍ଧା ବୋଲେ ଏଇମାନେ ଯେଉଁ ଏଟାକୁ ବାସ୍ତବରେ ଧାରଣ କରୁଛନ୍ତି ଲୋକ ଏଇ ଜାଗାରେ ଅଛନ୍ତି, ଋଷି ମୁନି, ଏମାନଙ୍କୁ ବାସ୍ତବରେ ଧରିବା କଥା ଆମକୁ କି ଏସବୁ କରନି, ତାହେଲେ ଭଗବାନ ଶ୍ରୀକୃଷ୍ଣ କ'ଣ ହେବେ ନା ଆପେ ଆପେ ନିର୍ବଳିଆ ହେଇଯିବେ। ଏଠି ସେ କହୁଛନ୍ତି ମାନେ ଶ୍ରୀ ବିଷ୍ଣୁ ହିଁ ସ ହି ସର୍ବସୁରାଧ୍ୟକ୍ଷ ଅସୁର ଦ୍ୱିଠି ଗୁହାଶୟ। ମାନେ ଶ୍ରୀ ବିଷ୍ଣୁ ସମସ୍ତ ଦେବତାଙ୍କର ସ୍ୱାମୀ, ମାନେ ସେ କିନ୍ତୁ ଅସୁରଙ୍କର ଶତ୍ରୁ ଏବଂ ସେ କୌଣସି ଏକ ଗୁଫାରେ ରହନ୍ତି। ଗୁଫା ବାସ୍ତବରେ ଭଗବାନ ହୃଦୟ ରୂପୀ ଗୁଫାରେ ବାସ କରନ୍ତି। ଆଉ ଶ୍ରୀ ଶଙ୍କର ଶ୍ରୀ ବ୍ରହ୍ମାଙ୍କ ସହିତ ବାସ୍ତବରେ ସେ ମୂଳ ଅଟନ୍ତି। ଏ କଥା ସେ କହୁଛନ୍ତି। ତାଙ୍କୁ ମାରିବା ପାଇଁ ଉପାୟ ଏଇଟା। ବାସ୍ତବରେ ଆମେମାନେ ସେମାନଙ୍କୁ ମାରିବା ଯେଉଁମାନେ ବେଦକୁ ଧାରଣ କରୁଛନ୍ତି, ଋଷି ମୁନି ସମ ଦମ ତିତିକ୍ଷା ପାଳନ କରୁଛନ୍ତି, ଯେଉଁମାନେ ମାନେ ଦକ୍ଷିଣା ନେଇକି ଯଜ୍ଞ କରୁଛନ୍ତି, ଏମାନେ ସମସ୍ତଙ୍କୁ ଏମାନଙ୍କୁ ମାରିଦେବା। ମାନେ ଶ୍ରୀ ହରିଙ୍କର ଶରୀର ବ୍ରାହ୍ମଣ, ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି। ତେଣୁ ଦୈତ୍ୟମାନେ ତାଙ୍କୁ ଏଭଳି ଭାବରେ ମାରିବା ପାଇଁ ପ୍ଲାନ୍ କଲେ। ଶୁକଦେବ ଗୋସ୍ୱାମୀ କହୁଛନ୍ତି କି ମାନେ ବାସ୍ତବରେ ମାନେ କାଳର ଫାଶରେ ବନ୍ଦୀ ହେଇଗଲେ। କାଳ ହେଲେ କାଳ ହେଲା ଭଗବାନ ଶ୍ରୀକୃଷ୍ଣଙ୍କର ଅଧୀନ। ମାନେ ଶୁକଦେବ ଗୋସ୍ୱାମୀ ପା ଲୀଳା ଶୁଣାଉଛନ୍ତି। ସେ କହୁଛନ୍ତି ଏମାନେ ସବୁ ଯେଉଁ ମାନେ ଯୋଜନା କରୁଛନ୍ତି, ବାସ୍ତବରେ ଏମାନେ ସମସ୍ତେ ଗୋଟେ ଜାଲ ଭିତରେ ଧୀରେ ଧୀରେ ଫସିଗଲେଣି, ଆଉ ବାହାରି ପାରିବେ ନାହିଁ। ଆଉ ବାହାରିବେ ମାନେ କ'ଣ, ଆଉ ସେ ଏଠିକି ଆସିବେନି, ସିଧା ଉପରକୁ ମାନେ ମୁକ୍ତ ହେଇକି ଯିବେ। ଆଉ ସେଟା ମାନେ ଗୋଟିଏ ଜାଗାକୁ ସେମାନେ ଧୀରେ ଧୀରେ ମାନେ ଫାଶରେ କାଳ ପାଶାବୃତ ଅସୁରାଃ ଦୁର୍ମତି ହି କଂସ ଏବଂ ଦୁର୍ମନ୍ତ୍ରୀ ଭି। ସେ ଦୁର୍ମତି ମାନେ କଂସ ଏବଂ ଦୁର୍ମତି ମନ୍ତ୍ରୀ, ଯେଉଁମାନଙ୍କର ମତି ଖରାପ, ଏମାନଙ୍କ ସହିତ ମନ୍ତ୍ରଣା କରି ବ୍ରାହ୍ମଣକୁ ମାନେ ସେ ମାରିବା ପାଇଁ ବଡ଼ ମାନେ ଯୋଜନାବଦ୍ଧ ସବୁ କରିବାକୁ ଲାଗିଲେ। ହିଂସା ପ୍ରେମୀ ନିଜର ଇଚ୍ଛା ଅନୁସାରେ ରୂପ ଧାରଣ କରୁଥିବା ଦାନବମାନେ ସନ୍ଥ ପୁରୁଷମାନଙ୍କୁ ମାରିବା ପାଇଁ କ'ଣ କଲେ ନା ଦେଶ ବିଦେଶ ସବୁ ଯାଇ ମାନେ ସମସ୍ତେ ଆରମ୍ଭ କରିଦେଲେ ଏବଂ କଂସ ନିଜ ଘର ଭିତରୁ ପ୍ରବେଶ କରିଗଲେ। କଂସ ମନ୍ତ୍ରୀକୁ ମନ୍ତ୍ରୀ ମନ୍ତ୍ରଣା କରି ସେ ଚାଲିଗଲେ ଏବଂ ଏଇଭଳି ଭାବରେ ମାନେ ଯେଉଁମାନଙ୍କର ମୃତ୍ୟୁ ମାନେ ସନ୍ନିକଟ ହେଇ ଆସିଥିଲା, ସେମାନେ ସମସ୍ତେ ସତ୍ପୁରୁଷଙ୍କ ସହିତ ବିଦ୍ୱେଷ କରିବାକୁ ଲାଗିଲେ। ତ ଏଠି ଗୋଟେ ପ୍ରଶ୍ନ ଆସିବ, ମାନେ ପରୀକ୍ଷିତ ମହାରାଜଙ୍କ ପ୍ରଶ୍ନ ବି ଆସିପାରିଥାନ୍ତା କି ଯେଉଁମାନେ ଭଗବାନଙ୍କର ଧ୍ୟାନ ଜପ ଆଦି କରୁଛନ୍ତି, ସେମାନଙ୍କୁ ଅସ୍ତ୍ର ମାନେ ଯେବେ ଚାହିଁବେ ତ ଜଣକୁ ଆଜି ମାରିଦେବେ, ତାହେଲେ ସେମାନଙ୍କର ମାନେ ପୁଣି ଭଜନ ସାଧନ ପୁରା କେମିତି ହେବ? ତେଣୁ ଶୁକଦେବ ଗୋସ୍ୱାମୀ ପାଇଁ ଅନ୍ତିମ ଶ୍ଲୋକ କହୁଛନ୍ତି, ଆୟୁ ଶ୍ରିୟଂ ୟଶୋ ଧର୍ମಂ ଲୋକାନାଶିଷ ଏବ ଚ ହନ୍ତି ଶ୍ରେୟାଂସି ସର୍ବାଣି ପୁଂସ ସୋହତାତିକ୍ରମଃ। ମାନେ ସେ କହୁଛନ୍ତି ମହାପୁରୁଷଙ୍କର ଯେ ମାନେ ଅନାଦର କରେ, ତାର ଆୟୁଷ ଚାଲିଯାଏ। ଏମାନେ ଅନାଦର କଲେ କଂସମାନେ, ତାଙ୍କର ୟଶ ଚାଲିଯାଏ, ତାଙ୍କର ଲକ୍ଷ୍ମୀ, ତାଙ୍କ ଲକ୍ଷ୍ମୀ ମାନେ ଧନକୁ କୁହାଯାଏ ତାଙ୍କର, ସେ ମଧ୍ୟ ଚାଲିଗଲା, ଧର୍ମ ମଧ୍ୟ ଚାଲିଯିବ ଏବଂ ସେମାନେ ଲୋକ ପରଲୋକ ସବୁ ପ୍ରକାରର ଭୋଗ୍ୟ ବିଷୟ ମଧ୍ୟ ଚାଲିଯିବ ଏବଂ ଏହାଦ୍ୱାରା ତାଙ୍କର ପରମ କଲ୍ୟାଣ ହେଇଯିବ। ମାନେ ଏହାଦ୍ୱାରା ଶୁକଦେବ ଗୋସ୍ୱାମୀ ପାଦ ଯଦି କାହାର ସନ୍ଦେହ ଆସୁଥିବ କି କେମିତି ଭକ୍ତମାନେ ସୁରକ୍ଷିତ ହେବେ, ବାସ୍ତବରେ ସେମାନେ ଏକଟା ଯଦି ଖାଲି ମାନେ ବିଚାର କରିବେ, ସେବେ ମଧ୍ୟ ତାଙ୍କର ସବୁ କିଛି ଚାଲିଯାଏ ଏବଂ ସେମାନେ କରିପାରନ୍ତି ନାହିଁ। ଏବଂ ଯେତେବେଳେ କଂସ ଏସବୁ ଚେଷ୍ଟା କରିଥିଲା, ସେ କେବଳ ବାଳକମାନଙ୍କଠୁ ଆରମ୍ଭ କରିଥିଲା। ତାପରେ ତ ଭଗବାନ ଯେତେବେଳେ ଲୀଳା କଲେ, ସେତେବେଳେ ପୁଣି ସିଏ ଭୟଭୀତ ହୋଇ କେବଳ ଭଗବାନ ଶ୍ରୀକୃଷ୍ଣଙ୍କୁ ବଧ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରିଥିଲା ଏବଂ ଋଷିମୁନିମାନେ ଯେଭଳି ସୁରକ୍ଷିତ ଥିଲେ, ସେଭଳି ମଧ୍ୟ ସେମାନେ ସୁରକ୍ଷିତ ହେଇଥିଲେ। ଏକଥା ଦେବତାମାନଙ୍କ ପ୍ରାର୍ଥନାରୁ ଜଣାପଡ଼େ। ଦେବତାମାନେ କହିଥିଲେ କି ପ୍ରଭୁ, ଆପଣଙ୍କର ଆବିର୍ଭାବ ହେବା, ଆପଣ ଯେତେବେଳେ ଇଚ୍ଛା ବ୍ୟକ୍ତ କଲେ ଏବଂ ମାତା ଦେବକୀଙ୍କର ହୃଦୟରେ ପ୍ରବେଶ କରିଗଲେଣି, ସେତେବେଳେ ସବୁ ଅସୁରଙ୍କର ବଧ ହେଇଗଲା। ଏକଥା ଆମେ ବିଚାର କରିଛୁ।
କାରଣ ୟା ପରେ ଆପଣ କେବଳ ଲୀଳାକୁ ଆମେ ଦେଖିବୁ, ସେମାନେ ଆଉ କିଛି କରିପାରିବେ ନାହିଁ। କେବଳ ଆମେ ଦେଖିବୁ କେମିତି ସେମାନେ ବଦ୍ଧ ହେଲେ ହେବେ। ଏଠି ସନାତନ ଗୋସ୍ୱାମୀ ପାଦଙ୍କ ମତ ହିସାବରେ ମାନେ ବ୍ରାହ୍ମଣ, ତପସ୍ୱୀ ଆଉ ଯାଜ୍ଞିକ ତଥା ଗାଈ ଯଦି ମାନେ ନାଶ ହେଲେ, ସ୍ୱତଃ ବେଦ ଆଦି ନାଶ ହେଇଯିବ। ଯଦି ଦୁନିଆରେ ମାନେ ଯେଉଁମାନେ ବେଦକୁ ଜାଣିଛନ୍ତି ବା ଯେଉଁମାନେ ଭାଗବତକୁ ଜାଣିଛନ୍ତି, ସେମାନେ ଯଦି ନାଶ ହେଇଗଲେ, ତାହେଲେ ଭାଗବତ ଗ୍ରନ୍ଥ ଥିଲେ ମଧ୍ୟ ସେ ବୁଝିପାରିବେ ନାହିଁ କି। ବେଦଙ୍କର ନାଶ ମାନେ ନୁହେଁ କି ବେଦର ବହି ମିଳୁନି ବା ଆଉ ଛପା ହେଉନି, ସେଟା ବେଦର ନାଶ ହେଲାନି। ବେଦର ନାଶ ତେବେ ହେବ, ବେଦକୁ ଜାଣିଥିବା ବ୍ୟକ୍ତି ଯଦି ନାଶ ହେଇଗଲା, ତାହେଲେ ବେଦ ପୁଣି ସଂସାରରେ ଥିଲେ ମଧ୍ୟ କେହି ବୁଝିପାରିବେନି। ତାପରେ ଏଠି ମାନେ ଗୋସ୍ୱାମୀପାଦ ଏ କଥା କହୁଛନ୍ତି। ତାପରେ ମଧ୍ୟ କହୁଛନ୍ତି, ଗାଈଙ୍କ ନଷ୍ଟ ହେବାର କାରଣରୁ ମାନେ ଯଜ୍ଞର ଯେଉଁ ସବୁ ଘିଅ ଆଦି ଦ୍ରବ୍ୟ ଦରକାର, ସିଏ ମଧ୍ୟ ନଷ୍ଟ ହେଇଯିବ। ତାପରେ ଯେତେବେଳେ ସେ କହିଛନ୍ତି ଏ ଯେଉଁ ଶ୍ଲୋକରେ, ବ୍ରାହ୍ମଣ, ଗାଈ, ବେଦ, ତପସ୍ୟା, ସତ୍ୟ, ଦମ, ସମ, ଶ୍ରଦ୍ଧା, ଦୟା, ସହିଷ୍ଣୁତା ଏବଂ ଯଜ୍ଞ, ସେ କହୁଛନ୍ତି ମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଏଟା ବଢ଼ି ଚାଲିଛି। ବ୍ରାହ୍ମଣଙ୍କ ଠାରୁ ଅଧିକ ମାନେ ମହତ୍ତ୍ୱପୂର୍ଣ୍ଣ ହେଲା ମାନେ ଗାଈ, ମାନେ ବେଦ। ସେ କହୁଛନ୍ତି କି ମାନେ ପୂର୍ବ ଅପେକ୍ଷା ଉତ୍ତର ବସ୍ତୁର ଗୌରବ ଅଧିକ ଅଟେ। ଗୋସ୍ୱାମୀପାଦଙ୍କର ମତ କି ମାନେ ବ୍ରାହ୍ମଣ ଠାରୁ ଅଧିକ ମହତ୍ଵ ହେଲା ଗାଈ, ଗାଈଙ୍କ ଠାରୁ ଅଧିକ ମହତ୍ଵ ହେଲା ବେଦ, ବେଦକ ଠାରୁ ଅଧିକ ମହତ୍ଵ ହେଲା ତପସ୍ୟା, ତାହାଠାରୁ ଅଧିକ ମହତ୍ଵ ହେଲା ସତ୍ୟ, ତାହାଠାରୁ ଅଧିକ ମହତ୍ଵ ହେଲା ଦମ, ଯେ ମାନେ ଇନ୍ଦ୍ରିୟକୁ ଦମନ କରେ, ତାଠୁ ଅଧିକ ମହତ୍ଵ ହେଲା ସମ, ଯିଏ ସମସ୍ତଙ୍କୁ ମାନେ ସମାନ ଭାବରେ ଦର୍ଶନ କରେ, ତାଠୁ ଅଧିକ ମହତ୍ଵ ହେଲା ଶ୍ରଦ୍ଧା, ଯାହାର କରିବା ପାଇଁ ଇଚ୍ଛା ଥାଏ। ମାନେ ଜଣେ ହେଇପାରେ ବେଦ ଜାଣିଛି, ତାର କିନ୍ତୁ ଇଚ୍ଛା ନାହିଁ କାହାକୁ କହିବା ପାଇଁ। ଜଣେ ହେଇପାରେ ଭାଗବତ ଜାଣିଥିବ, କିନ୍ତୁ ତାର ଇଚ୍ଛା ନାହିଁ, ସେ ମଧ୍ୟ କୌଣସି କାମରେ ଆସନ୍ତି ନାହିଁ। ଶ୍ରଦ୍ଧା ତାଠୁ ଶ୍ରେଷ୍ଠ କୁହାଯାଇଛି। ବ୍ରାହ୍ମଣ ଠାରୁ ଶ୍ରଦ୍ଧା ହେଲା ଶ୍ରେଷ୍ଠ, ତାଠୁ ଅଧିକ ଶ୍ରେଷ୍ଠ ହେଲା ଦୟା। ସମସ୍ତଙ୍କୁ ଦୟା କରେ ଯିଏ, ସିଏ ଭଗବାନଙ୍କ ବିଷୟରେ ନିଶ୍ଚିତ ସମସ୍ତଙ୍କୁ କହିବ। ଏବଂ ତାପରେ ସହିଷ୍ଣୁତା ଏବଂ ସର୍ବସାହା, ତାପରେ ହେଲା ସେ ଭଗବାନଙ୍କର ଯଜ୍ଞ, ଭଗବାନଙ୍କୁ ଆବାହନ କରିବ। ଏସବୁ ମାନେ ଗୋସ୍ୱାମୀପାଦ କହୁଛନ୍ତି ଇଏ ମାନେ ଗୋଟେ ଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ଅଟେ। ମାନେ ତାପରେ ସେ ଏଭଳି ଭାବରେ ମାନେ ମହାତ୍ମା ମାନଙ୍କର ଭାଷ୍ୟ ଇଏ ଏ ଯେଉଁ ଅଧ୍ୟାୟରେ ଆମେମାନେ ଶୁଣିଲେ। ଏଠି ମାନେ ଗର୍ଗ ସଂହିତାରେ ଆଉ ଟିକେ ମାନେ ଏ ଯେଉଁ ଲୀଳାର ଯେଉଁ ମାନେ ସାରାଂଶକୁ ଜାଣିବା। ମାନେ ଯେତେବେଳେ ସେ ଯୋଗମାୟା ମାନେ କହିଲେ କଂସକୁ କି ମାନେ ତୁ ତତେ ମାରିବା ପାଇଁ ସାକ୍ଷାତ ଭଗବାନ ଶ୍ରୀକୃଷ୍ଣ କେହି ଅନ୍ୟତ୍ର ଜନ୍ମ ହେଇସାରିଛନ୍ତି, ତୁ ଦେବକୀଙ୍କୁ ଆଉ ବ୍ୟର୍ଥ ଦୁଃଖ ଦିଅ ନାହିଁ। ତେଣୁ କଂସ ସାଙ୍ଗେ ସାଙ୍ଗେ ମାତା ଦେବକୀଙ୍କୁ ମୁକ୍ତ କରିଦେଇଥିଲା। କାରଣ ସେମାନେ ଏଠି ଯେଉଁ ଶ୍ଲୋକରେ କୁହାଯାଇଛି, ପରିପୂର୍ଣ୍ଣତମଃ ସାକ୍ଷାତ ଶ୍ରୀକୃଷ୍ଣ ଭଗବାନ ସ୍ୱୟଂ ଜାତଃ କ୍ୱ ବା ତୁ ତେ ହନ୍ତାଃ ବୃଥା ଦୀନାଂ ଦୁନୋସି ବୈ। ମାନେ ସେ କହୁଛନ୍ତି ତାଙ୍କୁ ବୃଥା ଆଉ କଷ୍ଟ ଦେବା ଉଚିତ ନୁହେଁ। ସେତେବେଳେ ମାନେ ଏହା କହିକି ଯେତେବେଳେ ଶ୍ରୀ ଯୋଗମାୟା ବିନ୍ଧ୍ୟ ପର୍ବତ ଉପରେ ଚାଲିଗଲେ, ସେତେବେଳେ ମାନେ ଅନେକ ନାମରେ ପ୍ରସିଦ୍ଧ ହେଇଗଲେ। ଯୋଗମାୟାଙ୍କର ଉତ୍ତମ କଥା ଶୁଣି କଂସକୁ ବଡ଼ ଆଶ୍ଚର୍ଯ୍ୟ ହେଲା। ଆଶ୍ଚର୍ଯ୍ୟ ପଛରେ ଦେବୀ ମାନେ ସିଏ ଆମେ ପଥର ପୂର୍ବରୁ ଚର୍ଚ୍ଚା କରିଥିଲେ କି କଂସ ଦେଖିଲା କି ମାନୁଷୀ କନ୍ୟା, ମନୁଷ୍ୟଙ୍କ ଘରେ କେମିତି ମାନେ ସର୍ବଶକ୍ତି ମାନେ ଯେଉଁ ଆମର ଯୋଗମାୟା ଆଦିଶକ୍ତି ସେ କେମିତି ପ୍ରକଟ ହେଇଗଲେ, ତାକୁ କଂସକୁ ବଡ଼ ଆଶ୍ଚର୍ଯ୍ୟ ଲାଗିଥିଲା। ଏବଂ ସେ ଦେବୀ ଦେବକୀଙ୍କୁ ଏବଂ ଶ୍ରୀ ବସୁଦେବଙ୍କୁ ତତ୍କାଳ ବନ୍ଧନ ମୁକ୍ତ କରିଦେଲେ। ଏବଂ ସେ ତାଙ୍କୁ ମଧ୍ୟ କହିଲା କି ମୁଁ ପାପାତ୍ମା ଏବଂ ମୁଁ ମାନେ ବହୁତ ନୀଚ ଏବଂ ମାନେ ଆପଣଙ୍କର ପୁତ୍ର ହତ୍ୟାର ମୋତେ ଆପଣ କ୍ଷମା କରିଦିଅନ୍ତୁ। ମାନେ ମୁଁ ଦେବତାଙ୍କର ବାକ୍ୟ ଉପରେ ବିଶ୍ୱାସ କରି ଏସବୁ ମାନେ କାର୍ଯ୍ୟ କରିଥିଲି, ବାସ୍ତବରେ ସେମାନେ ସବୁ ଅସତ୍ୟ କହୁଛନ୍ତି, ମିଛ କହୁଛନ୍ତି, ଏକଥା ମୋତେ ଜଣାନଥିଲା, କିନ୍ତୁ ମାନେ ଏସବୁ ଜିନିଷ ମୋତେ କ୍ଷମା କରିଦିଅ। ଏତିକି କହି କଂସ କ'ଣ କଲେ, ତାଙ୍କୁ ତ ମାନେ ତାଙ୍କ ଚରଣରେ ପଡ଼ିଗଲେ ଏବଂ କାନ୍ଦିଲେ। କାନ୍ଦିକି ତାଙ୍କ ଅଶ୍ରୁଧାରାରେ ତାଙ୍କ ଚରଣକୁ ଭିଜାଇ ଦେଲେ। ତାପରେ ସେ ତାଙ୍କୁ ବିଦାୟ ଦେଇଦେଲେ। ସିଏ ତାଙ୍କ ରାଜ୍ୟକୁ ଗଲେ, ଇଏ ତାଙ୍କ ରାଜସିଂହାସନକୁ, ରାଜଧାନୀକୁ ଚାଲିଗଲେ ବା ରାଜନଗରକୁ ଚାଲିଗଲେ। ତାପରେ ପରଦିନ ସକାଳେ କ'ଣ କଲେ ନା, ସେ ତାଙ୍କ ଦୁରାତ୍ମା କଂସ ସବୁ ପ୍ରଳମ୍ବ ଆଦି ଅସୁରମାନଙ୍କୁ ଡାକିକି ମନ୍ତ୍ରୀ କଲେ ନା ମନ୍ତ୍ରଣା କଲେ।
ସିଏ କଂସ ଯୋଗମାୟା ଯେଉଁ ତାଙ୍କୁ କହିଥିଲେ ଉକ୍ତି, ସେଟାକୁ ସେ ତାଙ୍କ ମନ୍ତ୍ରୀଙ୍କ ସାମ୍ନାରେ ରଖିଲେ କି ଏମାନେ କ'ଣ ବିଚାର କରୁଛନ୍ତି। ମନ୍ତ୍ରୀ ମାନେ କଂସ କହିଲା କି ଯୋଗମାୟା ମୋତେ ଯେଉଁ କହିଥିଲେ, ମୋର ବିନାଶ କରିଥିବା ଶତ୍ରୁ ପୃଥିବୀରେ କେହି ଅନ୍ୟତ୍ର ଜନ୍ମ ହେଇଛନ୍ତି, ଅତଃ ତୁମେମାନେ ଚିନ୍ତା କରିକି ବିଚାର କର ବାସ୍ତବରେ କେଉଁଠି ଜନ୍ମ ହେଇଥିବେ। ତୁମେମାନେ ମାନେ କହୁଛି 10 ଦିନ ଭିତରେ ଯେତେ ଜଣ ସେ ଉତ୍ପନ୍ନ ହେଇଛନ୍ତି, ସେ ମାନେ ବାଳକମାନଙ୍କୁ ସମସ୍ତଙ୍କୁ ମାରିବା ପାଇଁ କୌଣସି ଯୋଜନା ତିଆରି କର। ମାନେ କଂସ ଯେତେବେଳେ ଦୈତ୍ୟଙ୍କୁ ଏସବୁ କରିବା ପାଇଁ ଆଜ୍ଞା ଦେଲା, ତାଙ୍କର ଆଦେଶରେ ସବୁ ହୃଷ୍ଟପୃଷ୍ଟ ଦୈତ୍ୟମାନେ ଆକାଶରେ ଉଡ଼ି ଚାଲିଗଲେ। ଆକାଶରେ ସବୁଆଡ଼େ ଯାଇ ସେମାନେ ନବଜାତ ବାଳକଙ୍କୁ ହତ୍ୟା କରିବା ପାଇଁ ଲାଗିଲେ। ମାନେ ସମୁଦ୍ର ପର୍ଯ୍ୟନ୍ତ, କେବଳ ମଥୁରା ମଣ୍ଡଳ ପର୍ଯ୍ୟନ୍ତ ସେ ସୀମିତ ନଥିଲେ, ସେମାନେ ପୁରା ଆମର ଲବଣ ସମୁଦ୍ର ଯେ ପର୍ଯ୍ୟନ୍ତ ଅଛି ସେମାନେ ମାନେ ଏପରିକି ଆଜି ଏ ଯୁଗର କଥା ସିଏ, ମାନେ ଏ ସମୟର କଥା, ଇତିହାସ ଇଏ। ଆପଣ ଭାବିକି ଦେଖନ୍ତୁ, ଆମେରିକାଠୁ ଆରମ୍ଭ କରି ଆମର ଇଏ ରୁଷ ପର୍ଯ୍ୟନ୍ତ ଏବଂ ଭାରତ, ସାଉଦି ଆରବିଆ, ୟୁରୋପ, ଯେତେ ବି ଅଷ୍ଟ୍ରେଲିଆ, ସବୁ ଜାଗା ସମୁଦ୍ର ପର୍ଯ୍ୟନ୍ତ ଜାଗାକୁ ସେମାନେ ଇଚ୍ଛା ଅନୁସାରେ ରୂପ ଧାରଣ କରି ଦୈତ୍ୟମାନେ କ'ଣ କଲେ, ସାପ ବେଶରେ ହଉ, ମାନେ ମୂଷା ଚୁହା, ମାନେ ମୂଷା ହେଇକି ସମସ୍ତଙ୍କ ଘରେ ଭିତରେ ପଶି ଯାଉଥିଲେ। ଯେତେବେଳେ ମାନେ ସାପ ମୂଷାକୁ କେହି ଦେଖନ୍ତିନି, ପଶିଯାଇ ଦେଖିଲା ଭିତରେ ମାନେ ଛୋଟ ଛୁଆ ହେଇଛନ୍ତି, ସେ ଜାଗାରେ ସେମାନେ ଅସୁର ରୂପ ହେଇକି ତାଙ୍କୁ ମାରିକି ବାହାରି ପଳେଇ ଆସୁଥିଲେ। ମାନେ ଏମାନେ ପ୍ରତ୍ୟେକ ଜାଗାରେ ସେ ଘର ଘର ବିଚରଣ କରିବାକୁ ଲାଗିଲେ। ଏସବୁ କଂସର ଏଭଳି ଭାବରେ ମାନେ କଂସ ସବୁ ମନ୍ତ୍ରଣା କରି ସିଏ ମାନେ ଭଗବାନଙ୍କର ଲୀଳାକୁ ଆହୁରି ପରିସ୍ଫୁଟିତ କରିଥିଲା। ଏବଂ ଏଭଳି ଭାବରେ ଆଜି ଏ ଅଧ୍ୟାୟ ଆମେ ସମ୍ପୂର୍ଣ୍ଣ କଲେ ଏବଂ ପରେ ଆମେ ପୁଣି ନନ୍ଦ ଉତ୍ସବକୁ, ଆମେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବକୁ ତାପରେ ଆମେ ଶୁଣିବା। ଜୟ ଜଗନ୍ନାଥ, ହରିବୋଲ।
ପ୍ରଭୁଜୀ ପ୍ରଣାମ, ଦଣ୍ଡ ପ୍ରଣାମ।
ଦଣ୍ଡବତ।
ପ୍ରଭୁଜୀ, ଏଇ ଯୋଉ ଗୋଟେ ପ୍ରଶ୍ନ ହଉଛି ତ, ଆପଣ ତ ସୁନ୍ଦର ଭାବରେ ବୁଝେଇଲେ। ଏଇ ଯୋଉ ବର୍ତ୍ତମାନ ଯୁଗରେ ଯୋଉ କେତେ ଆଗରୁ ତ କଂସ ମାରିଥିଲା ଏତିକି ପିଲାଙ୍କୁ, ସେ ଦୈବବାଣୀ ସେ ଯୋଉ ଏସବୁ ଘଟଣା ପରେ ବର୍ତ୍ତମାନ ତ ବହୁତ ଶିଶୁଙ୍କୁ ହତ୍ୟା କରାଯାଉଛି। ଆଉ କଳି ଯୁଗରେ ସବୁ ଯୋଉ ସବୁ ଅସୁର ମାନେ ପାକିସ୍ତାନରେ ଯେମିତି ଭିନ ଦେଶରେ ଆସିକିରି ମାରି ଦଉଛନ୍ତି ଆମର ହିନ୍ଦୁମାନଙ୍କୁ, ଆଉ ବାଂଲାଦେଶରେ ଯେମିତି ହିନ୍ଦୁମାନଙ୍କୁ ସବୁ ମାରି ପକଉଛନ୍ତି, ମସଜିଦ ମନ୍ଦିର ସବୁ ଭାଙ୍ଗି ପକଉଛନ୍ତି ହିନ୍ଦୁ ମନ୍ଦିର, ଏସବୁ କଣ ମାନେ ଭଗବାନଙ୍କ ଦ୍ଵାରା କୃତ ନା ମନୁଷ୍ୟକୃତ, ନା ଏମାନଙ୍କ ପାଇଁ କଣ ଦଣ୍ଡ ବିଧାନ ଅଛି, ନା ଏଗୁଡା ସବୁ ଯେମିତି ଲୀଳା ଖେଳା ଭଗବାନଙ୍କର ଏସବୁ ଜିନିଷ? ଏଇଟା ଟିକେ ମାନେ କଣ ଯେମିତି ଆମେ ପଢୁଛେ ଏବେ ଏ ଛୁଆ ମାନଙ୍କୁ ଯାଇକି ଯେତେ ସବୁ ମାରିଲେ, ଯୋଉ କଂସ ପଠେଇଲା ତାଙ୍କର ମିତ୍ର ବନ୍ଧୁ ମାନଙ୍କୁ, ରାକ୍ଷସ ମାନଙ୍କୁ, ସେମାନେ ମାରିଲେ, ସେମାନଙ୍କର ତାଙ୍କ ଦ୍ଵାରା ମୃତ ହବାର ଥିଲା। ଆମେ ଶୁଣୁଛେ ଦେବକୀର ଛଅ ପୁଅକୁ ମାରିଲେ, ସେମାନେ ଅଭିଶାପ ପାଇଥିଲେ, ସେମାନେ କଂସ ମାରିଲେ ତାଙ୍କୁ। ଏସବୁ ଜିନିଷ କଣ ରହସ୍ୟ ନା ଟିକେ ଆପଣ କୁହନ୍ତୁ, ଭଲ ଲାଗିବ, ଆପଣଙ୍କ ତୁଣ୍ଡରେ ଶୁଣିଲେ ଭଲ ଲାଗିବ। ହରେ କୃଷ୍ଣ।
ମାତାଜୀ, ଆପଣ ତାର ଉତ୍ତର ତ ଦେଇଦେଲେ। ଯେମିତି ଆମେ ପ୍ରସିଦ୍ଧ ପୁତ୍ର ହେଲେ ଶ୍ରୀ ଦେବକୀଙ୍କର ଛଅ ପୁତ୍ର, ସେମାନଙ୍କୁ ଯେତେବେଳେ ବଧ ହେଲା, ସେତେବେଳେ ସବୁ ଶାସ୍ତ୍ରରେ ଖୋଜା ଯାଇଥିଲା କି ବାସ୍ତବରେ ଏଭଳି ହେଲା କାହିଁକି। କିନ୍ତୁ ସେତେବେଳେ ଆମର ଆଗକୁ ଦଶମ ସ୍କନ୍ଧର ଯେଉଁ ଉତ୍ତରାର୍ଦ୍ଧ ଲୀଳା, ଦ୍ୱାରକା ଲୀଳାରେ ମଧ୍ୟ ଏହାର ଉନ୍ମୋଚନ ହେଇଥିଲା ଏବଂ ଅନ୍ୟାନ୍ୟ ପୁରାଣରୁ ପତା ମାନେ ଜଣାପଡ଼ିଥିଲା କି ହରିବଂଶ ପୁରାଣରୁ କି ଅନ୍ୟାନ୍ୟ ପୁରାଣରୁ କି ବାସ୍ତବରେ କଂସ ଯେଉଁମାନଙ୍କୁ ମାରିଥିଲା, ସିଏ ସେମାନେ ସବୁ ଶ୍ରାପିତ ଥିଲେ ଏବଂ ବିନା ପ୍ରାରବ୍ଧରେ କେହି କାହାକୁ ମାରିପାରନ୍ତି ନାହିଁ। ଏବଂ ଯେତିକି ସନ୍ତାନ ସବୁ ମାନେ ଏଇ ଯେଉଁ କଂସର ଅସୁରମାନେ ସବୁ ସବୁଆଡ଼େ ପଶିକି ମାରିଥିଲେ, ସେମାନେ ମଧ୍ୟ ସେଇଭଳି ବୁଝିନେବା ଉଚିତ, ସେମାନଙ୍କର ପ୍ରାରବ୍ଧ ସେତିକି ପର୍ଯ୍ୟନ୍ତ ଥିଲା ଏବଂ ସେମାନଙ୍କର ବଧ ପଛରେ ସେମାନଙ୍କର ଉଦ୍ଧାର ହିଁ ଲେଖାଯାଇଥିଲା। କାରଣ ଏ ବିଷୟରେ ଆମେ ହରିବଂଶ ପୁରାଣରୁ ଜାଣିଥିଲେ କି ଯେଉଁମାନଙ୍କୁ କଂସ ବଧ କରିଥିଲା, ବାସ୍ତବରେ ବଧ ପଛରେ ଯେମିତି ବୈଷ୍ଣବ ତୋଷଣୀରେ କୁହାଯାଇଛି, ସେମାନଙ୍କର ଉଦ୍ଧାରର ରାସ୍ତା ସେଇଥିରୁ ହିଁ ବାହାରିଥିଲା। ସେଇଭଳି ଭାବରେ ଯେଉଁମାନଙ୍କୁ ବଧ କରାଯାଇଥିଲା, ମାନେ ଅସୁରଙ୍କ ଦ୍ୱାରା ଯେଉଁମାନେ ବଧ ହେଇଯାଇଥିଲେ, ସେମାନେ ମଧ୍ୟ ସେଇଭଳି ଭାବରେ ଉଦ୍ଧାର ହେଇଯାଇଥିଲେ। କାରଣ ସେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ହେଇଥିଲା ଏବଂ ସେତେବେଳେ ସେମାନେ ଏଙ୍କୁ ଶ୍ରୀ ବିଷ୍ଣୁ ଚିନ୍ତା କରିକି ବଧ କରୁଥିଲେ। ଏମାନଙ୍କୁ କେବଳ ମାନେ କୌଣସି ଶତ୍ରୁତା କାରଣରୁ ବା ଛୋଟ ପିଲା ଅବୋଧ ଶିଶୁ ଥିଲେ, କିନ୍ତୁ ଇଏ ଭାବୁଥିଲେ ସିଏ ହେଲେ ବିଷ୍ଣୁ, ସିଏ ହେଲେ ଭଗବାନ, ଏ ଚିନ୍ତାରେ ସେମାନଙ୍କୁ ବଦ୍ଧ ହେଉଥିବାରୁ ସେମାନେ ସମସ୍ତେ ଉଦ୍ଧାର ହେଇଯାଇଥିଲେ। କିନ୍ତୁ ଆଜିକାଲି ଯେଉଁଟା ହେଉଛି, ଏଥିରେ ନିଶ୍ଚିତ ରୂପେ ଆମେ ସେଇ କଥାରୁ ବୁଝିବା କି ଏଥିରୁ ଯେଉଁଟା ମାନେ ଏବେ କଂସ ବି ମାନେ ବୁଝାଉଥିଲା କି ବାସ୍ତବରେ ଯେଉଁମାନେ ଅହଙ୍କାରୀ ବିମୂଢ଼ ଆତ୍ମା, ସେମାନେ ନିଜକୁ କର୍ତ୍ତା ମନେକରି ଏଭଳି ପାପ କାର୍ଯ୍ୟରେ ରତ ରହନ୍ତି ଏବଂ ସେମାନେ ମଧ୍ୟ ଆଉ ନିଜର ମାନେ ରାସ୍ତା ମାନେ ଏଇଭଳି କଂସ ଭଳି ତିଆରି କରୁଛନ୍ତି। ଏବଂ ଯେଉଁମାନେ ଏଥିରେ ଶିକାର ହେଇଯାଆନ୍ତି, ଏଟା କେବେ ହେଲେ ଭୁଲରେ କେହି ଶିକାର ହୁଅନ୍ତି ନାହିଁ, ଏକଥା ମଧ୍ୟ ବୁଝିବାକୁ ହେବ। କାରଣ ସମ୍ପୂର୍ଣ୍ଣ ବିଶ୍ୱ ମାନେ ମହାମାୟା ଦ୍ୱାରା ପରିଚାଳିତ। ତେଣୁ ଆମେ ନିଶ୍ଚିତ ଆମର ପ୍ରାରବ୍ଧ ଅନୁସାରେ ଆମେ ଦଣ୍ଡିତ ହେଇଯାଆନ୍ତି, ଯେଉଁମାନେ ବି ହେଇଯାଆନ୍ତି। କିନ୍ତୁ ଯେଉଁମାନେ ଏଇଟା କରୁଛନ୍ତି, ସେମାନେ ମଧ୍ୟ ନିଜର ରାସ୍ତାକୁ ସେ ଏଙ୍କ ଭଳି ନେଇ ଚାଲିଛନ୍ତି, ତାଙ୍କର ବିନାଶ ମଧ୍ୟ ଅବସମ୍ଭାବୀ। କାରଣ ସେତେବେଳେ କଂସ ଏତେ ବଡ଼ ଦୁରାଚାରୀ ହେଇ ମଧ୍ୟ ସମସ୍ତଙ୍କୁ ବଦ୍ଧ କରିପାରିନଥିଲା। ସେତେବେଳେ ଶ୍ରୀ ଉଦ୍ଧବ ମଥୁରାରେ ରହୁଥିଲେ ଏବଂ ସିଏ ମଧ୍ୟ ଶ୍ରୀକୃଷ୍ଣଙ୍କର ସମସାମୟିକ, ତାଙ୍କୁ ମଧ୍ୟ ବଦ୍ଧ କରିପାରିନଥିଲା। କାରଣ ଯେତେବେଳେ ମାନେ ସମସ୍ତଙ୍କର ପ୍ରାରବ୍ଧ ଅନୁସାରେ, ଯେମିତି ଆମେ ପଢ଼ିଥିଲେ ନବମ ସ୍କନ୍ଦ, ଶ୍ରୀ ପରଶୁରାମ ସବୁ କ୍ଷତ୍ରିୟଙ୍କୁ 21 ଥର ବିନାଶ କଲେ ମଧ୍ୟ ଚନ୍ଦ୍ରବଂଶ ଏବଂ ସୂର୍ଯ୍ୟବଂଶକୁ ସେ ବିନାଶ କରିପାରିନଥିଲେ। ଯେଉଁ ଦୁଇଟି ପ୍ରଖ୍ୟାତ ବଂଶ, କାହିଁକି ସେ ବିନାଶ କରିପାରିନଥିଲେ? ସେଟା ମାନେ ପ୍ରାରବ୍ଧ ଏବଂ ସେ ଭଗବାନଙ୍କର ଇଚ୍ଛା ଏବଂ ତାକୁ ପୁରା ଜଗତ ମହାମାୟାଙ୍କର ଜାଲରେ ପୁରା ଛନ୍ଦା ହେଇକି ଅଛି। ତେଣୁ ସେଥିପାଇଁ ଆପଣମାନେ ନିଶ୍ଚିତ ରହନ୍ତୁ ଏବଂ ନିଶ୍ଚିନ୍ତରେ ଭଜନ କରନ୍ତୁ। ଏବଂ ଯିଏ ଭଜେ ସେଇ ବର, ଅଭକ୍ତହୀନ ଛାର, କୃଷ୍ଣ ଭକ୍ତିତେ ନାହିଁ ଜାତି କୁଳାଦି ବିଚାର। ଯେଉଁମାନେ ବାସ୍ତବରେ ଭଜନ କରନ୍ତି, ସେଇମାନେ ହିଁ ଶ୍ରେଷ୍ଠ ଅଟନ୍ତି। ତେଣୁ ନିଶ୍ଚିତ ରୂପେ ଭଗବାନ ସୁରକ୍ଷା ପ୍ରଦାନ କରିବେ। ଆପଣ ଭାଗବତ ଶ୍ରବଣ କରୁଛନ୍ତି, ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ମାତାଜୀ, ଆପଣ ଯେଉଁ ଗତକାଲି ପ୍ରଶ୍ନ କରିଥିଲେ, ତାର ଉତ୍ତର ଆଜି ଆମେ ପ୍ରଥମରୁ ସେଟାକୁ ଟିକେ ଚର୍ଚ୍ଚା କରିଦେଇଥିଲେ କି କେମିତି ମାନେ ଭଗବାନଙ୍କର ଯେଉଁ ମାତା ଦେବକୀଙ୍କ ଏବଂ ଶ୍ରୀ ଯଶୋଦାଙ୍କର କେମିତି ସେ ପୁତ୍ର ହେଇଥିଲେ ଏବଂ କିଭଳି ଭାବରେ ସିଏ ମାନେ ଶ୍ରୀ ଯଶୋଦାଙ୍କ ପାଖକୁ ଆସିଥିଲେ, ଏ ବିଷୟରେ ମଧ୍ୟ ଆମେ ଆଜି ଚର୍ଚ୍ଚା ହେଇଥିଲା। ଆପଣ ପ୍ରଥମେ ପ୍ରାୟ ଶୁଣିଥିବେ, ଆଉ ତାପରେ ପୁଣି ନନ୍ଦ ଉତ୍ସବ ସମୟରେ ଆଉ ଜାଣିବେ।
ଆଜ୍ଞା ପ୍ରଭୁ, ତାହେଲେ ବର୍ତ୍ତମାନ ଯୋଉ ସବୁ ହଉଛି, ଆମର ଭାରତ ପାକିସ୍ତାନ ଯୁଦ୍ଧ ହେଇଯାଉଛି କି ଆମ ଟ୍ରମ୍ପ ଏମିତି ଆମ ଉପରେ ଟ୍ୟାକ୍ସ ନଦି ଦଉଛନ୍ତି, ଏସବୁ ଆମେ କିଛି ବ୍ୟସ୍ତ ହବା ହବା ଉଚିତ ନାହିଁ।
ବିଲକୁଲ ନାହିଁ, ବ୍ୟସ୍ତ
ଏଇଟା ହୁଏ ଆମ ପାଇଁ ଅଛି ସେଟା, ତେଣୁ ଯାହାର ଯୋଉଠି ମୃତ୍ୟୁ ଅଛି ସେ ସେଇଠି ତାଙ୍କ ଦ୍ୱାରା ହିଁ
ମାନେ ସଂସାରରେ ନିଶ୍ଚିତ ରୂପେ ମାତାଜୀ, ଏବେ ବି ଯୋଉ ଶିଶୁ ଜନ୍ମ ହଉଛନ୍ତି, ତାଙ୍କ ଭିତରୁ ଭକ୍ତ ଜନ୍ମ ବି ହଉଛନ୍ତି କେତେ ଜଣ, ଯେଉଁମାନେ ମାନେ ଭଗବାନଙ୍କର ବାଣୀକୁ ଆଗକୁ ପ୍ରଚାର କରିବେ। ଆଉ ସେମାନଙ୍କର ପୁଣି ସୁରକ୍ଷା କିଏ କରୁଛି? ସେ ଭଗବାନ ନିଶ୍ଚିତ କରୁଛନ୍ତି। ଆଉ ତା ଭିତରେ ବି ଦୁନିଆରେ ଏଭଳି ଅସୁବିଧା ତ ଇଏ ଭୌତିକ ଜଗତ ପ୍ରପଞ୍ଚ, ଏଥିରେ ଯାହା କିଛି ହେଉଥିଲେ ମଧ୍ୟ କୃଷ୍ଣ ଭକ୍ତି ହେଲା ସାର। କୃଷ୍ଣଙ୍କ ଭକ୍ତି ପ୍ରାପ୍ତ ହେବା ଜୀବନର ଲକ୍ଷ୍ୟ। ସେତି ସମୟରେ କେତେ ଅସୁବିଧା ଆସିଲେ ମଧ୍ୟ କୌଣସି ଅସୁବିଧାକୁ ଭକ୍ତ କେବେ ହେଲେ ଭ୍ରୂକ୍ଷେପ କରେ ନାହିଁ। ଜୟ ଜଗନ୍ନାଥ। ସମସ୍ତଙ୍କୁ ଧନ୍ୟବାଦ।
ପ୍ରଭୁଜୀ ପ୍ରଣାମ। ତା ମାନେ ପ୍ରଭୁଜୀ
ଏଇ ଯୁଗରେ ଆକ୍ରମଣ କରିଛନ୍ତି, କଳାପାହାଡ ବି ଆକ୍ରମଣ କରିଛନ୍ତି। ଆଉ ଆମର ସବୁ ବୃନ୍ଦାବନର ବହୁତ ମନ୍ଦିର, ପୁରୁଣା ସବୁ ମଠ ମନ୍ଦିର ସବୁ ମାନେ ଇଏ ମାନେ ଯବନ ମାନେ ଭାଙ୍ଗିଛନ୍ତି। ଏସବୁ ଭଗବାନଙ୍କ ଲୀଳା ବୋଲି ଆମକୁ ଭାବିବା। ପୁଣି ଭଗବାନ ସୁରକ୍ଷା ଦେଇଛନ୍ତି, ପୁଣି ଭଗବାନ ନିଜକୁ ସବୁ ଉଦ୍ଧାର କରିବା ପାଇଁ ସବୁ ନେଇଛନ୍ତି, ଏଠି ଏଠି ଅଛି ଉଦ୍ଧାର କର। ପୁଣି ଜଗନ୍ନାଥ ବିଭିନ୍ନ ଆଡେ ସବୁ ଲୁଚିଛନ୍ତି, ପୁଣି ତାଙ୍କୁ ଭଗବାନ ଭକ୍ତମାନେ ଉଦ୍ଧାର କରିକି ଆଣିଛନ୍ତି। ଏସବୁ ଲୀଳା ବୋଲି ଆମକୁ ଭାବିବାକୁ ପଡିବ। ଆଉ ଖାଲି ଆମେ ଭଗବାନ ଚରଣ ମତ ରଖିବା, ଯାହା ହଉଛି ଭଗବାନ କରୁଛନ୍ତି ଭାବିକିରି ଆମକୁ ନିଜକୁ ସାନ୍ତ୍ୱନା ଦେବାକୁ ପଡିବ ଆଉ ଭଗବାନଙ୍କ ଚରଣରେ ଦୃଢ ଭକ୍ତି ରଖିବାକୁ ପଡିବ।
ହଁ, ନିଶ୍ଚିତ।
ଏଇଟା ହଉଛି ଆମ ପାଇଁ
ନିଜେ ଆମେ ସବୁବେଳେ ଭଗବାନଙ୍କୁ ଭକ୍ତି କରିବା ଏବଂ ଆମେ ଭଗବାନଙ୍କ ବିଷୟରେ ଶ୍ରବଣ କରିବା, ତାଙ୍କ ନାମ ଜାପ କରିବା ଏବଂ ଯେମିତି କାଲି ଏକାଦଶୀ ବ୍ରତ ଆଦି ଆମେ କରିବା, ଇଏ ନିୟମରେ ଆମେ ରହିବା ଉଚିତ ଏବଂ ବାକି ସବୁ ଭଗବାନଙ୍କ ଉପରେ ଛାଡ଼ିଦେବା ଉଚିତ। ସେ ସର୍ବଶକ୍ତିମାନ, ସେ ସବୁ କିଛି କରିପାରନ୍ତି। ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ। ତା ମାନେ ଆମେ ଜାଣିବା ଯାହା ହଉଛି ଠିକ ହଉଛି, ଏଇଆ ତ? ତାହେଲେ ଆମ ଆଗରେ ଜଣେ ହଇରାଣ ହଉଥିବ, ଆମେ କିଛି ହେଲ୍ପ କରିବୁନି, ଏଟା କଣ ଠିକ ହଉଛି କି ପ୍ରଭୁ?
ମାତାଜୀ ଦେଖନ୍ତୁ, ଆପଣ ନିଶ୍ଚିତ ନା, ନିଶ୍ଚିତ କରିବା ଠିକ ଆମେ, କାରଣ ଆପଣ ଯାହା ହେଉଛି ଠିକ ହେଉଛି ଏ ବିଷୟରେ ଆମେ ଏବେ ଚର୍ଚ୍ଚା କଲେ ନାହିଁ। ଆମେ ଚର୍ଚ୍ଚା କଲେ ଆମେ ବ୍ୟସ୍ତ ହେବା ଉଚିତ ନୁହେଁ। और ଆମ ସାମ୍ନାରେ ଆମେ ଯେଉଁ ଶାସ୍ତ୍ରରେ ଯେଭଳି ଭାବରେ ଶିକ୍ଷିତ ଏବେ ହେଉଛନ୍ତି, ସେ ଅନୁସାରେ ଯଦି କୌଣସି ଜାଗାରେ ଅନ୍ୟାୟ ହେଉଛି, ଆମେ ପ୍ରାଣ ଦେଇ ମଧ୍ୟ ସେ ଅନ୍ୟାୟକୁ ଆମେ ସାମ୍ନା କରିବା ଉଚିତ। କିନ୍ତୁ ଆମେ ଖାଲିଟାରେ ବସିକି ଭଜନ ଛାଡ଼ିକି ଚିନ୍ତା କରିବା ଉଚିତ ନୁହଁ। ଯେତେବେଳେ କୌଣସି ଘଟଣା ଆମ ସାମ୍ନାରେ ଆସିବ, ନିଶ୍ଚିତ ରୂପେ ଆମେ ତାର କର୍ତ୍ତବ୍ୟ କରିବା ଉଚିତ। ଏକଥା ଆମକୁ ଶାସ୍ତ୍ରରେ ମାତା ସତୀ ମଧ୍ୟ ଚତୁର୍ଥ ସ୍କନ୍ଧରେ କହିଛନ୍ତି। ମାନେ ଯେଉଁ ଜାଗାରେ ମାନେ ଭଗବାନଙ୍କ ନିନ୍ଦୁକ ବା ଭକ୍ତର ନିନ୍ଦୁକ ବା ଶିବଙ୍କର ନିନ୍ଦୁକ ରହନ୍ତି, ସେ ତାଙ୍କୁ କେମିତି ଦଣ୍ଡ ବିଧାନ କରିବ, ଏସବୁ ମାନେ ଆମେ ଶାସ୍ତ୍ରରୁ ଶୁଣିଛନ୍ତି। ତେଣୁ ଆମେମାନେ ସେ ଆମେ ଯେମିତି ଭଗବାନ ଆମେ ପ୍ରଥମ ଦ୍ୱିତୀୟ ସ୍କନ୍ଦ ମଧ୍ୟ ଜାଣିଛନ୍ତି, ଭଗବାନ ବୃଦ୍ଧ ଏବଂ ବାଳକ ଏବଂ ଅସହାୟ ନାରୀ ମାନଙ୍କ ପାଖରେ ରହିଥାନ୍ତି, ତାଙ୍କୁ ମାନେ ଯଥା ଶକ୍ତି ସହାୟତା କରିବା ଉଚିତ ଏବଂ ଏଭଳି ଭାବରେ ଏବଂ ପର ନାରୀକୁ କେବେ ହେଲେ ସ୍ପର୍ଶ କରିବା ଉଚିତ ନୁହଁ। ଏ ଯେଉଁ ଆମେ ଶୁଣିଛନ୍ତି, ତେଣୁ ଏଟାକୁ ଆମେ କେମିତି କାର୍ଯ୍ୟରେ ନ ଲଗାଇବା ଏବଂ ଆମେ କହିବା ଯାହା ହେଉଛି ଠିକ୍ ହେଉଛି, କିନ୍ତୁ ଆମେ କଦାପି ବ୍ୟସ୍ତ ନ ହୋଇ ହରିଙ୍କ ଶରଣରେ ତାଙ୍କୁ ଭଜନ କରିବା ପାଇଁ ଏ କଥା କୁହାଯାଇଛି।
ପ୍ରଭୁ, ବ୍ୟସ୍ତ ନହେଲେ ମନକୁ ମାନେ ଏନର୍ଜି ଆସିବ କି କରିବା ପାଇଁ? ଜଣକୁ ଦେଖିଲେ ତା ପ୍ରତି ବ୍ୟସ୍ତତା ଆସିଲେ କି ତା ଦୁଃଖଟା ଦେଖିଲେ, ଯଦି ମୋ ଦ୍ୱାରା ପାରି ମାନେ ସମ୍ଭବ କିଛି କରିବାଟା, କିନ୍ତୁ ନିହାତି କରିବାର ଅଛି ନା।
ନିଶ୍ଚିତ। ହଁ, ନାଇଁ, ଆପଣ ଯେମିତି ଶୁଣୁଛନ୍ତି,
ସେତେ ଦୂର ଆମର ହାତ ନାହିଁ, ଠିକ ଅଛି, କିନ୍ତୁ ମୋ ଆଖ ପାଖରେ ତ ଯାହାକୁ ଯାହା ହଉଛି ସେଟା ତ ଠିକ ମାନି ନେବା କଥା ନୁହଁ।
ଆଖପାଖରେ ଯୋଉଟା ହବ ସେଥିପାଇଁ ଆମେ ମଧ୍ୟ ଦାୟୀ, ଜାଣିଛନ୍ତି? ଆମ ସାମ୍ନାରେ ଯୋଉଟା ହୁଏ ସେଥିପାଇଁ ମଧ୍ୟ ଆମେ ମଧ୍ୟ ଦାୟୀ। ଏ ବିଷୟରେ ମଧ୍ୟ ଆପଣ ଆଗକୁ ଶୁଣିବେ, କାରଣ ଆମେ ଯଦି ଦାୟୀ ହେଇନଥାନ୍ତେ ସେ ଜାଗାରେ ଆମେ ଉପସ୍ଥିତ ସେ ସମୟରେ ନଥାନ୍ତେ। ତେଣୁ ଆମର ଭଜନର ପ୍ରଭାବ ମଧ୍ୟ ଆମେ ସେ ଜାଗାରେ ଦେବା ଉଚିତ ଏବଂ ଆମେ ମଧ୍ୟ ସେ ଘଟଣାକୁ ନିଶ୍ଚିତ ମାନେ ଆମର ବୁଦ୍ଧି ଅନୁସାରେ ଆମେ ମଧ୍ୟ ସେଟାକୁ ସମାଧାନ କରିବା ଉଚିତ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ ମାତାଜୀ, ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ। ପ୍ରଭୁଜୀ, ଆପଣ ଯୋଉ କହିଲେ କଂସ ସେତେବେଳେ ଥିଲା, ରାବଣ ଥିଲା, ସେ ସବୁ ଯୋଉ ପୁରା ଦୌରାତ୍ମ କରିକିରି ସବୁ ଯୋଉ ଲୋକମାନଙ୍କୁ ଯୋଉ କଷ୍ଟ ଦଉଥିଲେ, ପ୍ରଭୁଜୀ ଏବେ ତ ଘରେ ଘରେ ରାବଣ କଂସ ସବୁ ଆସିକି ସବୁ ଜନ୍ମ ହେଇଗଲେଣି, ସବୁଆଡେ।
ନାଇଁ ମାତାଜୀ, ଏବେ ଘରେ ଘରେ କଂସ ରାବଣ ଜନ୍ମ ହେଇନାହାନ୍ତି, କାରଣ ରାବଣ ଏବଂ କଂସ ସେମାନଙ୍କର ନାଁ ଶାସ୍ତ୍ରରେ ଅଛି ଏବଂ ସେମାନେ ଭଗବାନଙ୍କର କାରଣ ହେଇକି ଆସିଥିଲେ। ଆଜିକାଲି ଯେଉଁମାନେ ଘରେ ଘରେ ଜନ୍ମ ହେଉଛନ୍ତି, କ'ଣ ସେମାନେ ଭଗବାନଙ୍କର କାରଣ ହେଇପାରୁଛନ୍ତି? ନାଇଁ, ହେଇପାରୁନାହାନ୍ତି। ତେଣୁ ଆମେ ତାଙ୍କୁ ମାନେ କଂସ ଏବଂ ରାବଣ ସହିତ ତୁଳନା କରିପାରିବା ନାହିଁ। ତାଙ୍କର କାର୍ଯ୍ୟକଳାପକୁ ଅବଶ୍ୟ କହିପାରିବା ଏବଂ ସେତେବେଳେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ସ୍ୱୟଂ ଅବତୀର୍ଣ୍ଣ ହେଇଥିଲେ। କ'ଣ ଏମାନଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ଆସୁଛନ୍ତି? ତେଣୁ ଆମେ କେବେ ହେଲେ ତୁଳନା କରିବା ଉଚିତ ନୁହଁ। ଆଉ ଆପଣମାନେ କଳିଯୁଗର ଘଟଣା ପାଇଁ ବ୍ୟସ୍ତ ଯେଉଁ ହେଉଛନ୍ତି, ବୋଧେ ଆପଣ ପ୍ରଥମ ସ୍କନ୍ଦ ଭଲ ଭାବରେ ଭାଗବତ ଶ୍ରବଣ କରିନାହାନ୍ତି। ଯେତେବେଳେ କଳିକୁ ମାନେ ଶ୍ରୀ ପରୀକ୍ଷିତ ମହାରାଜ ଦମନ କରିଥିଲେ, ସେତେବେଳେ କଳିଙ୍କୁ କିଛି ଜାଗା ଦେଇଥିଲେ। ସେ ଜାଗାରେ ଯେଉଁମାନେ ରହନ୍ତି, ବାସ୍ତବରେ ସେମାନଙ୍କ ପାଖରେ ଏଭଳି ବ୍ୟତିକ୍ରମ ଦେଖାଯାଏ। କିନ୍ତୁ ଯେଉଁମାନେ ସେ ଜାଗାରୁ ମୁକ୍ତ ଥାଆନ୍ତି, ସେମାନଙ୍କୁ ଏଭଳି ବ୍ୟତିକ୍ରମ ଦେଖାଯାଏ ନାହିଁ। ତେଣୁ ଆପଣମାନେ ବ୍ୟସ୍ତ ହେବା ଉଚିତ ନୁହେଁ।
ହଁ ପ୍ରଭୁଜୀ, ହରିଓମ ପ୍ରଭୁଜୀ। ପ୍ରଭୁ, ତା ସତ୍ତ୍ୱେ ବି ଲୋକମାନେ ଅଛନ୍ତି, କେତେ ଲୋକ ଅଛନ୍ତି ସାହାଯ୍ୟ କରିବେ କି କାହାକୁ ଗୋଟେ କୋଉଠି କଣ ଅସୁବିଧା ହେଲା ତାକୁ କେମିତି କଣ କରିବେ ସାହାଯ୍ୟ କରିବେ, ଏମିତି ବି ଲୋକ।
ନାଇଁ ମାତାଜୀ, ଆପଣ ବୁଝିଲେନି। ଆପଣଙ୍କୁ କୁହାଗଲା କି କଳିଯୁଗ ଯୋଉ ଯୋଉ ଜାଗାରେ ରହେ, ସେ ଜାଗାରେ ଯିଏ ବି ରହୁଛି ତାଙ୍କଠାରୁ କୌଣସି ସାହାଯ୍ୟ, ତାଙ୍କ ସହିତ କଥାବାର୍ତ୍ତା, ତାଙ୍କ ସହିତ ବନ୍ଧୁ ମେଳାପ କରିବା ଉଚିତ ନୁହଁ। କଳିଯୁଗ ରହେ ଦ୍ୟୁତଂ ପାନଂ ସୁନାସ୍ତ୍ରିୟା ଆଉ ରଜଗୁଣୀ ଧନ। ଯେଉଁମାନେ ଦ୍ୟୁତ କ୍ରୀଡ଼ା କରୁଛନ୍ତି, ଜୁଆ ସଟ୍ଟା ବଜାରୀ କରୁଛନ୍ତି, ଯେଉଁମାନେ ମାନେ ନିଶାଦ୍ରବ୍ୟ ପାନ କରୁଛନ୍ତି, ଯେଉଁମାନେ ପରହିଂସା କରୁଛନ୍ତି, ମାନେ ମାଂସାହାର କରିବା, ହଁ, ଏବଂ ଲୋକକୁ ହିଂସା କରିବା, ଦୁଇଟାଙ୍କ ହିଂସା, ଏବଂ ଯେଉଁମାନେ ପରସ୍ତ୍ରୀଙ୍କ ପ୍ରତି ଚର୍ଚ୍ଚା କରୁଛନ୍ତି, ତାଙ୍କୁ ଭଲ ଲାଗୁଛି ବା ଦେଖୁଛନ୍ତି ବା ସେମାନେ ପରସ୍ତ୍ରୀ ଗମନ କରିବା ପାଇଁ ଇଚ୍ଛା ବ୍ୟକ୍ତ କରୁଛନ୍ତି, ସଂକଳ୍ପ କରୁଛନ୍ତି। ଆଉ ଗୋଟେ ହେଲା ଯେଉଁମାନେ ଲୋଭରେ ଧନକୁ ରଖୁଛନ୍ତି, କାହାକୁ ଗୁରୁ ଗୌରବ କାହାକୁ ଦାନ କରୁନାହାନ୍ତି, ଏଇମାନଙ୍କ ଠାରୁ ନିଶ୍ଚିତ ରୂପେ ଆପଣ ବଞ୍ଚିକି ରହିବା ଉଚିତ। ନହେଲେ ଆପଣ କଳିଯୁଗର ଶିକାର ହେଇଯିବେ, ବୁଦ୍ଧିଭ୍ରଷ୍ଟ ହେଇଯିବ ଏବଂ ଆପଣ କୌଣସି ଶାସ୍ତ୍ର ବୁଝିପାରିବେ ନାହିଁ। ତେଣୁ ପ୍ରଥମ ସ୍କନ୍ଧରେ ଏଇ ଜାଗାରେ କୁହାଯାଇଛି, ଏଙ୍କଠୁ ବଞ୍ଚିକି ରୁହ, ନିଜେ କାର୍ଯ୍ୟ କର ନାହିଁ ଏବଂ ଯିଏ କରୁଛି ତାଙ୍କଠାରୁ ଦୂରେଇକି ରୁହ। ତାହେଲେ ଆପଣ ସବୁବେଳେ ସତ୍ୟଯୁଗ ଭଳି ଆପଣଙ୍କର ବୁଦ୍ଧି କାମ କରିବ। ଜୟ ଜଗନ୍ନାଥ।
ପ୍ରଭୁଜୀ, ଆପଣ ଯୋଉ ବୁଝେଇଲେ, ଆମେ କୋଉଠି କଣ ମାନେ ଇଏ ହେଲା, ଯୋଉ ଅସୁବିଧା ହଉଛି ଯେ ମାନେ ଅତ୍ୟାଚାର ହଉଛି, ଆମେ ଆଉ ତାଙ୍କ ସହିତ କିଛି ମାନେ ତାଙ୍କୁ କିଛି କହିବୁନି ନା ତାଙ୍କୁ କିଛି କରିବୁନି, ଆମେ ନିଜେ ନିଜ ସୁବିଧାରେ ମାନେ ଇଏରେ ରହିବୁ।
ନା, ତା ଅର୍ଥ ମାତାଜୀ ସେୟା ନୁହେଁ। ଆଉ ଯଦି ସେ ବ୍ୟକ୍ତି ପରସ୍ତ୍ରୀ ଗମନ କରୁଛି, ହଁ, ଯଦି ସେ ବ୍ୟକ୍ତି ପରସ୍ତ୍ରୀ ଗମନ କରୁଛି, ସେ ବ୍ୟକ୍ତି ଯଦି ଖରାପ ଉପାୟରେ ଧନ ଉପାର୍ଜନ କରୁଛି, ଗୁରୁ ବୈଷ୍ଣବ କାହାକୁ ଦାନ କିଛି କରୁନାହିଁ, ଯଦି ସେ ବ୍ୟକ୍ତି ଏଭଳି ଭାବରେ ଜୀବନଯାପନ କରୁଛି କି ସେ ମାନେ ଜୁଆ ଉପରେ ନିର୍ଭର କରିବ ବା ସେମାନେ ପରସ୍ତ୍ରୀ ଗମନ କରିବ ବା ଜୀବ ହିଂସା କରୁଛି, ହଁ, ଏଭଳି ବ୍ୟକ୍ତିଙ୍କ ଠାରୁ ଯିଏ ମାନେ ନିଶା କରୁଛି, ନିଶା ଦ୍ରବ୍ୟ ବିଡ଼ି ସିଗାରେଟଠୁ ଆରମ୍ଭ କରି ମଦ ପର୍ଯ୍ୟନ୍ତ ଯେ ସବୁ ଏସବୁ ନେଉଛି, ସେମାନଙ୍କୁ ସାହାଯ୍ୟ ଆପଣ କ'ଣ କରିବେ?
ସାଧୁ ସାବଧାନ ଯୋଉ ବାଟ।
ସେ ନିଜେ ତ କଳିଯୁଗର ଶିକାର ହେଇସାରିଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ସେମାନଙ୍କ ଭିତରେ ଯଦି କିଏ ବୃଦ୍ଧ ଅଛି, ଖାଇବା ପାଇଁ ମରୁଛନ୍ତି, ବା ଛୋଟ ବାଳକ, ଛୋଟ ବାଳକ ତ ଏ ପାପର ଶିକାର ହେଇନଥାନ୍ତି, ଏମାନଙ୍କୁ ନିଶ୍ଚିତ ସାହାଯ୍ୟ କରିବେ, କାରଣ ତା ଭିତରେ ଭଗବାନଙ୍କର ବାସ ଥାଏ, ପ୍ରତ୍ୟକ୍ଷ ଭଗବାନ ସେ ସେବାକୁ ନେଇଯାଆନ୍ତି। ସେତେବେଳେ ଆପଣ ବିଚାର କରିବେ ନାହିଁ କିଏ ବୁଢ଼ା ଲୋକ ଯିଏ ସେ ବହୁତ ପାପ କରିଛି, ଆମେ ତାଙ୍କୁ ସାହାଯ୍ୟ କରିବା ନାହିଁ। ନାଇଁ, ସେତେବେଳେ ତାଙ୍କୁ ଖାଇବା ପିଇବା ଯଥାଶକ୍ତି ସାହାଯ୍ୟ ଆପଣ ତାଙ୍କୁ କରିଦେବା ଉଚିତ। କିନ୍ତୁ ବାକି ମଧ୍ୟମ ବର୍ଗୀୟ ଲୋକମାନଙ୍କୁ ଯଦି ସେମାନେ ପାପ କାର୍ଯ୍ୟରେ ରତ ଅଛନ୍ତି, କଳିଯୁଗର ଚେଲା ହେଇକି ଅଛନ୍ତି, ସେମାନଙ୍କଠୁ ଉଲ୍ଟା ଦୂରେଇକି ରହିବା ଉଚିତ।
ହରି ପ୍ରଭୁଜୀ, ବହୁତ ସୁନ୍ଦର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ହରି।
ନା, ଭାଗ ଯେତେବେଳେ ପୁରା ପୁରା ହେଇଯିବ।
ସୁନ୍ଦର ଭାବରେ ଆମେ ତ ସତ୍ସଙ୍ଗ କରୁଛେ, ସତ୍ସଙ୍ଗ କରିବା ଦ୍ୱାରା ଆମେ ଜାଣୁଛେ ଏଇଟା ଭୁଲ, ଏଇଟା ଖରାପ କାମ, ଖରାପ କାର୍ଯ୍ୟ। ତେଣୁ ଆମେ ସାବଧାନ ହେଇକିରି ଆମେ ସେ ରାତିରେ କୁଆଡେ କୋଉ ହୋଟେଲ କୋଉ ଅମୁକ ଯିବାନି କି ଯଦି ନିହାତି କାମ ଅଛି ଜୀବନରେ ଯିବାନି, ଦୂରରେ ରହିବା। ଏଇସବୁ ଜିନିଷ ପ୍ରତି ଆମେ ସତର୍କ ହବା। ଯୋଉ ମଦ ଯୋଉଠି ଖୋଲିଛି ଦୋକାନ, ଆମେ ସେଠି ମାନେ କୌଣସି ସମୟରେ ସେ ମଦୁଆ ଲୋକ ଅଛନ୍ତି, ସେ ଜାଗା ଆମେ ଯିବା ନାହିଁ, ଚେଷ୍ଟା କରିବା ନ ଯିବା ପାଇଁ। କାରଣ ନିହାତି ଅସୁବିଧା ଅଛି, ଯାଉଛେ ରାସ୍ତାରେ କୋଉଠି ହେଇଗଲା, ଅସୁବିଧା ହେଇଗଲା, ଅଲଗା କଥା। କିନ୍ତୁ ଏଇସବୁ ଜିନିଷ ଠାରୁ ଆମେ ଯୋଉମାନେ ଜାଣୁଛେ ମାନେ କପଟାଚାରୀ କି ଏମିତି, ତାଙ୍କଠୁ ଟିକେ ଦୂରେଇ ରହିବାକୁ ଆମେ ସବୁବେଳେ ଚେଷ୍ଟା କରିବା।
ନିଶ୍ଚିତ।
ଏଇଟା ହଉଛି ଆମ ପାଇଁ ମାନେ ଯୋଉ ସତର୍କ କରିବା ଦ୍ୱାରା ଶିକ୍ଷା ଏଟା। ଦୂରେଇ ରହିଲେ ତାପରେ ଯଦି କଣ ହେଲା ସେ ଅଲଗା କଥା, କିନ୍ତୁ ଏସବୁ ଜିନିଷଟା ଆମେ ସତର୍କ ହେଇକି ସାବଧାନ ହେଇକିରି ଆମକୁ ଚଳିବାକୁ ପଡିବ।
କିନ୍ତୁ ମାତାଜୀ, ଏଥିରେ ଆଉ ଗୋଟେ ଜିନିଷ ବି ରହୁଛି, ଭକ୍ତ ପ୍ରଚାର କରେ ଭଗବାନଙ୍କ ବିଷୟରେ ଏବଂ ସିଏ ଯେଉଁମାନେ ମଦ ପିଉଛନ୍ତି ବା ହିଂସା କରୁଛନ୍ତି, ଏମିତି ନୁହେଁ କି ତାଙ୍କୁ ଭଗବାନଙ୍କ ବିଷୟରେ କହିବ ନାହିଁ। ଶ୍ରୀକୃଷ୍ଣଙ୍କ ବାଣୀ ଯିଏ ଶ୍ରଦ୍ଧାଳୁ ତାଙ୍କୁ ନିଶ୍ଚିତ କହିବ। କିନ୍ତୁ ଜଣେ ପୂର୍ବରୁ ମଦ ମାଂସ ଛାଡ଼ିକି ଭଗବାନଙ୍କ ଭକ୍ତି ତ କରିବ ନାହିଁ, ଆଉ ସେ ଇନ୍ଦ୍ରିୟ ବୃତ୍ତିର ଶିକାର ହେଇସାରିଛି, ତାକୁ ନିଶ୍ଚିତ ରୂପେ ପ୍ରଚାର କରିବା ଆବଶ୍ୟକ। ଯଦି ତାର ଶ୍ରଦ୍ଧା ନାହିଁ ତାହେଲେ ତାଙ୍କଠୁ ଦୂରେଇ ଯିବ। ଏବଂ ଜଣେ ଯଦି ଶ୍ରଦ୍ଧାଳୁ କୃଷ୍ଣଙ୍କ କଥା ତାଙ୍କୁ କହିକି ତାଙ୍କୁ ସଙ୍ଗ ହେବ, ତାଙ୍କଠୁ କିଛି କଥା ଶୁଣିବା ଆବଶ୍ୟକତା ନାହିଁ। ମାନେ ସିଏ କେମିତି ତୁମକୁ ବୁଝେଇବେ କେମିତି ମାନେ ଚୋରି କରାଯାଏ, କେମିତି କ'ଣ କଲେ ଆମର ଲାଭ ହେବ, ତା ନ ଶୁଣି ଆପଣ ତାଙ୍କୁ ସଙ୍ଗ ଦେଇପାରିବେ। ଏବଂ ଯଦି ସେ ଶ୍ରଦ୍ଧାଳୁ ନୁହେଁ ତାଙ୍କଠୁ ମଧ୍ୟ ଦୂରେଇ ଯିବା ଉଚିତ। ଏସବୁ ପ୍ରଥମ ସ୍କନ୍ଦ ଯେତେବେଳେ ଆପଣମାନେ ଭାଗବତ ଆମର ସମାପ୍ତି ହେଇଯିବ, ପ୍ରଥମ ସ୍କନ୍ଧରେ ଏ ବିଷୟରେ ବହୁତ ଜିନିଷ ଅଛି ଯେଉଁଟାକି ମାନେ ଆପଣମାନେ ପ୍ରାୟ ମାନେ ଶୁଣି ନାହାନ୍ତି, ସେଥିପାଇଁ ଏସବୁ ଆପଣ ପ୍ରଶ୍ନ ସବୁ ବେସିକ୍ କ୍ୱେଶ୍ଚନ୍ ଆସୁଛି। ଠିକ୍ ହେ, ଧନ୍ୟବାଦ।
ଜୟ ଶ୍ରୀ ଜଗନ୍ନାଥ, ଦଣ୍ଡବତ ପ୍ରଣାମ।
ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ।